ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ବାତ୍ୟା ଅପଡେଟ୍ ସହ ମୁଁ ଶାରଦା ପ୍ରସାଦ। ଦର୍ଶକ ବନ୍ଧୁ, ଆମେ ଲଗାତାର ଆଲୋଚନା କରୁଛେ ଉପକୂଳରେ ବାତ୍ୟା ଦେଖାଦେଇଛି। ଉପକୂଳ ଓଡ଼ିଶାରେ ବାତ୍ୟାର ଆଶଙ୍କା ଥିଲା, ଏ ବାତ୍ୟା ବର୍ତ୍ତମାନ ଆସିଛି। ଯେତିକି ସମୟ ଘନେଇ ଆସୁଛି ବା ଯେତିକି ସମୟ ପାଖେଇ ଆସୁଛି, ବେଶୀ ଚିନ୍ତା ବଢ଼ୁଛି। ଏଇଥିପାଇଁ ଯେ ଆଜି ସକାଳୁ ସାରା ରାଜ୍ୟରେ ଅନେକ ଜିଲ୍ଲା ଯେଉଁ ଅଛି, ସେ ଜିଲ୍ଲାମାନଙ୍କରେ ବର୍ଷା ହେଉଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, ପାରାଦୀପ ଆପଣ ଦେଖନ୍ତୁ, ଧାମରା ଦେଖନ୍ତୁ, ଭୁବନେଶ୍ୱର ଦେଖନ୍ତୁ ଏବଂ ପୁରୀ ଦେଖନ୍ତୁ, ସବୁଠି ବର୍ଷା ହେଉଛି। ବର୍ଷା ହେବା ସତ୍ତ୍ୱେ ଲୋକଙ୍କ ମନରେ ଗୋଟିଏ ଛନକା ଆସିଛି, ଲୋକଙ୍କ ମନରେ ଗୋଟିଏ ଭୟ ଆସିଛି। ହୁଏତ 1999 ମସିହା ବାତ୍ୟା କଥା ଲୋକଙ୍କର ମନେ ପଡ଼ି ଥାଇପାରେ, କିନ୍ତୁ ହୁଏତ ସେଭଳି ପରିସ୍ଥିତି ନ ଉପୁଜେ, କାହିଁକି ନା ସେତେବେଳେ 260ରୁ 70 ବେଗରେ ପବନ ଥିଲା। କିନ୍ତୁ ଏଥର ଯେଉଁ ଦାନା ବାତ୍ୟା ଆସିଛି, ତାର ପବନର ବେଗ 110ରୁ 120 କିଲୋମିଟର ଭିତରେ ରହିବ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ। ବର୍ତ୍ତମାନ ଦର୍ଶକ ବନ୍ଧୁ, ଆକୁ ନେଇ ଆମେ ଆଲୋଚନା କରୁଛୁ ଆମର ସ୍ୱତନ୍ତ୍ର ଉପସ୍ଥାପନା ଅଶାନ୍ତ ଦାନା। ଅଶାନ୍ତ ଦାନା କହିବାର ତାତ୍ପର୍ଯ୍ୟ ହେଉଛି ଏହା ଯେ ବର୍ତ୍ତମାନ ସନ୍ଧ୍ୟା ସମୟ ହେଇଗଲାଣି, ଆଉ ଅଳ୍ପ ସମୟ ପରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ ବୋଲି ସୂଚନା ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ଯାହା ସୂଚନା ଅଛି, ପାରାଦୀପ ବନ୍ଦର ପାଖରୁ 200 କିଲୋମିଟର ଦୂରରେ ଅବସ୍ଥାନ କରିଛି ବାତ୍ୟା ଦାନା। ବର୍ତ୍ତମାନ ସୁଦ୍ଧା ବାତ୍ୟା ଦାନାର ଆଖି ଫିଟି ନାହିଁ, ଆଖି ମିଳିନାହିଁ। କାହିଁକି ନା ଯେତେବେଳେ ସୁପର ସାଇକ୍ଲୋନ୍ ହୁଏ, ଯେତେବେଳେ ସାଇକ୍ଲୋନ୍ର ବେଗ ବଢ଼େ ବା ସାଇକ୍ଲୋନ୍ ଅଧିକ ହୁଏ, ସେତେବେଳେ ଆଖି ବହୁତ କମ୍ ସମୟ ଥିବ ବାତ୍ୟା ଲ୍ୟାଣ୍ଡଫଲ୍ କରିବା, ତା ମଧ୍ୟରେ ଆଖି ଦେଖାଯାଏ। ବର୍ତ୍ତମାନ ସୁଦ୍ଧା ବାତ୍ୟାର ଆଖି ଦେଖାଯାଇ ନାହିଁ। ବର୍ତ୍ତମାନ 200 କିଲୋମିଟର ଦୂରରେ, ପାରାଦୀପଠୁ 200 କିଲୋମିଟର ଦୂରରେ ବାତ୍ୟା ଅଛି, ଦାନା ଅଛି ଏବଂ ତାକୁ ନେଇକି ଗୋଟେ ସସ୍ପେନ୍ସ ଜାରି ହେଉଛି ଯେ ବାସ୍ତବରେ କେଉଁଠି ଲ୍ୟାଣ୍ଡଫଲ୍ କରିବ। ଏ କଥା ମଧ୍ୟ ସ୍ପଷ୍ଟ କରାଯାଇଛି ପାଣିପାଗ ବିଭାଗ ତରଫରୁ, କେନ୍ଦ୍ରାପଡ଼ା ଏବଂ ଧାମରା ବନ୍ଦର ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। କେତେବେଳେ ଭିତରକନିକା କଥା ଆସୁଛି, କେତେବେଳେ ତାଳଚୁଆର କଥା ଆସୁଛି। ବାସ୍ତବରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ସେ ସମୟ ମଧ୍ୟ ମଧ୍ୟରାତିକି ପଳେଇ ଯାଉଛି। ଦର୍ଶକ ବନ୍ଧୁ, ଯଦି ଆପଣ ମନେ ରଖିବେ ଯେ ଆମେ ହୁଏତ ବାତ୍ୟାକୁ ନେଇ କାହାକୁ ଡରୁନାହୁଁ, ଏଇଥିପାଇଁ ସତର୍କତା କରୁଛୁ ଯେ ମଧ୍ୟରାତ୍ରିରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଦାନା। ଦର୍ଶକ ବନ୍ଧୁ, ମଧ୍ୟରାତ୍ରିରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ହୁଏତ ସେ ସମୟରେ ସମସ୍ତେ ବିପଦ ସଂକୁଳ ଅବସ୍ଥାରେ ସମସ୍ତେ ଅଛନ୍ତି, ସମସ୍ତଙ୍କ ମନରେ ଗୋଟେ ଭୟ ଆସିଛି ଯେ 1999 ମସିହା ବାତ୍ୟା ଯାହା ଚର୍ଚ୍ଚା ହେଉଛି, ଯଦି ଆପଣ ସୋସିଆଲ ମିଡ଼ିଆରେ ଦେଖିବେ 1999 ମସିହା ବାତ୍ୟା ଭଳି ବାତ୍ୟା ହେବ, ସେ କଥାକୁ ଆପଣ ଧ୍ୟାନ ଦିଅନ୍ତୁ ନାହିଁ। ବାତ୍ୟା ଲ୍ୟାଣ୍ଡଫଲ୍ କରିବ ନିଶ୍ଚିତ, ସେଥିପାଇଁ ପୁରା ସଜାଗ ଅଛି ରାଜ୍ୟ ସରକାର, ଅଛନ୍ତି, ପ୍ରସ୍ତୁତ ଅଛନ୍ତି ଏବଂ ସମସ୍ତ ଓଡ୍ରାଫ, ଏନ୍ଡିଆର୍ଏଫ୍ ସବୁ ଟିମ୍ ପ୍ରସ୍ତୁତ ଅଛନ୍ତି। ଆକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ଅଶାନ୍ତ ଦାନା। ଦର୍ଶକ ବନ୍ଧୁ, ଅଶାନ୍ତ ଦାନାର ତାତ୍ପର୍ଯ୍ୟ ଏହା ଯେ ବର୍ତ୍ତମାନ ସମୁଦ୍ର ଅଶାନ୍ତ ହେଇ ବସିଲାଣି। ଯଦି କୁହାଯାଏ ଯେତେବେଳେ ବାତ୍ୟା ଆସେ, ଅନେକ ସମୟରେ ଯେତେବେଳେ ବାତ୍ୟା ଆସିଛି ସେତେବେଳେ ଗୋଟିଏ କଥା ଯେ ସମୁଦ୍ର ଜୁଆର ଉଠି ଆସିଛି। ଯଦି 1999 ମସିହା ବାତ୍ୟା କଥା ଆପଣ ଦେଖିବେ, 10 ଫୁଟରୁ ଉର୍ଦ୍ଧ୍ୱ ଉଚ୍ଚାରେ ସମୁଦ୍ର ଉଠିଥିଲା ଏବଂ ଫନି ଦେଖନ୍ତୁ, ଆପଣଙ୍କ ହୁଡ଼ୁହୁଡ଼ୁ ଦେଖନ୍ତୁ, ତିତିଲି ଦେଖନ୍ତୁ, ସେ ସମୟରେ ସମୁଦ୍ର ଅଶାନ୍ତ ହୁଏ। ସମୁଦ୍ର ପାଖରେ ଥିବା ଯେଉଁ ଜିଲ୍ଲାମାନ, ସେମାନଙ୍କ ମନରେ, ଲୋକମାନଙ୍କ ମନରେ ସନ୍ଦେହ ଜାତ ହୁଏ ଏବଂ ଭୟ ଜାତ ହୁଏ ଯେ ବାସ୍ତବରେ ଧନଜୀବନ ନଷ୍ଟ ହେବ ନା ନାହିଁ, କ'ଣ କ୍ଷତି ହେବ, କ'ଣ ହେବ, ଆକୁ ନେଇ ଅନେକ କଳ୍ପନା ଜଳ୍ପନା ଥାଏ। କିନ୍ତୁ ସେ ବିଷୟରେ ଆମେ ଆନାଲିସିସ୍ କରିବା। ଆମେ ସିଧାସଳଖ ପାରାଦୀପ ଯିବା। ବିରଜା ତ୍ରିପାଠୀ ଆମ ସହିତ ପାରାଦୀପରୁ ଅଛନ୍ତି, ଲାଇଭ୍ ଯୋଡ଼ି ହେଉଛନ୍ତି, ତାଙ୍କ ସହିତ ବିସ୍ତୃତ ଆଲୋଚନା କରିବା। ବିରଜା, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଉ ଅଳ୍ପ ସମୟ ପରେ ସନ୍ଧ୍ୟା ହେବ। ବର୍ତ୍ତମାନର ସ୍ଥିତି ଯାହା ଆମେ ଆଲୋଚନା କରୁଥିଲୁ ଯେ ବାତ୍ୟା ଦାନା ବର୍ତ୍ତମାନ ଅଶାନ୍ତ ହେଲାଣି, କାହିଁକିନା ସମୁଦ୍ର ଯେତେବେଳେ ଅଶାନ୍ତ ହେଉଛି, ବର୍ଷା ବଢ଼ୁଛି। ଯଦି ଆପଣ ଦେଖିବେ ପାରାଦୀପ ସର୍ବଶ୍ରେଷ୍ଠ ବର୍ଷା ଆଜି ହେଇଛି ପାରାଦୀପ ଜିଲ୍ଲାରେ। ବାସ୍ତବରେ ବର୍ତ୍ତମାନର ତାଜା ଚିତ୍ର କ'ଣ ଅଛି, ବର୍ତ୍ତମାନ ସ୍ଥିତି କ'ଣ ଅଛି ପାରାଦୀପରେ, ବିରଜା?
ବର୍ତ୍ତମାନ ପାରା
ପ୍ରାୟତଃ ଭୟଭୀତ ହୋଇ ପଡ଼ିଛନ୍ତି। ଯାହାକି କାହିଁକି ନା ଆଜି ସକାଳ ଠାରୁ ଯେଉଁଭଳି ଭାବରେ ତୁହାକୁ ତୁହା ପବନ, ଯେଉଁଭଳି ଭାବରେ ପବନ ହୁଙ୍କାର ଆସୁଛି, ତେଣୁ ତାକୁ ଦେଖିଲା ପରେ ଲୋକଙ୍କ ମଧ୍ୟରେ ଗୋଟେ ଅଲଗା ଭ୍ରମ ସୃଷ୍ଟି ହେଉଛି। କାହିଁକି ନା ବିଗତ ସେଇ ଯୋଉ 99 ମହାବାତ୍ୟାର ଯୋଉ କ୍ଷତ, ତାହା ଲୋକଙ୍କ ମନରୁ ମଧ୍ୟ ଆଜି ପର୍ଯ୍ୟନ୍ତ ଲିଭିନି। ତେଣୁ ଯେତେବେଳେ ବାତ୍ୟା ଆସୁଛି, ଆଜିର ଯେଉଁଭଳି ଭାବରେ ସ୍ଥିତି ରହିଛି, ଯେଉଁଭଳି ଭାବରେ ସମୁଦ୍ର ଗର୍ଜନ ଛାଡି ମାଡି ଆସୁଛି କୂଳକୁ, ଅନ୍ୟ ପକ୍ଷରେ କହିବା ବର୍ଷାକୁ ବର୍ଷା ସାଙ୍ଗକୁ ଆଉ ପବନ, ତୁଆକୁ ତୁଆ ପବନ, ଏହା ଲୋକଙ୍କ ମନରେ ଏକ ଅଲଗା ଆଶା ଆଶଙ୍କା ସୃଷ୍ଟି କରିଛି। ତେଣୁ କିଭଳି ଭାବରେ ବାତ୍ୟାର ରୂପ ନବ, ବାତ୍ୟା କିଭଳି ଭାବରେ ଲ୍ୟାଣ୍ଡଫଲ କରିବ, ପାରାଦୀପ ପ୍ରତି କେତେ ମାତ୍ରାରେ କ୍ଷୟକ୍ଷତି ହବ, ତାକୁ ନେଇ ଅନେକ ସଂଶୟ ମନରେ ସୃଷ୍ଟି ହୋଇଛି ପାରାଦୀପବାସୀଙ୍କର। ତେଣୁ ଅନ୍ୟପକ୍ଷରେ ଗୋଟେ କଥା କହିବା, ଯାହାକୁ ନେଇ ପାରାଦୀପରେ ମଧ୍ୟ ଶିଳ୍ପମନ୍ତ୍ରୀ, ଜିଲ୍ଲାପାଳ, ବିଭିନ୍ନ ପ୍ରଶାସନିକ ଅଧିକାରୀ ପାରାଦୀପରେ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳ ପରିଦର୍ଶନ କରୁଛନ୍ତି। ଯାହାକୁ କହିବା ଗତକାଲି ରାତିଠାରୁ ପାରାଦୀପର ଯେଉଁ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳ ରହିଛି, ସବୁ ବାତ୍ୟା ଆଶ୍ରୟସ୍ଥଳରେ ପ୍ରାୟତଃ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଲାଣି। କାହିଁକିନା ଆମେ କହିବା ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳ ପାରାଦୀପ ବନ୍ଦର ତରଫରୁ 7 ଗୋଟି ବାତ୍ୟା ଆଶ୍ରୟସ୍ଥଳ ନିଜ ଅଧୀନରେ ରଖିବା ସହିତ ସେମାନଙ୍କୁ ଖାଦ୍ୟପେୟର ବନ୍ଦୋବସ୍ତ କରାଯାଇଛି। ଅନ୍ୟପକ୍ଷରେ କହିବା ପାରାଦୀପ ପୌରପାଳିକା ମଧ୍ୟ ବିଭିନ୍ନ ଯୋଉ ରହିଛି ବାତ୍ୟା ଆଶ୍ରୟସ୍ଥଳ ଗୁଡ଼ିକ ପରିଚାଳନା କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ପାରାଦୀପ ପ୍ରକାର ବାତ୍ୟା ଦାନାକୁ ନେଇ ଭୟଙ୍କର ପରିସ୍ଥିତି, ଭୟଙ୍କର ଚିତ୍ର ଦେଖିବାକୁ ମିଳିଛି। ଧୀରେ ଧୀରେ ଯେତେ ସନ୍ଧ୍ୟା ହଉଛି, ଲୋକମାନେ ସେତେ ଆତଙ୍କିତ ହୋଇପଡ଼ିଛନ୍ତି।
ଓକେ, ସନ୍ଧ୍ୟା ସମୟରେ ଲୋକେ ନିଶ୍ଚିତ ଭାବରେ ଆତଙ୍କିତ ହୋଇପଡ଼ିଛନ୍ତି। ଆପଣ ଯାହା କହୁଥିଲେ ପାଖାପାଖି 7ଟି ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ବାସ୍ତବରେ କେତେ ସଂଖ୍ୟାରେ ଲୋକଙ୍କୁ ଇଭାକୁଏଟ୍ କରାଗଲାଣି? କାହିଁକି ମୁଁ ଏକଥା କହୁଛି ଯେ ଆଉ କିଛି ଘଣ୍ଟା ପୂର୍ବରୁ ଯଦି ଦେଖିବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମୀକ୍ଷା ବୈଠକ କରିଥିଲେ। ଏ ସମୀକ୍ଷା ବୈଠକରେ ସେ ସୂଚନା ଦେଇଥିଲେ ପାଖାପାଖି 5 ଲକ୍ଷ ଲୋକକୁ ଇଭାକୁଏଟ୍ କରାଯାଇଛି ବା ସ୍ଥାନାନ୍ତରିତ କରାଯାଇଛି। ବର୍ତ୍ତମାନ ପାରାଦୀପରେ ତଳିଆ ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି, ଆଉ ତଳିଆ ଅଞ୍ଚଳରେ କେତେ ସଂଖ୍ୟାର ଲୋକ ସନ୍ଧ୍ୟା ପୂର୍ବରୁ ଆପଣଙ୍କ ପାଖରେ ଡାଟା ଅଛି, ମାନେ ଆସି ସାରିଲେଣି ବାତ୍ୟା ଆଶ୍ରୟସ୍ଥଳୀ କି, ବା ଆଉ କେତେ ଲୋକ ବାକି ଅଛନ୍ତି ବାତ୍ୟା ଆଶ୍ରୟସ୍ଥଳୀକି ଆସିବା ପାଇଁ? ବିରଜା।
ହଁ, ନିଶ୍ଚିତ ଭାବରେ ଶରଦ, ଯାହା କହିବା ବର୍ତ୍ତମାନ ଆମେ କଥା ହଉଥିଲୁ ଯାହାକି ଶିଳ୍ପମନ୍ତ୍ରୀଙ୍କ ସହିତ, କିଛି ସମୟ ପୂର୍ବରୁ ମଧ୍ୟ ପାରାଦୀପ ବନ୍ଦର ଅଧ୍ୟକ୍ଷଙ୍କ ସହିତ ଆଲୋଚନା କରୁଥିଲୁ। ବନ୍ଦର ଅଧ୍ୟକ୍ଷଙ୍କ କହିବା କଥା, ତରଫରୁ ଯେଉଁ 7 ଗୋଟି ବାତ୍ୟା ଆଶ୍ରୟସ୍ଥଳ ପରିଚାଳନା କରାଯାଉଛି, ସେଇ ଯୋଉ 7 ଗୋଟି ବାତ୍ୟା ଆଶ୍ରୟସ୍ଥଳରେ ପାଖାପାଖି 2000 ଲୋକ ଉପସ୍ଥିତ ରହିଛନ୍ତି। 2000 ଲୋକ ଆସି ନିଜ ସ୍ଥାନାନ୍ତର ହୋଇଛନ୍ତି। ତେଣୁ ଅନ୍ୟ ପକ୍ଷରେ କହିବା ଯୋଉ ଅନ୍ୟ ଯୋଉ ସବୁ ରହିଛି ଷଣ୍ଡକୁଦର ଯୋଉ ରହିଛି ନୋଳିଆ ସ୍କୁଲ, ଏଠି ପାଖାପାଖି 200 ଲୋକ ସ୍ଥାନାନ୍ତର ହୋଇଛନ୍ତି। ତେଣୁ ବିଭିନ୍ନ ସ୍ଥାନକୁ ଆମେ ଦେଖିଲେ ପାଖାପାଖି 3000ରୁ 4000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ତେଣୁ ଅନ୍ୟ ଗୋଟିଏ କଥା କହିବା, ବର୍ତ୍ତମାନ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। ଯେହେତୁ ପବନର ବେଗ ବଢୁଛି ଏବଂ ବର୍ଷାର ବେଗ ପରିମାଣ ମଧ୍ୟ ବଢୁଛି, ତେଣୁ ଧୀରେ ଧୀରେ ସନ୍ଧ୍ୟା ସମୟରେ ବାତ୍ୟାର କାଳ, ଯେହେତୁ ମଧ୍ୟରାତ୍ରରେ ବାତ୍ୟା ଲ୍ୟାଣ୍ଡଫଲ କରିବ, ତେଣୁ ଏ ନେଇ ଯୋଉ ଭଳି ଭାବରେ ପ୍ରଶାସନ ସଜାଗ ରହିଛି, କିଭଳି ଭାବରେ ଜିରୋ କାଜୁଆଲିଟିକୁ ଲକ୍ଷ୍ୟ ରଖିବା ସହିତ କିଭଳି ଭାବରେ ଯୋଉ ବସ୍ତି ଅଞ୍ଚଳ, ଯୋଉ ତଳିଆ ଅଞ୍ଚଳ ଲୋକମାନେ ରହିଛନ୍ତି, ସେମାନଙ୍କୁ କିଭଳି ଭାବରେ ବାତ୍ୟା ଆଶ୍ରୟସ୍ଥଳୀକୁ ଅଣାଯିବ, ଏ ନେଇ ପ୍ରକ୍ରିୟା ପ୍ରାୟତଃ ଆରମ୍ଭ ହୋଇଗଲାଣି। ତେଣୁ ପୋଲିସ ପ୍ରଶାସନ ଯୋଉ ରହିଛି, ବିଭିନ୍ନ ବସ୍ତି ଅଞ୍ଚଳ ରହିଛି, ଏଠି ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳ ଯିବାକୁ ମଧ୍ୟ ଆଲୋଚନା କରୁଥିବା ଯାହା ଆମେ ଦେଖିବାକୁ ମିଳିଛି, ଯାହା ବର୍ତ୍ତମାନ ଆମେ ଦେଖିବାକୁ ପାଇଛେ। ଶାରଦା।
ଓକେ ବିରଜା, ଆଉ ଗୋଟେ କଥା ଦେଖିବାକୁ ମିଳୁଥିଲା, ଯେତେବେଳେ ସକାଳୁ ବର୍ଷା ହେଉଥିଲା ବା ପବନର ବେଗ ଯାହା ସୂଚନା ଥିଲା 40ରୁ 50 ବା 60ରୁ 70 କିଲୋମିଟର ବେଗରେ ପବନ ପାରାଦୀପରେ ବହୁଥିଲା, କିଛି ଗଛମାନ ଭାଙ୍ଗି ପଡ଼ିଥିଲା। ବାସ୍ତବରେ ସେ ଗଛ ସବୁ କଟା ସରିଲାଣି ବୋଲି ଆଶା ପ୍ରକାଶ କରିବା କି ବିରଜା?
ନିଶ୍ଚିତ ଭାବରେ ଏଇ ଯୋଉ ପାରାଦୀପ ବନ୍ଦରରେ ଯଦି କୌଣସି ସ୍ଥାନରେ ଯଦି ଜଳବନ୍ଦୀ ସୃଷ୍ଟି ହୁଏ, ବର୍ଷା କାରଣରୁ ଜଳବନ୍ଦୀର ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ବନ୍ଦର ତରଫରୁ ଏ ନେଇ ଏକ ଟିମ୍ ପ୍ରାୟତଃ ରେଡି ଅଛନ୍ତି। ପ୍ରତ୍ୟେକ ମୁହୂର୍ତ୍ତରେ ଯଦି କୌଣସି ସ୍ଥାନରେ ଗଛ ଭାଙ୍ଗି ପଡେ କିମ୍ବା କୌଣସି ଇଲେକ୍ଟ୍ରିକ ପୋଲ ତଳେ ପଡିଯାଏ କିମ୍ବା କୌଣସି ଘର ଭାଙ୍ଗିଯାଏ, ତେବେ ଏହାକୁ ରେସ୍କ୍ୟୁ କରିବା ପାଇଁ ପ୍ରାୟତଃ ଏକ ଟିମ୍ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି। ତେଣୁ ଯେକୌଣସି ଜାଗାରେ କିଛି ବି ଘଟଣା ଦୁର୍ଘଟଣା ଘଟୁଛି, ତାକୁ ତୁରନ୍ତ କିଭଳି ଭାବରେ ସମାଧାନ କରାଯିବ, ଏଇ ଯୋଉ ପରିସ୍ଥିତିକୁ କିଭଳି ଭାବରେ ତାକୁ ଏଡ଼ାଇ ଦିଆଯାଇ ପାରିବ, ଏ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି ପ୍ରାୟତଃ ସବୁ ଟିମ୍ ମାନେ ରେଡି ହେଇ ରହିଛନ୍ତି। ତେଣୁ ଅନ୍ୟପକ୍ଷରେ କହିବା ଓଡ୍ରାଫ କହିବା, ଏନଡିଆରଏଫ କହିବା, ବିଭିନ୍ନ ବିଭାଗ ପ୍ରାୟତଃ ସଜାଗ ହୋଇ ରହିଛନ୍ତି। କାହିଁକି ନା ଯେତେବେଳେ ଜରୁରୀକାଳୀନ ସ୍ଥିତି ଉପୁଜିବ, ସେତେବେଳେ କିଭଳି ଭାବରେ ତାକୁ ସାମ୍ନା କରାଯିବ, ଏ ନେଇ ପ୍ରାୟତଃ ସମସ୍ତ ବିଭାଗ ସଜାଗ ରହିଛନ୍ତି। ତେଣୁ କୌଣସି ବି ସ୍ଥାନରେ ଯାହା ଆମେ ଦେଖୁଥିଲେ ସକାଳେ କିଛି କାଁ ଭାଁ କିଛି ସ୍ଥାନରେ ଯେଉଁ ଗଛ ଗୁଡ଼ିକ ଭାଙ୍ଗି ପଡିଥିଲା, ତାକୁ ତୁରନ୍ତ ସଫା କରିଦିଆଯାଇଥିଲା।
ତେଣୁ ଯଦି ବାତ୍ୟା ଯେତେବେଳେ ଲ୍ୟାଣ୍ଡଫଲ କରିବ, ଯଦି ଏହା ଦ୍ୱାରା କୌଣସି ବି ପରିସ୍ଥିତି ସୃଷ୍ଟି ହୁଏ, ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହୁଏ, ତ ଏଥିପ୍ରତି ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ସଜାଗ ରହିଥିବା ନେଇ ଯାହାକି ଶିଳ୍ପମନ୍ତ୍ରୀ ପ୍ରକାଶ କରିଥିଲେ। ଅନ୍ୟପକ୍ଷରେ କହିବା ଯେ କି ବନ୍ଦର ଅଧ୍ୟକ୍ଷ ବନ୍ଦର ତରଫରୁ ଏକ ସ୍ୱତନ୍ତ୍ର ଟିମ୍ ଏହାକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଥିବା ନେଇ ଯାହାକି କହିଥିଲେ ବନ୍ଦର ଅଧ୍ୟକ୍ଷ।
ଓକେ, ଆପଣ ଥାଆନ୍ତୁ, ଅପେକ୍ଷା କରିଥାନ୍ତୁ।
ଶରଦା।
ମୁଁ ସିଧାସଳଖ କାଦମ୍ବରୀ ମୋ ସହିତ ଅଛନ୍ତି ଷ୍ଟୁଡ଼ିଓରେ। କାଦମ୍ବରୀ ମୋ ସହଯୋଗୀ କାଦମ୍ବରୀ ଅଛନ୍ତି, କାଦମ୍ବରୀଙ୍କ ପାଖକୁ ଫେରିବାକୁ ଚାହୁଁଛି। କାଦମ୍ବରୀ, ବର୍ତ୍ତମାନ ଅଶାନ୍ତ ହେଲାଣି ଦାନା, ଯାହା ପାରାଦୀପରୁ ସୂଚନା ଦେଉଥିଲେ ବିରଜା ଯେ ଲଗାତାର ବର୍ଷା ରହୁଛି, ପବନ ଜାରି ରହିଛି ଏବଂ ସମୁଦ୍ର ମଧ୍ୟ ଅଶାନ୍ତ ହେଲାଣି। ବର୍ତ୍ତମାନ ଆପଣଙ୍କ ପାଖରେ ଯେଉଁ ଚିତ୍ର ଅଛି ବା ଯେଉଁ ଗ୍ରାଫିକ୍ସ ଅଛି ବା ଯେଉଁ ପାଣିପାଗ ବିଭାଗ ତରଫରୁ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ସାଟେଲାଇଟ୍ ଚିତ୍ର ଆସିଛି, କ'ଣ ଡାଟା ରହୁଛି, କ'ଣ ବର୍ତ୍ତମାନ ଦିଗ କୁଆଡ଼େ ଯାଉଛି, ବାସ୍ତବରେ ଲ୍ୟାଣ୍ଡଫଲ୍ କରିବ କେନ୍ଦ୍ରାପଡ଼ା, ଭଦ୍ରକର ଧାମରା ଆ ମଧ୍ୟରେ ବାସ୍ତବରେ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହେଲାଣି କି ଏଇ ଜାଗାରେ ଲ୍ୟାଣ୍ଡଫଲ୍ କରିବ ଆଉ ପରଫେକ୍ଟ ଟାଇମ୍ କେତେବେଳୁ କେତେ ସମୟ ପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ କରିବ? କାଦମ୍ବରୀ।
ଶରଦା, ଯାହାକି ଆପଣ ସୂଚନା ଦେଉଥିଲେ କି ବର୍ତ୍ତମାନ ସ୍ପଷ୍ଟ ଯେଉଁ ସମୟ ରହିଛି ସେ ସମୟ ବର୍ତ୍ତମାନ ସୁଦ୍ଧା ମଧ୍ୟ ଜଣାପଡ଼ିନି, କିନ୍ତୁ ଯାହାକି ପାଣିପାଗ ବିଭାଗର ସୂଚନା ଅନୁସାରେ କେନ୍ଦ୍ରାପଡ଼ାର ତାଳଚୁଆରେ ଅର୍ଥାତ୍ ଭିତରକନିକା ଧାମରାରେ ପୂର୍ବରୁ ସ୍ପଷ୍ଟ ହେଉଥିଲା କି ସେଠାରେ ଲ୍ୟାଣ୍ଡଫଲ୍ କରିବ, କିନ୍ତୁ କେନ୍ଦ୍ରାପଡ଼ାର ତାଳଚୁଆରେ ଲ୍ୟାଣ୍ଡଫଲ୍ କରିବ ବୋଲି ଯାହା ଗୋଟିଏ ପ୍ରକାର ସ୍ପଷ୍ଟ ହୋଇଛି। ଏବଂ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ସେତେବେଳେ ବାତ୍ୟାର ଯେଉଁ ବେଗ ରହିଛି, ପବନର ବେଗ ରହିଛି, ତାହା 120 କିଲୋମିଟର ରହିବ। କିନ୍ତୁ ବର୍ତ୍ତମାନ ଯାହା ଅପଡେଟ୍ ସୂଚନା ଦେବାକୁ ଚାହିଁଛି, ଯେଭଳି ଭାବେ ଭିତରକନିକା ନେଇ ବର୍ତ୍ତମାନ ଚିନ୍ତା ପ୍ରକଟ କରିଥିଲେ ଏବଂ ଯେଉଁ ହେନ୍ତାଳ ବଣ ରହିଛି ବର୍ତ୍ତମାନ ସମୁଦ୍ର ଗାଁ ମଧ୍ୟକୁ ଯାଇଥିବା ବେଳେ ହେନ୍ତାଳ ବଣକୁ ମଧ୍ୟ ପ୍ରବେଶ କରିଛି, ଅର୍ଥାତ୍ ସମୁଦ୍ର ବର୍ତ୍ତମାନ ହେନ୍ତାଳ ବଣକୁ ମାଡ଼ି ଆସିଥିବା ମଧ୍ୟ ଜଣାପଡ଼ିଛି। ଏବଂ ତା ସହିତ ଯାହାକି ବର୍ତ୍ତମାନ ଆଖି ମଧ୍ୟ, ଯେଉଁ ଆପଣ ମଧ୍ୟ ସୂଚନା ଦେଉଥିଲେ ଶାରଦା, କି ଆଖି ମଧ୍ୟ ଗୋଟିଏ ପ୍ରକାର ସ୍ପଷ୍ଟ ହୋଇନାହିଁ, ହୁଏତ ଆଉ କିଛି ସମୟ ପରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ବାତ୍ୟା ଦାନା ଯେଉଁ ରହିଛି ଅତି ଭୀଷଣ ରୂପ ମଧ୍ୟ ନେଇ ସାରିଲାଣି। ତେବେ ଯେତେ ସମୟ ଆସୁଛି ଲୋକମାନଙ୍କ ମଧ୍ୟରେ ଗୋଟିଏ ପ୍ରକାର ଭୟ ମଧ୍ୟ ସୃଷ୍ଟି ହେଉଛି ଏବଂ ପାଖାପାଖି ରାଜ୍ୟ ସରକାର ମଧ୍ୟ ଜିରୋ କାଜୁଆଲିଟି ଉପରେ ଧ୍ୟାନ ଦେଇଛନ୍ତି ଏବଂ ବାତ୍ୟା ଯେଉଁଭଳି ଭାବେ ପ୍ରଭାବିତ କରିବ ପାଖାପାଖି 11ଟି ଜିଲ୍ଲାକୁ ପ୍ରଭାବିତ କରିବ ଏବଂ 4ଟି ଜିଲ୍ଲାକୁ ହାଇ ଆଲର୍ଟ କରାଯାଇଛି। ମୁଖ୍ୟତଃ ଯଦି କହିବା ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଏହି 4ଟି ଜିଲ୍ଲାକୁ ହାଇ ଆଲର୍ଟ କରାଯାଇଥିବା ବେଳେ 38ଟି ବ୍ଲକ ମଧ୍ୟ ପ୍ରଭାବିତ ହେବାର ମଧ୍ୟ ଆଶଙ୍କା ମଧ୍ୟ କରାଯାଉଛି। ଏବଂ ବିରଜା ମଧ୍ୟ ଯେଉଁଭଳି ଭାବେ ପାରାଦୀପରୁ ମଧ୍ୟ ସୂଚନା ଦେଉଥିଲେ କି ଅଧିକାଂଶ ଲୋକଙ୍କୁ ସ୍ଥାନାନ୍ତର କରାଗଲାଣି ଏବଂ କୌଣସି ଲୋକଙ୍କୁ ପ୍ରଭାବିତ ନ ହେବେ ତାକୁ ମଧ୍ୟ ଧ୍ୟାନ ଦିଆଯାଇଛି ଏବଂ ତାକୁ ନେଇ ଗତକାଲିଠାରୁ ଘନ ଘନ ବୈଠକ ମଧ୍ୟ କରାଯାଉଛି ଏବଂ ରାଜ୍ୟ ସରକାର ମଧ୍ୟ ସମ୍ପୂର୍ଣ୍ଣ ରୂପେ ମଧ୍ୟ ପ୍ରସ୍ତୁତ ଅଛନ୍ତି। କାହିଁକିନା ଯେତେବେଳେ ବାତ୍ୟା ଦାନା ଆସିଛି ସମସ୍ତଙ୍କୁ ନେଇ ଗୋଟିଏ ପ୍ରକାର ଭୟ ସୃଷ୍ଟି ହୋଇଥିବା ବେଳେ ଜିରୋ କାଜୁଆଲିଟି ଉପରେ ସରକାର ଗୁରୁତ୍ୱ ଦେଇଛନ୍ତି। ଆକୁ ନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ରାଜ୍ୟବାସୀଙ୍କୁ ଅନୁରୋଧ କରିଛନ୍ତି କି ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ ଏବଂ ଭୟଭୀତ ହୁଅନ୍ତୁ ନାହିଁ, ଆମେ ଆପଣଙ୍କ ସହିତ ଅଛୁ। ମୁଖ୍ୟମନ୍ତ୍ରୀ ଏହା ରାଜ୍ୟବାସୀଙ୍କୁ ମଧ୍ୟ ଗୋଟିଏ ପ୍ରକାର ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି। କିନ୍ତୁ କୋଉଠି ନା କୋଉଠି ବାତ୍ୟା ଦାନାକୁ ନେଇ ଓଡ଼ିଶାବାସୀ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ମଧ୍ୟ ଅଛନ୍ତି। ତେବେ ବର୍ତ୍ତମାନ ଯାହାକି ସୂଚନା ମଧ୍ୟ ରହୁଛି କି ବର୍ତ୍ତମାନ ଯେଉଁ ଭିତରକନିକା ରହିଛି, ଭିତରକନିକାକୁ ସମୁଦ୍ର ବସିଲାଣି ଏବଂ ଯେଉଁ ହେନ୍ତାଳ ବନ ହୁଏତ କୋଉଠି ନା କୋଉଠି ନଷ୍ଟ ହେବାକୁ ବସିଲାଣି, ଯାହାକି ବର୍ତ୍ତମାନର ମଧ୍ୟ ସୂଚନା ମିଳିଛି।
ଓକେ ଓକେ କାଦମ୍ବରୀ, ମୁଁ ଟିକେ ବିରଜା ପ୍ରସାଦଙ୍କ ପାଖକୁ ଯାଉଛି।
ତେବେ ଯାହା ସ୍ପଷ୍ଟ ଚିତ୍ର ଆସିଛି କି କେନ୍ଦ୍ରାପଡ଼ାର ତାଳଚୁଆରେ ବାତ୍ୟା।
ବିରଜା, ବାସ୍ତବରେ ଯାହା କାଦମ୍ବରୀ ସୂଚନା ଦେଉଥିଲେ, ଓକେ ଓକେ, ବାସ୍ତବରେ କାଦମ୍ବରୀ ଯାହା ପ୍ରତିକ୍ରିୟା ରଖୁଥିଲେ ବିରଜା, ବର୍ତ୍ତମାନ ବଡ଼ ଚିତ୍ର ସ୍ପଷ୍ଟ ହେଇନାହିଁ ବାତ୍ୟାର, କିନ୍ତୁ ବାତ୍ୟାକୁ ନେଇ ଭୟ ରହିଛି। ରାଜ୍ୟ ସରକାର ପୁରା ପ୍ରସ୍ତୁତ ଅଛନ୍ତି, ପୁରା ସଜାଗ ଅଛନ୍ତି, ଗୁଜବ ନ ହଉ, କାହାର ଧନ ଜୀବନ ନଷ୍ଟ ନ ହଉ। ବିଶେଷ କରି ଆଉ ଗୋଟେ କଥାକୁ ଦେଖିବାକୁ ମିଳିଛି ଯେ ମଣିଷ ସହିତ ଗୃହପାଳିତ ପଶୁ ପକ୍ଷୀ ସେମାନେ ମଧ୍ୟ ସ୍ଥାନାନ୍ତରିତ ହେଉଛନ୍ତି। ବାସ୍ତବରେ ପାରାଦୀପ ଅଞ୍ଚଳରେ ବା ପାରାଦୀପର ଯେଉଁ ତଳିଆ ଅଞ୍ଚଳ ରହିଛି, ଷଣ୍ଡକୁଦୁ କଥା କୁହନ୍ତୁ, ଆପଣଙ୍କର 6-7ଟି ବସ୍ତି ରହିଛି, ସ୍ଲମ୍ ଏରିଆ ରହିଛି, ସେଠୁ କିଭଳି ଭାବରେ ଲୋକେ ସମସ୍ତେ ସ୍ୱଚ୍ଛପ୍ରତ ଭାବରେ ଆସୁଛନ୍ତି ନା ଲୋକଙ୍କୁ ଆଣିବାକୁ ପଡ଼ୁଛି, ନା ଲୋକଙ୍କୁ ସଚେତନର ଅଭାବ ରହୁଛି ଯେ ଲୋକ ଆସିବା ପାଇଁ ମନ କରୁନାହାନ୍ତି, ଇଚ୍ଛା କରୁନାହାନ୍ତି, କାହିଁକିନା ସିଏ ହୁଏତ 100, 150, 200 ସ୍ପିଡର ପବନକୁ ଦେଖିଛନ୍ତି, ଏ 110, 120 ବେଗରେ ଯେତେ ପବନ ଆଲୋଚନା କରାଯାଉଛି ଆକୁ ନେଇ ହାଲକା ଭାବରେ ଦେଖୁଛନ୍ତି କି ବିରଜା?
ହଁ, ନିଶ୍ଚିତ ଭାବରେ। ଯୋଉ ବର୍ତ୍ତମାନ ରହିଛି ଯୋଉ ସ୍ଥାନାନ୍ତର ପ୍ରକ୍ରିୟା, ଏହା କହିବା ଯେ ବିଗତ ଦିନରେ ଆମେ ଦେଖିଛେ ପାରାଦୀପରେ ଅନେକ ଯୋଉ ବାତ୍ୟା ସବୁ ପରେ ଅନେକ ଛୋଟ ବଡ ବାତ୍ୟା ପାରାଦୀପରେ ସୃଷ୍ଟି ହୋଇଛି, ଯାହାକି ପାରାଦୀପବାସୀ ଏହାକୁ ମଧ୍ୟ ସାମ୍ନା କରିଛନ୍ତି। ତେଣୁ ଯେତେବେଳେ ଥଇଥାନର କଥା ଉଠେ, 1999 ମହାବାତ୍ୟାରେ ଯେଉଁ କ୍ଷୟକ୍ଷତି ହୋଇଥିଲା, ଯେଉଁ ସେମାନେ ଆତ୍ମୀୟ ସ୍ୱଜନଙ୍କୁ ହରାଇଥିଲେ, ତ ସେବେଠାରୁ ସେମାନେ ପ୍ରାୟତଃ ଭୟଭୀତ ତାର ପ୍ରଚାର ଆରମ୍ଭ କରେ ସମ୍ପୂର୍ଣ୍ଣ ଭାବରେ ତଳିଆ ଅଞ୍ଚଳ।
ଯେଉଁମାନେ ରହିଥାନ୍ତି, ଯୋଉ କରିଥାନ୍ତି, ସେମାନେ ଭାବରେ ପ୍ରଚାର ଆରମ୍ଭ ହୁଏ, ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ବାତ୍ୟା ଆଶ୍ରୟସ୍ଥଳୀକୁ ଚାଲି ଆସନ୍ତି। ବାକି କହିବା ଅନ୍ୟମାନଙ୍କ କଥା, ଅନେକ ଲୋକ ମଧ୍ୟ ରହିଛନ୍ତି, ସେମାନେ ଯେ ନିଜର ଯୋଉ ଘରେ ରହିଥିବା ଧନ ସମ୍ପତ୍ତି ଆଉ ନିଜ ଘର ପରିବାରକୁ ଛାଡି ସେମାନେ ଆସିବାକୁ କେବେ ରାଜି ହୁଅନ୍ତି ନାହିଁ। ଯାହାକି 1999 ମହାବାତ୍ୟାରେ ମଧ୍ୟ ଏହାର ଏକ ଝଲକ ଦେଖେଇଥିଲା, ଅନେକ ପରିବାର ସମୂଳେ ଧ୍ୱଂସ ପାଇଯାଇଥିଲା। ତେଣୁ ସେଇଭଳି ବର୍ତ୍ତମାନ ଏଇ ଯୋଉ ଦାନାର ଚିତ୍ର କହିବା, ଦାନା ପାଇଁ ବର୍ତ୍ତମାନ କିଛି କାଂଶରେ ଯାହାକି ଆମେ ଦେଖିଛେ, କିଛି କାଂଶରେ ବସ୍ତି ବାସିନ୍ଦା ବାତ୍ୟା ଆଶ୍ରୟସ୍ଥଳ ଆସିଛନ୍ତି। ଅନେକ ବସ୍ତି ବାସିନ୍ଦା ଯେଉଁମାନେ କି ସମୁଦ୍ର କୂଳିଆ ବସ୍ତି ବାସିନ୍ଦା, ସେମାନେ ପ୍ରାୟତଃ ଘରେ ରହିଛନ୍ତି। ତେଣୁ ସେମାନେ ଅପେକ୍ଷା କରିଛନ୍ତି ବାତ୍ୟାର ରୂପ ଦେଖିବାକୁ। ବାତ୍ୟା ରାତି ହେଲା ପରେ ଯଦି ବାତ୍ୟାର ପବନର ବେଗ ବଢିଲା, ଯଦି ବର୍ଷାର ପରିମାଣ ବଢେ, ତାହେଲେ ହୁଏତ ସେମାନେ ଘର ଛାଡିବାକୁ ବାଧ୍ୟ ହେବେ। କିନ୍ତୁ ଯେ ପର୍ଯ୍ୟନ୍ତ ଯେହେତୁ ସକାଳ ଠାରୁ ପବନ ତୁଆକୁ ତୁଆ ପବନ ସାଙ୍ଗକୁ ତୁଆକୁ ତୁଆ ବର୍ଷା, ତେଣୁ ଯେଉଁଭଳି ଭାବରେ ବାତ୍ୟା ପୂର୍ବରୁ ଯେଉଁଭଳି ଭାବରେ କଳା ଅନ୍ଧାର କରି ଯୋଉ ଆକାଶ ରହିଥାଏ, ଯେଉଁଭଳି ଭାବରେ ମୂଷଳ ଧାରାରେ ବର୍ଷା ହୋଇଥାଏ, ପବନ କ୍ରମାଗତ ଭାବରେ ପବନ ବହିଥାଏ, ଯାହାକୁ ନେଇ ପ୍ରାୟତଃ ଲୋକଙ୍କ ମନରେ ଶଙ୍କା ସୃଷ୍ଟି ହୋଇଥାଏ କି ଏହା ବଡ଼ ଧରଣର ବାତ୍ୟା ହବ, ଯାହାଫଳରେ କି ଆମେ ଘର ଛାଡି ଚାଲିଯିବା। ତେଣୁ ବର୍ତ୍ତମାନ ଯେହେତୁ ସେଭଳି ଚିତ୍ର ଆମେ ଦେଖିନେ, ତେଣୁ ଯାହା ରହିଛି ବର୍ତ୍ତମାନ ଯେହେତୁ ବିଳମ୍ବିତ ରାତ୍ରିରେ ବାତ୍ୟା ଲ୍ୟାଣ୍ଡଫଲ କରିବ ନିକଟରେ, ଯାହାକି ପାରାଦୀପ ଠାରୁ ଅତି କମ ଅତି ପାଖରେ ତାଳଚୁଆଠାରେ ଏହା ଲ୍ୟାଣ୍ଡଫଲ କରିବ। ତେଣୁ ନିଶ୍ଚିତ ଭାବରେ ଏ ନେଇ ଲୋକମାନେ ଆଶା ଆଶଙ୍କାରେ ରହିଛନ୍ତି। ଯଦି ପବନ ଓ ବର୍ଷାର ପରିମାଣ ବଢେ ତାହେଲେ ନିଶ୍ଚିତ ଭାବରେ।
ଯେତେବେଳେ ବିରଜା ବର୍ତ୍ତମାନ ଲ୍ୟାଣ୍ଡଫଲ୍ କରିବ କେନ୍ଦ୍ରାପଡ଼ାର ତାଳଚୁଆରେ, ଏହାକୁ ନେଇ ବର୍ତ୍ତମାନ ଲୋକମାନେ ଗୋଟିଏ ପ୍ରକାର ଆଶା ଆଶଙ୍କାରେ ମଧ୍ୟ ରହିଛନ୍ତି ଏବଂ ସମସ୍ତଙ୍କ ମନରେ ଗୋଟିଏ ପ୍ରକାର ଭୟ ମଧ୍ୟ ରହିଛି ବାତ୍ୟା ଦାନାକୁ ନେଇ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବିରଜା, ଯେତେବେଳେ ବର୍ତ୍ତମାନ ଯାହା ଅପଡେଟ୍ ଆମେ ମଧ୍ୟ ଅପଡେଟ୍ ସୂଚନା ନେଉଥିଲୁ କି କିଛି ଜାଗାରେ ଉପକୂଳବର୍ତ୍ତୀ ଯେଉଁ କିଛି ଅଞ୍ଚଳ ଅଛି, ଗାଁ ରହିଛି, ସେହି ଅଞ୍ଚଳ ଗୁଡ଼ିକୁ ବର୍ତ୍ତମାନ ସମୁଦ୍ର ପାଣି ମଧ୍ୟ ମାଡ଼ି ଆସୁଛି।
ହଁ, ନିଶ୍ଚିତ ଭାବରେ। ତ ଆମେ ଗୋଟେ କଥା କହିବା ଯାହାକି ରହିଛି, ଆମେ କହିବା ଯୋଉ ଶିଆଳି ରହିଛି, ଶିଆଳି ଅଞ୍ଚଳରେ ଅନେକ ସମୟରେ ଆମେ ଦେଖିଛେ ସେଠି ଯୋଉ ଭ୍ୟୁ ଟାୱାର ଥିଲା, ଏ ଭ୍ୟୁ ଟାୱାର ସମ୍ପୂର୍ଣ୍ଣ ଭାବରେ ଯାହାକି ସମୁଦ୍ର ତାକୁ ପ୍ରାୟତଃ ଲୋପ କରିବା ଅବସ୍ଥାକୁ ଚାଲି ଆସିଲାଣି। ତେଣୁ ଶିଆଳି ବେଳାଭୂମି ପାଖରେ ପ୍ରାୟତଃ ସମୁଦ୍ର ଫୁଲିବା ସହିତ ସମୁଦ୍ର ପ୍ରାୟତଃ କୂଳ କଲାଣି। ଅନ୍ୟ ପକ୍ଷରେ କହିବା ଯେ କି ପାରାଦୀପର ସମୁଦ୍ର ଯାହାକି ଆମେ ଗତକାଲି ଦେଖିଥିଲେ, ସମୁଦ୍ର ଯେଉଁ ସ୍ଥାନରେ ଥିଲା ଆଜି ତାଠୁ ଉପରକୁ ଚାଲି ଆସିଛି। ନିଶ୍ଚିତ ଭାବରେ ଯାହା ସରକାରୀ ଆକଳନ ଯାହାକି କହିବା ଆକଳନକୁ।
ଓକେ, ବହୁତ ବହୁତ ଧନ୍ୟବାଦ ବିରଜା। ପୁରା ଖବର ଉପରେ ନଜର ରଖନ୍ତୁ, ଆମେ ଲଗାତାର ବାତ୍ୟା ଅପଡେଟ୍ ଦଉଛୁ। ପାରାଦୀପର ବିରଜା ପ୍ରସାଦ ଆମ ସହିତ ଯୋଡ଼ି ହେଇଥିଲେ। ଦର୍ଶକ ବନ୍ଧୁ, ବିରଜାଙ୍କର କହିବା କଥା ପାଖାପାଖି ଅନେକ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି ପାରାଦୀପରେ, କିନ୍ତୁ ଅନେକ ବସ୍ତି ବାସିନ୍ଦା ଅଛନ୍ତି ଏବେ ବି ସ୍ଥାନାନ୍ତରିତ ହେଇନାହାନ୍ତି, ଇଭାକୁଏଟ୍ କରାଯାଇନି। ବାସ୍ତବରେ ସେମାନେ କାହିଁକି ଖାମଖିଆଲି ଭାବରେ ଅଛନ୍ତି କି କ'ଣ, ସେମାନେ ଆସୁନାହାନ୍ତି। ହୁଏତ 110ରୁ 120 ସ୍ପିଡରେ ପବନ ହେଇପାରେ, ପବନର ବେଗ 120ରୁ 100 ସ୍ପିଡ 10 ମଧ୍ୟରେ ରହିବ, ଏଥିପାଇଁ ହୁଏତ ସେମାନେ ଆସିନାହାନ୍ତି। କିନ୍ତୁ ଦାୟିତ୍ୱବାନ ହେବା ଦରକାର, ସମସ୍ତେ ସଚେତନତା ଆବଶ୍ୟକତା ଅଛି, ସମସ୍ତେ ସରକାରଙ୍କ ନୀତି ନିୟମ ମାନନ୍ତୁ ଏବଂ ପର୍ଯ୍ୟାପ୍ତ ରୂପରେ ଯେଉଁ 7ଟି ବାତ୍ୟା ଆଶ୍ରୟସ୍ଥଳୀ ପାରାଦୀପରେ ଅଛି, ସେ ପାରାଦୀପ ବାତ୍ୟା ଆଶ୍ରୟସ୍ଥଳୀରେ ସମସ୍ତ ପ୍ରକାର ସୁବିଧା ସୁଯୋଗ ରଖାଯାଇଛି। କିନ୍ତୁ ଯାହା ବର୍ତ୍ତମାନ ସ୍ଥିତି, ଯାହା ଆମେ ଆପଣଙ୍କୁ ଜଣାଉଛୁ, ଅଶାନ୍ତ ହେଉଛି ଦାନା, ସମୁଦ୍ର ଫୁଲିବାରେ ବ୍ୟସ୍ତ ହେଲାଣି, ସମୁଦ୍ର ଉଚ୍ଚ ଲହଡ଼ି ଦେଖାଯାଉଛି, ସମୁଦ୍ର ଶିଆଳି ବେଳାଭୂମି ପାଖରେ ଯାହା ବିରଜା କହୁଛନ୍ତି 10-15 ମିଟର ଆଗକୁ ବର୍ତ୍ତମାନ ସମୁଦ୍ର ଆସିଛି ପାରାଦୀପରେ। ଅନେକ ମାନେ ଯେଉଁ ଅଘଟଣ ସୃଷ୍ଟି ହେବାର ଯେଉଁ ପ୍ରଥମ ଲକ୍ଷଣ ତାହା ମଧ୍ୟ ସମୁଦ୍ର ମଧ୍ୟ ଦେଖାଗଲାଣି, ଯାହା ବିରଜା ସୂଚନା ଦେଉଥିଲେ। ମୁଁ କାଦମ୍ବରୀଙ୍କ ପାଖକୁ ଯାଉଛି। କାଦମ୍ବରୀ, ଯାହା ବିରଜା କହୁଥିଲେ ପାରାଦୀପରେ ଲୋକେ ସଚେତନତାର ଅଭାବ ଅଛି ବୋଧେ, ହୁଏତ ଏ ପର୍ଯ୍ୟନ୍ତ ଅନେକ ଲୋକ ଆସିନାହାନ୍ତି, ଯେଉଁ ଅଛି ବାତ୍ୟା ଆଶ୍ରୟସ୍ଥଳୀ କିମ୍ବା ଇଭାକୁଏଟ୍ ହେଉଛି ସେମାନେ ଆସୁନାହାନ୍ତି, ସହଯୋଗ କରୁନାହାନ୍ତି। ବାସ୍ତବରେ ଏ ଯେଉଁ ଜାଗା ସବୁ ରାଜ୍ୟ ସରକାର ଯେଉଁ ଦାୟିତ୍ୱ ନେଇଛନ୍ତି ସେ ଦାୟିତ୍ୱକୁ ନିଶ୍ଚିତ ଭାବରେ ଲୋକେ ମାନିବା ଆବଶ୍ୟକ, ସଚେତନ ହେବା ଦରକାର, ସତର୍କ ରହିବା ଦରକାର, ବିପଦମୁକ୍ତ ରହିବା ଦରକାର। କାଦମ୍ବରୀ।
ଯେତେବେଳେ ଶରଦା ବର୍ତ୍ତମାନ ଲୋକେ ସଚେତନ ହେବାର ଆବଶ୍ୟକ ରହିଛି, କାହିଁକିନା ଯେତେବେଳେ ବାତ୍ୟାର ଚିତ୍ର ସ୍ପଷ୍ଟ ହୋଇଥିଲା, ବାତ୍ୟାକୁ ନେଇ ଗୋଟିଏ ପ୍ରକାର ଆଲର୍ଟ କରାଯାଇଥିଲା, ସେତେବେଳେ କୋଉଠି ନା କୋଉଠି ଲୋକମାନଙ୍କୁ ହାଇ ଆଲର୍ଟ କରାଯାଉଥିଲା, ଡାକବାଜି ଯନ୍ତ୍ର ସାହାଯ୍ୟରେ ମଧ୍ୟ ସେମାନଙ୍କୁ ଆଲର୍ଟ କରାଯାଉଥିଲା। କିନ୍ତୁ କିଛି ଲୋକ ଯେତେବେଳେ ଭିଟା ମାଟିକୁ ନେଇ ଚିନ୍ତାରେ ଅଛନ୍ତି ଏବଂ ସେମାନଙ୍କର ଗୋଟିଏ ଚିନ୍ତା ରହିଛି କି ଘର ସହିତ ଆମେ ମଧ୍ୟ ଯିବୁ, ଆମ ଘର ଛାଡ଼ି ଆମେ କୁଆଡ଼େ ଯିବୁ, ତାକୁ ନେଇ ମଧ୍ୟ ଅନେକ ଲୋକ ମଧ୍ୟ ସେଠାରେ ରହୁଥିଲେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ଯେତେବେଳେ ଅନେକ ଲୋକ ମଧ୍ୟ ରହୁଥିଲେ କି ଅମଙ୍ଗ ହେଉଥିଲେ କି ବାତ୍ୟା ଆଶ୍ରୟସ୍ଥଳୀକୁ ଯିବା ପାଇଁ, କିନ୍ତୁ ଜୋର ଜବରଦସ୍ତ କିଛି ସୁରକ୍ଷାକର୍ମୀ ଏବଂ ପୋଲିସ ଏବଂ ଏନ୍ଡିଆର୍ଏଫ୍ ଟିମ୍ ଦ୍ୱାରା ସେମାନଙ୍କୁ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯାଇଛି। କିନ୍ତୁ ଶାରଦା, ଗୋଟିଏ କଥା ଆମେ କହିବା କି ସମୟ ଯେତେ ଗଡୁଛି, ବର୍ତ୍ତମାନ ସମୁଦ୍ର ମଧ୍ୟ ସେତେ ଅଶାନ୍ତ ହେଉଛି, ଗାଁ ମୁହାଁ ହେଲାଣି ସମୁଦ୍ର, ଯାହାକୁ ନେଇ ଯାହା ବାତ୍ୟା ଦାନା ରହିଛି ଭୀଷଣ ରୂପ ନେବାର ଗୋଟିଏ ପ୍ରକାର ଆଶଙ୍କା କରାଯାଉଛି, ତାକୁ ନେଇ ବର୍ତ୍ତମାନ ଭୟଭୀତ ଅଛନ୍ତି ସମସ୍ତେ। ଏବଂ ସରକାର ମଧ୍ୟ ଜିରୋ କାଜୁଆଲିଟି ଉପରେ ଧ୍ୟାନ ଦେଇଛନ୍ତି, ଘନ ଘନ ସମୀକ୍ଷା ବୈଠକ ପୂର୍ବରୁ ମଧ୍ୟ କରିସାରିଛନ୍ତି, ଆମେ ଆଲୋଚନା ମଧ୍ୟ ପୂର୍ବରୁ ମଧ୍ୟ କରିସାରିଛେ। କିନ୍ତୁ ବର୍ତ୍ତମାନ ଲୋକମାନେ ସଚେତନ ହେବାର ଆବଶ୍ୟକ ରହିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସୋସିଆଲ ମିଡିଆରେ ଯେଉଁ ଗୁଜବ ରହୁଛି, ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ନିବେଦନ କରିଛନ୍ତି କି ସୋସିଆଲ ମିଡିଆର ଗୁଜବ ଉପରେ ଆପଣ ଧ୍ୟାନ ଦିଅନ୍ତୁ ନାହିଁ, କିନ୍ତୁ ବାତ୍ୟାର ରୂପ କ'ଣ ରହିଛି, କେତେ ପ୍ରକୋପ ରହିଛି, ସେ ଉପରେ ସମ୍ପୂର୍ଣ୍ଣ ଚିତ୍ର ଆମେ ଆଉ କିଛି ସମୟ ପରେ ମଧ୍ୟ ଆମେ ଆପଣଙ୍କୁ ଜଣାଇବୁ କି ବାତ୍ୟା ସମ୍ପୂର୍ଣ୍ଣ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ ଏବଂ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ତାର ପବନର ବେଗ କେତେ ସମୟ କେତେ ରହିବ ଏବଂ ତା ସହିତ ଯଦି କହିବା ପବନର ବେଗ କେତେ ରହିବ। ଆମେ ସମ୍ପୂର୍ଣ୍ଣ ଇଏ ହେଉଛି ସାଟେଲାଇଟରେ ଯାହା ଉତ୍ତୋଳନ କରାଯାଉଛି ତାହାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ଇଏ ହେଉଛି ବାତ୍ୟାର ଯେଉଁ ରୂପ ରହିଛି ଏବଂ ବାତ୍ୟାକୁ ନେଇ ଯେଉଁ ସାଟେଲାଇଟ ଚିତ୍ର ଆସିଛି, ସେଇ ସାଟେଲାଇଟ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ଦେଖନ୍ତୁ ବାତ୍ୟାର ଯେଉଁ ରହିଛି ଚିତ୍ର, ଏଇଠି ବାତ୍ୟା ରହିଛି ଏବଂ ଆସ୍ତେ ଆସ୍ତେ ଏହା ଯେଉଁ ଓଡ଼ିଶାର ଯେଉଁ ସ୍ଥଳଭାଗ ରହିଛି, ସ୍ଥଳଭାଗ ଯେତେବେଳେ ମୁହାଁ ହେବ ଏବଂ ପାଖାପାଖି 24 ତାରିଖ ମଧ୍ୟରାତ୍ରି ଅର୍ଥାତ୍ 25 ତାରିଖ ପାହାନ୍ତିଆ ସକାଳୁ ଭୋର ଭୋରରୁ ବାତ୍ୟା କେନ୍ଦ୍ରାପଡ଼ାର ତାଳଚୁଆ ପାଖରେ ଲ୍ୟାଣ୍ଡଫଲ୍ କରିବ। ଏବଂ ଏଇ ଜାଗାରେ ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ସେତେବେଳେ କୋଉଠି ନା କୋଉଠି ପବନର ବେଗ 110ରୁ 120 କିଲୋମିଟର ରହିବ। ତା ସହିତ ଆଉ ଗୋଟିଏ କଥା ମଧ୍ୟ କହୁଛୁ କି ଯାହା ପାଣିପାଗ ବିଭାଗ ସୂଚନା ଦେଇଛି କି ବାତ୍ୟାର ଗତିପଥ ମଧ୍ୟ ବଦଳିପାରେ, ଅର୍ଥାତ୍ ବାତ୍ୟା ଭଦ୍ରକ ବାଲେଶ୍ୱର ମଧ୍ୟ ମୁହାଁ ହେଇପାରେ, ଯାହାକି ବର୍ତ୍ତମାନ ସମ୍ପୂର୍ଣ୍ଣ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ସାଟେଲାଇଟରୁ ଉତ୍ତୋଳନ କରାଯାଇଥିବା ଚିତ୍ର, ପାଣିପାଗ ବିଭାଗ ଦ୍ୱାରା ଯାହା ସାଟେଲାଇଟରୁ ଉତ୍ତୋଳନ କରାଯାଇଛି। ଏହି ରୂପକୁ ଦେଖିଲେ ଆପଣ ଅନୁମାନ କରିପାରୁଥିବେ କି ବାତ୍ୟା ଦାନାର ରୂପ କେତେ ଭୟଙ୍କର ଅଛି। ଏବଂ ଯେତେବେଳେ ସ୍ଥଳଭାଗ ମୁହାଁ ବର୍ତ୍ତମାନ ସମୁଦ୍ରରେ ବଳ ଗୋଟାଉଛି ବାତ୍ୟା, ଯେତେବେଳେ ସ୍ଥଳଭାଗ ଆଡ଼ୁ ତୀବ୍ର ବର୍ତ୍ତମାନ ଆସୁଛି, ତେବେ କୋଉଠି ନା କୋଉଠି ଭୀଷଣ ରୂପ ନେବାର ଗୋଟିଏ ପ୍ରକାର ଲାଗିଛି, ଯାହାକି ସାଟେଲାଇଟ ଚିତ୍ରରୁ ଆପଣ ଦେଖିପାରୁଥିଲେ। ଇଏ ହେଉଛି ବାତ୍ୟାର ସାଟେଲାଇଟ ଚିତ୍ର। ଏହି ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଉଛୁ କି ଘଣ୍ଟା ପ୍ରତି କେତେ କିଲୋମିଟର ବେଗରେ ବାତ୍ୟା ଦାନା ସମୁଦ୍ରରୁ ସ୍ଥଳ ମୁହାଁ ଆଡ଼କୁ ଗତି କରୁଛି। ଏହି ଚିତ୍ର ବି ଆପଣମାନେ ଦେଖିପାରୁଥିବେ। ଲଗାତାର ଘଣ୍ଟା ଯେତେ ବଢୁଛି ଅର୍ଥାତ୍ ସମୟ ଯେତେ ଗଡୁଛି ସେତେ ତାର କିଲୋମିଟର ଅର୍ଥାତ୍ ଗତିପଥ ଯେଉଁ ରହିଛି ଅଧିକା ଅଧିକା ରହୁଛି ଏବଂ ପବନର ବେଗ ମଧ୍ୟ ସେତେ ଅଧିକା ରହୁଛି, ଅର୍ଥାତ୍ ସେତେ କିଲୋମିଟର ଦୂରରେ ସେ ସ୍ଥଳଭାଗ ମୁହାଁ ହେଉଛି। ତେବେ ପାଖାପାଖି ଯଦି କହିବା এই ସବୁ ସ୍ଥାନ ଗୁଡ଼ିକ ମଧ୍ୟ ପ୍ରଭାବିତ ହେବାର ଗୋଟିଏ ପ୍ରକାର ଆଶଙ୍କା କରାଯାଉଛି, ଯାହାକି ଆଲର୍ଟ କରାଯାଇଛି। 11ଟି ଜିଲ୍ଲାକୁ ଆଲର୍ଟ କରାଯାଇଛି ଏବଂ ରେଡ୍ ଆଲର୍ଟ କରାଯାଇଛି। ସେଥିମଧ୍ୟରୁ 4ଟି ଜିଲ୍ଲା, କେନ୍ଦ୍ରାପଡ଼ା କଥା କହିବା, ଭଦ୍ରକ କଥା କହିବା, ବାଲେଶ୍ୱର କଥା କହିବା, ଜଗତସିଂହପୁର କଥା କହିବା, এই ପାଖାପାଖି ଯେଉଁ 4ଟି ଜିଲ୍ଲାକୁ ବର୍ତ୍ତମାନ ରେଡ୍ ଜୋନ୍ରେ ରଖାଯାଇଛି, କାହିଁକିନା ବିଶେଷ ଭାବରେ ଏଇ 4ଟି ଜିଲ୍ଲା ପ୍ରଭାବିତ ହେବ। ଅର୍ଥାତ୍ ସମସ୍ତେ ଆପଣ ଏଇ ଚିତ୍ର ମଧ୍ୟ ଦେଖିପାରୁଥିବେ, ଏହି ଜାଗାରେ ଯେଉଁ ରେଡ୍ ଆଲର୍ଟ କରାଯାଇଛି କିଛି ଜାଗାରେ ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଉପକୂଳବର୍ତ୍ତୀ 4ଟି ଜିଲ୍ଲାକୁ ବର୍ତ୍ତମାନ ରେଡ୍ ଆଲର୍ଟ କରାଯାଇଛି, ହାଇ ଜୋନ୍ରେ ରଖାଯାଇଛି। ଅର୍ଥାତ୍ ପାଖାପାଖି ଯଦି କହିବା ଏହି ଯେଉଁ ଆପଣ ଦେଖିପାରୁଛନ୍ତି, ଏହି ମାନଚିତ୍ର ଯେଉଁ ଦେଖିପାରୁଛନ୍ତି ମ୍ୟାପ୍, ଏହି ମଧ୍ୟରେ ହିଁ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବ ଏବଂ ଯାହାଫଳରେ କି ଏହି 4ଟି ଜିଲ୍ଲାକୁ ରେଡ୍ ଜୋନ୍ରେ ରଖାଯାଇଛି, ଅର୍ଥାତ୍ ଆଲର୍ଟ କରାଯାଇଛି। ପାଖାପାଖି ଯଦି କହିବା ଆଉ ଯାହା ଏସବୁ ପାଖାପାଖି ଜିଲ୍ଲା ମଧ୍ୟ ରହିଛି, କଟକ କଥା କହିବା, ଢେଙ୍କାନାଳ କଥା କହିବା, ଯାଜପୁର କଥା କହିବା, ଏହି ଜାଗା ଗୁଡ଼ିକରେ ମଧ୍ୟ ଯଦି କହିବା ପବନର ବେଗ ମଧ୍ୟ ରହିବ ପାଖାପାଖି 80-90 କିଲୋମିଟର ପବନର ବେଗ ରହିବା ସହ ପାଖାପାଖି ପ୍ରବଳରୁ ଅତି ପ୍ରବଳ ବର୍ଷା ଏହିସବୁ ଜାଗା ଗୁଡ଼ିକର ହେବ ବୋଲି ଯାହାକି ଆଲର୍ଟ ମଧ୍ୟ କରାଯାଇଛି। ଅନ୍ୟପଟେ ଯଦି କହିବା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ପ୍ରବଳରୁ ପ୍ରବଳ ବର୍ଷା ହେବା ନେଇ ମଧ୍ୟ ଗୋଟିଏ ପ୍ରକାର ଅନୁମାନ କରାଯାଉଛି ଏବଂ ପାର୍ଶ୍ୱବର୍ତ୍ତୀ ପାଖାପାଖି ଜିଲ୍ଲାଗୁଡ଼ିକକୁ ମଧ୍ୟ ୱାର୍ଣ୍ଣିଂ କରାଯାଇଛି। କିନ୍ତୁ ପାଖାପାଖି ଯଦି କହିବା କୋଉଠି ନା କୋଉଠି 11ଟି ଜିଲ୍ଲାକୁ ଆଲର୍ଟ କରାଯାଇଛି ଶାରଦା, ଏବଂ ସେଥିମଧ୍ୟରୁ 4ଟି ଜିଲ୍ଲାକୁ ଯାହା ଆମେ ଆପଣଙ୍କୁ ମ୍ୟାପ୍ରେ ମଧ୍ୟ ଦେଖାଉଥିଲେ ଶାରଦା କି 4ଟି ଜିଲ୍ଲାକୁ ହାଇ ଆଲର୍ଟ କରାଯାଉଛି ଏବଂ ସମୁଦ୍ର ଅଶାନ୍ତ ହେଉଛି। ଏବଂ ଆପଣ ମଧ୍ୟ ଯାହା ଦେଖୁଥିଲେ କି ବର୍ତ୍ତମାନ 1 ମିଟରରୁ ପାଖାପାଖି 3 ମିଟର ଜୁଆର ମଧ୍ୟ ଉଚ୍ଚ ହେବାରେ ଲାଗିଛି ଏବଂ ତୀବ୍ର ଗତିରେ ବର୍ତ୍ତମାନ ଦାନା ଯେଉଁ ବାତ୍ୟା ଦାନା ସ୍ଥଳମୁହାଁ ହେବାକୁ ଲାଗୁଛି। ଏବଂ ପାଖାପାଖି ଯାହା ଅପଡେଟ୍ ସୂଚନା ଆସୁଛି, ସମୟ ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ କରାଯାଇ ନାହିଁ, କିନ୍ତୁ ମଧ୍ୟରାତ୍ରି 24 ତାରିଖ ମଧ୍ୟରାତ୍ରିରୁ 25 ତାରିଖ ସକାଳ ସୁଦ୍ଧା କୋଉଠି କେନ୍ଦ୍ରାପଡ଼ା ତାଳଚୁଆରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। କିନ୍ତୁ ଆଉ ଗୋଟିଏ କଥା, ଯୋଉ ଆଖିକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ବାରମ୍ବାର ସମସ୍ତେ ଓଡ଼ିଶାବାସୀ ଗୋଟିଏ ପ୍ରକାର ନଜର ରଖିଛନ୍ତି କି 24 ଯୋଉ ଆଖି ରହିଛି, ଆଖି ବର୍ତ୍ତମାନ କେତେ କିଲୋମିଟର ବେଗରେ ରହିବ, କେତେ କିଲୋମିଟର ପ୍ରଭାବିତ ହେବ, ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ପ୍ରଶ୍ନ ଉଠୁଛି। କିନ୍ତୁ ଶାରଦା, ବର୍ତ୍ତମାନ ସୁଦ୍ଧା ଆଖି ସ୍ପଷ୍ଟ ଚିତ୍ର ଆସିନି, କିନ୍ତୁ ମଧ୍ୟ ଗୋଟିଏ ଯଦି କହିବା ମଧ୍ୟରାତ୍ରିରୁ ବର୍ତ୍ତମାନ ପବନର ବେଗ କିଛି ଜାଗାରେ ମଧ୍ୟ ଆରମ୍ଭ ହୋଇସାରିଲାଣି, କିନ୍ତୁ ମଧ୍ୟରାତ୍ରି ଏବଂ 25 ତାରିଖ ପାହାନ୍ତିଆରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଦାନା। ଶାରଦା।
ନିଶ୍ଚିତ ଭାବରେ କାଦମ୍ବରୀ, ଯାହା ଆପଣ ସୂଚନା ଦେଉଥିଲେ, ବାସ୍ତବରେ ବର୍ଷା, ପ୍ରବଳ ବର୍ଷା ରହିବ ଏବଂ ବର୍ଷା ସହିତ ଘଡ଼ଘଡ଼ି ମଧ୍ୟ ରହିବ, ଯାହା ବି ରାଜ୍ୟ ସରକାର ସୂଚନା ଦେଇଛନ୍ତି ବା ପାଣିପାଗ ବିଭାଗ ସୂଚନା ଦେଇଛନ୍ତି। ଆମେ ସିଧାସଳଖ ଦର୍ଶକ ବନ୍ଧୁ ଚାନ୍ଦବାଲି ଯିବା। ହିମାଂଶୁ ନାୟକ ମୋ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି, ଚାନ୍ଦବାଲି ପ୍ରତିନିଧି। ହିମାଂଶୁଙ୍କ ସହିତ ଆଲୋଚନା କରିବା। ବର୍ତ୍ତମାନ ହିମାଂଶୁ, କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଅଶାନ୍ତ ଦାନା ବର୍ତ୍ତମାନ ସମୟ ବହୁତ ପାଖକୁ ପାଖେଇ ଆସିଲାଣି, ଲ୍ୟାଣ୍ଡଫଲ୍ ହୁଏତ ରାତି ମଧ୍ୟରାତ୍ରିରେ ଲ୍ୟାଣ୍ଡଫଲ୍ ହେବ, ଯାହା ସୂଚନା ଦେଉଥିଲେ ସହଯୋଗୀ ବା ପାଣିପାଗ ବିଭାଗ ସୂଚନା ଦେଉଛି। କିନ୍ତୁ ବାସ୍ତବରେ ଦାନା ବର୍ତ୍ତମାନ ଅଶାନ୍ତ ହେଲାଣି। ପାରାଦୀପର ଚିତ୍ର ଆମେ ଦର୍ଶକ ବନ୍ଧୁକୁ ଦେଖାଉଥିଲୁ ହିମାଂଶୁ, ଯେ ସମୁଦ୍ର ପାଖାପାଖି 10ରୁ 5 ମିଟର ଆଗକୁ ଆସିଲାଣି, ଉଚ୍ଚ ଜୁଆର ସବୁ ଦେଖାଗଲାଣି। ବର୍ତ୍ତମାନ ବାସ୍ତବରେ ଧାମରା ଏବଂ ଚାନ୍ଦବାଲି ଅଞ୍ଚଳରେ ଆପଣ ଅଛନ୍ତି, ସେଠି ତାଜା ଚିତ୍ର କ'ଣ ଅଛି, ବର୍ତ୍ତମାନର ସ୍ଥିତି କ'ଣ ଅଛି? ଯାହା ଆମେ ଦେଖୁଛୁ ଆପଣଙ୍କ ପଛପଟେ ହୁଏତ ବର୍ଷା, ରାସ୍ତା ଓଦା ଅଛି, ବର୍ଷା ବି ହେଇଛି। ବର୍ତ୍ତମାନର ତାଜା ଚିତ୍ର କ'ଣ ଅଛି ହିମାଂଶୁ?
ହଁ, ବର୍ତ୍ତମାନ ଦେଖନ୍ତୁ, ଯୋଉ ଚାନ୍ଦବାଲି ବ୍ଲକ ଭିତରେ ଧାମରାଟା ଅତି ଧାମରା ସେନ୍ସିଟିଭ ଜୋନକୁ ନେଇ ଭଦ୍ରକ ଜିଲ୍ଲାପାଳ ମଧ୍ୟ ଚିନ୍ତିତ ଏବଂ ଏଥିପାଇଁ ଭଦ୍ରକ ଜିଲ୍ଲାପାଳ, ଭଦ୍ରକ ଉପଜିଲ୍ଲାପାଳ, ଭଦ୍ରକ ଏସପି ସମସ୍ତେ ଆସି ଧାମରାରେ ଅଛନ୍ତି ଏବଂ ସବୁବେଳେ ପ୍ରତି ମିନିଟ ମିନିଟ ସେମାନେ ସ୍ଥିତି ଅନୁଧ୍ୟାନ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଯୋଉ ସମୁଦ୍ରର ଜୁଆରର ଆସ୍ତେ ଆସ୍ତେ ପ୍ରଭାବ ବଢିବାରେ ଲାଗିଛି ଏବଂ ପବନ ପ୍ରଭାବ ମଧ୍ୟ ବଢିବାରେ ଲାଗିଛି ଏବଂ ଲୋକଙ୍କ ମଧ୍ୟରେ ଭୟ ମଧ୍ୟ ଜାଗରଣ ଭୟ ସୃଷ୍ଟି ହେଲାଣି। ଏବଂ ଏହାକୁ ନେଇ ବର୍ତ୍ତମାନ ଚାନ୍ଦବାଲି ବ୍ଲକରେ 152 ଆଶ୍ରୟସ୍ଥଳରେ ବର୍ତ୍ତମାନ 12,000ରୁ ଅଧିକା ଲୋକଙ୍କୁ ଆଶ୍ରୟ ଦିଆଯାଇଛି ଏବଂ ସେମାନଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି। କିନ୍ତୁ ଯୋଉ ବାତ୍ୟାକୁ ନେଇ ସେମାନେ ସାଧାରଣ ଜନତାଙ୍କ ମଧ୍ୟରେ ଗୋଟେ ଭୟ ସୃଷ୍ଟି ହେଇଛି, କାରଣ ସେମାନେ ଆଗରୁ ମଧ୍ୟ ଏଇ ବାତ୍ୟା ଦେଖି ଆସିଛନ୍ତି। କିନ୍ତୁ ଏଇ ଯୋଉ ବାତ୍ୟାଟା ଯୋଉ ଲ୍ୟାଣ୍ଡଫଲ କରିବ ବୋଲି ପାଣିପାଗ ବିଶେଷଜ୍ଞ ସୂଚନା ଦେଇଛନ୍ତି ଏବଂ ଯୋଉ କେନ୍ଦ୍ରାପଡ଼ାର ଭିତରକନିକା ହଉ ବା ଧାମରା ହଉ, ଧାମରା ଠାରୁ ମାତ୍ର 8 କିଲୋମିଟର ଦୂରରେ କେନ୍ଦ୍ରାପଡ଼ା, ନଈର ଗୋଟିଏ ପଟରେ ଭଦ୍ରକ ଜିଲ୍ଲା ହେଲା ବେଳକୁ ନଈର ଆର ପଟରେ କେନ୍ଦ୍ରାପଡ଼ା ଜିଲ୍ଲା। ତେଣୁ କେନ୍ଦ୍ରାପଡ଼ା ଜିଲ୍ଲାବାସୀ ଏବଂ ଯୋଉ ଚାନ୍ଦବାଲି ବାସୀ ବା ଭଦ୍ରକ ଜିଲ୍ଲାବାସୀ ଏମାନେ ବହୁତ ଭୟଭୀତ ଅବସ୍ଥାରେ ହିଁ ରହିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଦୀର୍ଘ 18 ଘଣ୍ଟା ହେବ ଚାନ୍ଦବାଲି ଭଦ୍ରକ ଅଞ୍ଚଳ ଧାମରା ଅଞ୍ଚଳରେ ବିଦ୍ୟୁତ ସରବରାହ ବନ୍ଦ ହେଇଯାଇଛି ଏବଂ ପାଣି ମଧ୍ୟ ସୁବିଧା ନାହିଁ।
ହୁଁ ହୁଁ
କେବଳ ଯାହା ଦେଖିବାକୁ ଗଲେ ଯୋଉ ଆପଣଙ୍କର ବାତ୍ୟା ଆଶ୍ରୟସ୍ଥଳ ଅଛି ସେଠି ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆହେଇଛି ଏବଂ ଜେନେରେଟର ଯୋଗେ ବିଦ୍ୟୁତ ସରବରାହ କରାଯାଇଛି।
ହୁଁ ହୁଁ
କିନ୍ତୁ ଧାମରା ଅଞ୍ଚଳ ବର୍ତ୍ତମାନ ଅନ୍ଧାରକୁ ଅନ୍ଧାର। ବର୍ତ୍ତମାନ ଆପଣ ଯଦି କହିବେ ତାହେଲେ ଆଜ୍ଞା ଆକାଶ ସମ୍ପୂର୍ଣ୍ଣ ମେଘାଚ୍ଛନ୍ନ ଅଛି, ଘଡ଼ିକି ଘଡ଼ି ବର୍ଷା ମଧ୍ୟ, ବର୍ଷାର ପ୍ରଭାବ ବଢି ବଢି ଚାଲିଛି ଏବଂ ଅନ୍ଧାର ହୋଇ ଆସୁଛି।
ହୁଁ
ଯେମିତି ବାତ୍ୟାର ଗୋଟେ ଆକଳନ କରାଯାଏ ଏବଂ ସାଧାରଣ ଜନତାଙ୍କ ମଧ୍ୟରେ ଯୋଉ ଭୟ ଯେ ସନ୍ଧ୍ୟା 5ଟା ବେଳେ ଯୋଉ ଆକାର କରିଛି ଆକାଶ, ଯୋଉ ଆକାର କରିଛି ଏବଂ ସେୟାକୁ ନେଇକି ସାଧାରଣ ଜନତାଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହେଇଛି।
ବାସ୍ତବରେ ସାଧାରଣ ଜନତାଙ୍କ ମନରେ ଭୟ ଏଇଥିପାଇଁ ହିମାଂଶୁ ଯେ ଅନେକ ବାତ୍ୟା ଦେଖିଛନ୍ତି ଧାମରା ଅଞ୍ଚଳ ଲୋକ, 1999 ମସିହାରୁ 2024 ମଧ୍ୟରେ ଅନେକ ବାତ୍ୟା ଦେଖିଛନ୍ତି, କିନ୍ତୁ କେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ଏ ଆଶା କରିନଥିଲେ ଧାମରାବାସୀ, ଏ ଆଶା କରିନଥିଲେ କେନ୍ଦ୍ରାପଡ଼ାବାସୀ ଯେ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବ ତାଙ୍କ ଅଞ୍ଚଳରେ, କେନ୍ଦ୍ରାପଡ଼ା ଏବଂ ଧାମରା। ଯାହା ଆପଣ କହୁଥିଲେ ମଝିରେ ଗୋଟିଏ ନଈ, ନଈର ସେପଟେ କେନ୍ଦ୍ରାପଡ଼ା ରାଜନଗର, ଏପଟେ ଧାମରା ବନ୍ଦର। ବାସ୍ତବରେ ଲୋକଙ୍କ ମନରେ କ'ଣ ଭୟ ହେଉଛି, ଏ ଭୟକୁ କିଭଳି ଭାବରେ ରାଜ୍ୟ ସରକାର, ପ୍ରଶାସନିକ ଅଧିକାରୀ, ପୋଲିସ ପ୍ରଶାସନ ଏବଂ ସାଧାରଣ ଜନତା, ଯୁବଗୋଷ୍ଠୀ, ଯାହା ଆମ ପାଖରେ ସୂଚନା ଅଛି ରାଜ୍ୟ ସରକାରଙ୍କର ସମସ୍ତ ବିଧାୟକ, ସମସ୍ତ ମନ୍ତ୍ରୀ ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ନିଜ ନିଜ ଅଞ୍ଚଳରେ ଅଛନ୍ତି। ଯାହା 2 ଦିନ ତଳେ ମନମୋହନ ସାମଲ ପ୍ରେସ୍ ବିଜ୍ଞପ୍ତିରେ କହିଥିଲେ ଯେ ସମସ୍ତେ ମହଜୁଦ ରହିବେ ନିଜ ନିଜ ଅଞ୍ଚଳରେ। ମୁଖ୍ୟମନ୍ତ୍ରୀ ମଧ୍ୟ ସେ କଥା କହୁଥିଲେ। ଯାହା ଆପଣ କହିଲେ 15ରୁ 17 ହଜାର ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି, ବାସ୍ତବରେ ଆଉ ସ୍ଥାନାନ୍ତରିତ କରିବାର ଆବଶ୍ୟକ ଅଛି ନା ଆବଶ୍ୟକ ଯେତିକି ଲୋକ ସ୍ଥାନାନ୍ତରିତ ହୋଇଛନ୍ତି ସେତିକି, ନା ଆଉ ତଳିଆ ଅଞ୍ଚଳରେ କିଛି ଲୋକ ରହିଲେ? ଏ ବାତ୍ୟାକୁ ଯେତେବେଳେ ଲୋକ ଅତି ପାଖରେ ଦେଖିଛନ୍ତି, କିନ୍ତୁ ଲ୍ୟାଣ୍ଡଫଲ୍ ଦେଖିନଥିଲେ ଧାମରାବାସୀ, ଲ୍ୟାଣ୍ଡଫଲ୍ ଦେଖିନଥିଲେ କେନ୍ଦ୍ରାପଡ଼ାବାସୀ। ବାସ୍ତବରେ ଆକୁ ନେଇ ତାଙ୍କ ମନରେ ଗୋଟେ ଭୟ ଜାଗ୍ରତ ସୃଷ୍ଟି ହେଉଛି କି?
ଦେଖନ୍ତୁ, ସମସ୍ତଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଯାଇଛି ଏବଂ ସେମାନେ ଦେଖୁଛନ୍ତି, ସେମାନେ ବର୍ତ୍ତମାନ କେବଳ ଭଗବତ ବିଶ୍ୱାସରେ ବିଶ୍ୱାସ କରୁଛନ୍ତି ଯେ ସବୁ ପ୍ରକାର ଦେବାଦେବୀଙ୍କୁ ପୂଜା କରୁଛନ୍ତି ଯେ ଧାମରାରେ ସେଇଟା ଲ୍ୟାଣ୍ଡଫଲ ନ କରୁ, ଧାମରାର ଜନଜୀବନ କ୍ଷୟକ୍ଷତି ନ ହଉ। କିନ୍ତୁ ଯୋଉ ଦେଖନ୍ତୁ ପବନର ବେଗ ବଢି ବଢି ଚାଲିଛି, ବର୍ଷାର ବେଗ ବଢି ବଢି ଚାଲିଛି, ସେଇ ଅନୁସାରେ ଲୋକଙ୍କ ଭିତରେ ଯୋଉ ଭୟ, ସେ ଭୟଟା ମଧ୍ୟ ସମୟକୁ ସମୟ ବଢି ବଢି ଚାଲିଛି ଏବଂ ସେମାନେ ଚାହୁଁଛନ୍ତି
ଆପଣ କେତେ ଅନୁମାନ କରୁଛନ୍ତି କେତେ ବେଗରେ ପବନ ବର୍ତ୍ତମାନ ଅଛି? ହିମାଂଶୁ, କେତେ ବେଗରେ ପବନ ଅଛି ବୋଲି ଆପଣ ଅନୁମାନ କରିପାରୁଛନ୍ତି?
ବର୍ତ୍ତମାନ ଧାମରା ଉପରେ 60ରୁ 60 କିଲୋମିଟର ଅଧିକା ବେଗରେ ଅଛି। କିନ୍ତୁ ଯୋଉ ଧାମରାର ନଦୀ କୂଳ ଧରନ୍ତୁ, ଯୋଉ ଧାମରାର ଚନ୍ଦିନପାଳ ବଙ୍ଗୋପସାଗରର ପାଖ କୂଳରେ ଯୋଉ ଅଛି ଚନ୍ଦିନପାଳ, ସେଠି 80ରୁ 100 କିଲୋମିଟର ବେଗରେ ପବନ ଅଛି ଏବଂ ସେଠି ସାଧାରଣ ଜନତା ଟିକେ ଛିଡା ହେଇ କଥାବାର୍ତ୍ତା କରିବା ମଧ୍ୟ ସମ୍ଭବ ହେଇପାରୁନାହିଁ।
ହୁଁ ହୁଁ ହୁଁ
ଏବଂ ସେଠି ସେ ଯୋଉ ବଙ୍ଗୋପସାଗରରେ ଯୋଉ ଉଚ୍ଚ ଜୁଆର ଆସୁଛି, ସେ ଉଚ୍ଚ ଜୁଆର ଆସିବା ଫଳରେ ଲୋକଙ୍କୁ ଆହୁରି ଭୟଭୀତ ମଧ୍ୟ କରିଦେଇଛି। ଏବଂ ଆଜି କଣ ହେଇଛି ନା, ଗୋଟେ ବୋଟ ସେଟା ଥିବା ବେଳେ ସେ ବୋଟଟା ଗୋଟିଏ ପଟକୁ ଲେଉଟି ପଡି ପାଣି ମଧ୍ୟ ପଶି ଯାଇଛି ଏବଂ ସେଇ ବୋଟ ମଧ୍ୟରେ ଜଣେ ମତ୍ସ୍ୟଜୀବୀ ମଧ୍ୟ ଥିଲେ ଏବଂ ମତ୍ସ୍ୟଜୀବୀ ସ୍ଥାନୀୟ ଲୋକ ଯେତେବେଳେ ଉଦ୍ଧାର କରିଲେ, ସେ ତାଙ୍କ କହିବା, ମତ୍ସ୍ୟଜୀବୀଙ୍କ କହିବା କଥା ଅନୁସାରେ ମତେ ତ ଗୋଟିଏ ପଟରେ ବୋଟରେ ପାଣି ପଶିକି ବୋଟଟା ଅଧା ବୁଡି ଯାଇଥିବା ବେଳେ ସାଧାରଣ ବାସିନ୍ଦା ସେ ମତ୍ସ୍ୟଜୀବୀକୁ ସେଠୁ ଉଦ୍ଧାର କରିଛନ୍ତି ଏବଂ ପରେ ପରେ ପୁଲିସ ପ୍ରଶାସନ ସେଠାରେ ପହଞ୍ଚି।
ହୁଁ
ତେଣୁ ବର୍ତ୍ତମାନ ଆମର କହିବା କଥା, ଯୋଉ ଲୋକମାନଙ୍କୁ ଯୋଉ ମୁଖ୍ୟମନ୍ତ୍ରୀ କହୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ କହୁଛନ୍ତି ଜିରୋ କାଜୁଆଲିଟି, କିନ୍ତୁ ସାଧାରଣ ଜଣେ ମତ୍ସ୍ୟଜୀବୀକୁ ଉଦ୍ଧାର କରିବା ପାଇଁ ସମସ୍ତଙ୍କୁ ଘଣ୍ଟା ଘଣ୍ଟା ଲାଗିଗଲା ଏବଂ ଗୋଟିଏ ପଟରେ ବୋଟଟା ବୁଡୁଛି, ସେଇ ବୋଟରେ ରହିଛି ଜଣେ ମତ୍ସ୍ୟଜୀବୀ, କିନ୍ତୁ ପଛରେ ଯାଇ ପ୍ରଶାସନ ପହଞ୍ଚିବା ବେଳକୁ ସ୍ଥାନୀୟ ଲୋକ ତାକୁ ଉଦ୍ଧାର କରିକି ସୁରକ୍ଷିତ ଜାଗାକୁ ନେଇଯାଇଥିଲେ। ତେଣୁ ଆମର ଏଠାରେ କହିବା କଥା, ଯଦି ସାଧାରଣ ଜନତା କାହିଁ ପ୍ରଶାସନ କାନ୍ଦୁଛି, ରାଜ୍ୟ ସରକାର କାନ୍ଦୁଛନ୍ତି, କେନ୍ଦ୍ର ସରକାର କାନ୍ଦୁଛନ୍ତି, କିନ୍ତୁ ଗୋଟେ ମତ୍ସ୍ୟଜୀବୀକୁ ବୁଝେଇ ସୁରକ୍ଷିତ ସ୍ଥାନକୁ ନବା ଯଦି ଆମ ପାଖରେ ସମ୍ଭବ ନ ହେଇପାରିଲା, ସାଧାରଣ ଜନତା କଣ ବା ନ୍ୟାୟ ପାଇବେ? ସାଧାରଣ ଜନତାଙ୍କୁ ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ଯୋଉ 152ଟି ଆଶ୍ରୟସ୍ଥଳ ଅଛି ଚାନ୍ଦବାଲି ବ୍ଲକରେ ହେଇଛି ଏବଂ ଯୋଉ ଆଶା କରାଯାଇଥିଲା ଯେ 20,000ରୁ ଅଧିକା ଜନସାଧାରଣଙ୍କୁ ସେଠାରେ ନେଇ ସୁରକ୍ଷିତ ଭାବରେ ରଖିବା ପାଇଁ, କିନ୍ତୁ ଦେଖନ୍ତୁ ସେଠି ସୁରକ୍ଷିତ କଣ ରହିବେ, କେବଳ ମୁଣ୍ଡ ଗୁଞ୍ଜିବା ପାଇଁ ରହିଛି, ଖାଇବାର ସେଇ ପ୍ରକାର ବନ୍ଦୋବସ୍ତ ନାହିଁ। ଡାଲମା ଭାତ ଲୋକ ଖାଇବା ପାଇଁ ଆସିବାକୁ ଅନିଚ୍ଛୁକ ଏବଂ ଯୋଉ ଚୁଡ଼ା ଦିଆହଉଛି ସେ ଚୁଡ଼ା ମଧ୍ୟ ପୁରୁଣା ଚୁଡ଼ା ଏବଂ ଏ ବିଷୟରେ ଆମେ ତିହିଡି ଚାନ୍ଦବାଲି ବିଡିଓଙ୍କୁ ଅବଗତ କରିଥିଲୁ, ତାପରେ ଚୁଡ଼ାର ମାନ ମଧ୍ୟ ବଦଳିଥିଲା। କିନ୍ତୁ ଏଇ ଗୋଟେ ଜିନିଷ, ଗୋଟେ ସାଧାରଣ ମତ୍ସ୍ୟଜୀବୀ ଯେତେବେଳେ ସୁରକ୍ଷା ଦିଆ ନ ପାରୁଛି, ଗୋଟେ ବୁଝେଇ ପାରୁନାହାନ୍ତି ଆଜ୍ଞା, ସାଧାରଣ ଜନତାଙ୍କୁ ବୁଝେଇ ଗୋଟେ ବାତ୍ୟା ଆଶ୍ରୟସ୍ଥଳକୁ ଆଣିବା କେତେ ଯେ କାଠିକର ପାଠ, ସେଇଟା ଆମେ ହୃଦବୋଧ।
ଓକେ ହିମାଂଶୁ, ଆଉ ଗୋଟେ କଥା ଦେଖିବାକୁ ମିଳିଛି, ରାଜ୍ୟ ସରକାର ଯେତେବେଳେ ସମୀକ୍ଷା ବୈଠକ କରୁଥିଲେ, ମୁଖ୍ୟମନ୍ତ୍ରୀ ଯେତେବେଳେ ସମୀକ୍ଷା ବୈଠକ କରୁଥିଲେ, ସେତେବେଳେ ଗୋଟିଏ କଥାକୁ ଧ୍ୟାନ ଦେଇଥିଲେ ଯେ 5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରାସରିଛି, ଆଉ ସ୍ଥାନାନ୍ତରିତ ହେବେ। ଆପଣଙ୍କ କହିବା କଥା ହୁଏତ ଓଡ୍ରାଫ, ଏନ୍ଡିଆର୍ଏଫ୍ ଟିମ୍ ସେ ସମୟରେ ବୋଟ ପାଖରେ ପହଞ୍ଚି ପାରିନଥିଲେ, ଲେଟ୍ରେ ହଉ ପଛେ ତାଙ୍କୁ ଉଦ୍ଧାର କରାଯାଇଛି। ବାସ୍ତବରେ ଆଉ ଗୋଟେ କଥା, ଲୋକେ ଆସୁନାହାନ୍ତି, କିନ୍ତୁ ରାଜ୍ୟ ସରକାର କହୁଛନ୍ତି ଯେତେବେଳେ ଲୋକେ ବାତ୍ୟା ଆଶ୍ରୟସ୍ଥଳୀକି ଆସିବେ ତାଙ୍କ ଗାଁକୁ ପୋଲିସ ଜଗିବ, ପୁରା ଗାଁରେ ପୋଲିସ ପେଟ୍ରୋଲିଂ କରାଯିବ ଏବଂ ପୋଲିସ ଯେଉଁ ଲୋକମାନେ ନିଜ ଘର ଛାଡ଼ି ନିଜର ମୂଲ୍ୟବାନ କାଗଜପତ୍ର ସହ ଆସନ୍ତୁ, ଅନ୍ୟ ଆସବାବପତ୍ର ଆଣନ୍ତୁ ନାହିଁ, ବାସ୍ତବରେ ପୋଲିସ ଜଗିବ। ୟା ପରେ ବି, ଏ ଘୋଷଣା ହେଇସାରିଲା ପରେ ବି ଲୋକେ ସଚେତନ ହେଉନାହାନ୍ତି, ଲୋକେ ଆସୁନାହାନ୍ତି ବାତ୍ୟା ଆଶ୍ରୟସ୍ଥଳୀକୁ, ନିଜ ଜୀବନକୁ ବାଜି ଲଗେଇଦେବେ ତାଙ୍କ ଘରେ। ହିମାଂଶୁ।
ଆଜ୍ଞା, ବର୍ତ୍ତମାନ ଦେଖନ୍ତୁ ସାଧାରଣ ଜନତାଙ୍କର ଚଳନି ବହୁତ ମାତ୍ରାରେ ବଢି ଯାଇଛି ଏବଂ କଚା ଘର ଦେଖିବାକୁ ଗଲେ ଶତକଡ଼ା 10% ମଧ୍ୟ କଚା ଘର ନାହିଁ ଏବଂ ଯୋଉମାନଙ୍କର ଆଜବେଷ୍ଟ ଘର ଅଛି ସେମାନେ ଆସୁନାହାନ୍ତି।
ହୁଁ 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 ହୁଁ
କାହିଁକି ନା ବିଗତ ଦିନରେ ଯୋଉ ବାତ୍ୟା ଆଶ୍ରୟସ୍ଥଳକୁ ଆସିଛନ୍ତି, ପ୍ରତିବର୍ଷ ଧାମରା ଅଞ୍ଚଳର ଲୋକ ବାତ୍ୟାକୁ ସମ୍ମୁଖୀନ ହେଉଛନ୍ତି। ଯୋଉ ବାତ୍ୟା ଆଶ୍ରୟସ୍ଥଳକୁ ଆସିଛନ୍ତି ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ପିଇବା ପାଣିର ସୁବିଧା ନାହିଁ, ରହିବାର ସୁବିଧା ନାହିଁ, ମଶା ଧୂପର ସୁବିଧା ନାହିଁ, ଖାଇବାର ସୁବିଧା ନାହିଁ। ଯୋଉଠି ପିତା ଚୁଡ଼ା ଦିଆଯାଉଛି ଏବଂ ଭାତ ଡାଲମା ଦିଆଯାଉଛି, ଦିନ ବେଳା ଦେଖନ୍ତୁ ପିତା ଚୁଡ଼ା ସାଙ୍ଗରେ 5 ଟଙ୍କିଆ ବିସ୍କୁଟ ଦିଆଯାଉଛି, ସେଠି ସେମାନଙ୍କର ପେଟ ପୁରୁନି। ସେମାନଙ୍କର ପେଟ ନ ପୁରୁଛି, ସେମାନେ କହୁଛନ୍ତି ଆମେ ଖାଇବା ପାଇଁ ମରିଯିବୁ, ତେଣୁ ଆମେ ଆଜ୍ଞା କାହିଁକି ବାତ୍ୟା ଆଶ୍ରୟସ୍ଥଳକୁ ଯିବୁ? ତେଣୁ ଆଜ୍ଞା ଦେଖନ୍ତୁ, ଗୋଟେ ସାଧାରଣ ମତ୍ସ୍ୟଜୀବୀ ଯେତେବେଳେ ଉଦ୍ଧାର କରିବା ପାଇଁ ଘଣ୍ଟା ଘଣ୍ଟା ନେଇଯାଉଛନ୍ତି ଏବଂ ଦେଖନ୍ତୁ ଧାମରାର ଗୋଟେ ପ୍ରତିରକ୍ଷା ଘାଟି ଅଛି ଏବଂ ସେ ପ୍ରତିରକ୍ଷା ଘାଟିରେ ଗଛ ମଧ୍ୟ ସାଇଡରେ ପଡି ପଡିଲାଣି, ତାକୁ ଏନଡିଆରଏଫ ଟିମ୍ ହଉ ଓଡ୍ରାଫ ଟିମ୍ ହଉ ତାକୁ ଆଜ୍ଞା ସଫା କରିବା ପାଇଁ ଘଣ୍ଟା ଘଣ୍ଟା ସମୟ ନେଇଯାଉଛି। ସେଠି ଆଜ୍ଞା ଏନଡିଆରଏଫ ଓଡ୍ରାଫ ଟିମ୍ର ମାନେଟା କଣ ଆଜ୍ଞା ସାଧାରଣ ଜନତା ପ୍ରଶ୍ନ କରୁଛନ୍ତି।
ନିହାତି ଭାବେ ହିମାଂଶୁ, ଯାହାକି ଆପଣ ଅପଡେଟ୍ ସୂଚନା ମଧ୍ୟ ଦେଉଥିଲେ, କିନ୍ତୁ ବର୍ତ୍ତମାନ ଯାହାକି ବାଲେଶ୍ୱର କଥା କହିବା, ଅର୍ଥାତ୍ ଆପଣ ଯାହା ଚାନ୍ଦବାଲିରୁ ମଧ୍ୟ ଲଗାତାର ଭାବେ ଖବର ମଧ୍ୟ ଦେଉଛନ୍ତି କି ବର୍ତ୍ତମାନ ଧୀରେ ଧୀରେ ଯେତେ ସମୟ ଗଡ଼ୁଛି ପବନର ବେଗ ମଧ୍ୟ ସେତେ ଅଧିକା ମଧ୍ୟ ରହୁଛି। ତେବେ ବର୍ତ୍ତମାନ ସେଠାର ପବନର ବେଗ କେତେ ରହିଛି, ଅର୍ଥାତ୍ କେତେ ଜୋରସେ ପବନ ବହିଲାଣି?
ବର୍ତ୍ତମାନ ଦେଖନ୍ତୁ, ଧାମରା ବଜାର ଯୋଉ ଧାମରା 7-8 ପଞ୍ଚାୟତ ମଧ୍ୟରେ ଯୋଉଟା ଉପକୂଳବର୍ତ୍ତୀ ଅଞ୍ଚଳଟାକୁ ଛାଡ଼ି ଦେଇ ସାରିଲା ପରେ ଧାମରା ଉପରେ 60ରୁ 70 କିଲୋମିଟର ବେଗରେ ପବନ ଥିବା ବେଳେ ଯୋଉଟା ଆପଣ ଦେଖନ୍ତୁ ବଙ୍ଗୋପସାଗର କୂଳ ଚନ୍ଦନୀପାଳ କୁହନ୍ତୁ, କରଞ୍ଜମାଳ କୁହନ୍ତୁ, କଇତକୋଲା ପଞ୍ଚାୟତ କୁହନ୍ତୁ, ସେଠି ଆଜ୍ଞା 80ରୁ 100 କିଲୋମିଟର ବେଗରେ ପବନ ମଧ୍ୟ ରହିଛି।
ଓକେ, ବର୍ତ୍ତମାନ 60ରୁ 70 କିଲୋମିଟର ବେଗରେ ପବନ ବହୁଛି, ରାତି ମଧ୍ୟରାତ୍ରିରେ ଲ୍ୟାଣ୍ଡଫଲ୍ କରିବ। ଆପଣ କହୁଛନ୍ତି ଦୀର୍ଘ 18 ଘଣ୍ଟା ଧରି ବିଜୁଳି ସେବା ନାହିଁ। ବାସ୍ତବରେ ଯେତେବେଳେ ବର୍ଷା ପବନ ଆସେ, ଏହା ମଧ୍ୟ ଟାଟା ପାୱାର ଘୋଷଣା କରିଥିଲା ଯେ ଲାଇନ୍ ବିଜୁଳି ସେବା କଟା ଦିଆଯିବ, କାଟି ଦିଆଯିବ। ବାସ୍ତବରେ ଲୋକଙ୍କ ପାଇଁ ସୁବିଧା ସୁଯୋଗର ନିହାତି ଆବଶ୍ୟକ। ମୋବାଇଲ ଟାୱାର, ଇଲେକ୍ଟ୍ରିକ୍ ପୋଲ୍, ବଡ଼ ବଡ଼ ଗଛ ଏଗୁଡ଼ା ସବୁ ହୁଏତ ରାତିରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଦାନା ମଧ୍ୟମ ରାତିରେ, ଇଏ ଭାଙ୍ଗିପାରେ, ପଡ଼ିପାରେ। ଲୋକେ ସୁରକ୍ଷିତ ଅଛନ୍ତି ନା ନାହିଁ? ଲୋକେ ସାଧାରଣ ଜନତା ସୁରକ୍ଷିତ ରହିପାରିବେ ନା ନାହିଁ ହିମାଂଶୁ? ଏବଂ ମୋବାଇଲ ଚାର୍ଜିଂ ପାଇଁ କିଛି ବ୍ୟବସ୍ଥା ଅଛି ନା ନାହିଁ?
ହଁ ଆଜ୍ଞା, ବର୍ତ୍ତମାନ ସୁଦ୍ଧା ଆଜ୍ଞା ଦେଖନ୍ତୁ ଧାମରା 8 ପଞ୍ଚାୟତର 50,000ରୁ ଅଧିକା ଲୋକଙ୍କ ସମସ୍ତେ ଆଜ୍ଞା ସମସ୍ତଙ୍କର ବିଦ୍ୟୁତ ଥିବାବେଳେ ବିଦ୍ୟୁତ ସରବରାହ ଦୀର୍ଘ 18 ଘଣ୍ଟା ହେଲା ବନ୍ଦ ଅଛି। ଏବଂ ଏ ବିଷୟରେ ଆମେ ବିଦ୍ୟୁତ ଉପଖଣ୍ଡ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲୁ, ସେ କହିଥିଲେ 33 କେବିର ଫଲ୍ଟ ଅଛି, ହଁ 12ଟା ଭିତରେ ପାଇଯିବେ, କିନ୍ତୁ 18 ଘଣ୍ଟା ଛାଡ଼ିକି 19 ଘଣ୍ଟା ହେବାକୁ ପଡ଼ିଲା ପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ବିଦ୍ୟୁତ ସରବରାହ ସ୍ୱାଭାବିକ ହୋଇପାରି ନାହିଁ। ଏବଂ ବିଦ୍ୟୁତ ଅଧିକାରୀ ସେ କହୁଛନ୍ତି ମେଣ୍ଟେନ ଆମର ତାର ଟଣା ଚାଲିଛି, କାର୍ଯ୍ୟ ହେଇଯାଉଛି, ଆପଣ 5 ମିନିଟ୍ ଭିତରେ ପାଇବେ, 10 ମିନିଟ୍ ଭିତରେ ପାଇବେ, କିନ୍ତୁ ଦୀର୍ଘ 18ରୁ 19 ଘଣ୍ଟା ହେଇଗଲା ବିଦ୍ୟୁତ ସରବରାହ ବନ୍ଦ ଅଛି। ସାଧାରଣ ଜନତା ମୋବାଇଲ ଟିକେ ଚାର୍ଜ କରିବା ପାଇଁ କାହା ଘରକୁ ଯିବେ, କେଉଁଠିକି ଯିବେ, କାହାରିଙ୍କ ପାଖରେ କରେଣ୍ଟ ନାହିଁ। ଆଜ୍ଞା ଦେଖନ୍ତୁ, ଯୋଉଠି ବାତ୍ୟା ଆଶ୍ରୟସ୍ଥଳ ସେଠି ଆଜ୍ଞା ଜେନେରେଟର ସୁବିଧା ଅଛି, କିନ୍ତୁ ସେଠି ଜେନେରେଟର ସୁବିଧା ଥିଲେ ମଧ୍ୟ ସମସ୍ତଙ୍କ ମୋବାଇଲ ଚାର୍ଜ କରିବା କେବେ ସମ୍ଭବ ହେଇପାରୁନି। ଅନ୍ୟପଟରେ ଦେଖନ୍ତୁ, ଯୋଉ ସେବା ଯୋଗାଉଛନ୍ତି ଏୟାରଟେଲ କୁହନ୍ତୁ, ବିଏସ୍ଏନ୍ଏଲ୍ କୁହନ୍ତୁ, ଜିଓ କୁହନ୍ତୁ, ଜିଓ ଏୟାରଟେଲର ସେବା ଥିବା ଭିତରେ ଆଜ୍ଞା ଭାରତୀୟ ସଞ୍ଚାର ନିଗମ ଯୋଉଟାକି ଆଜ୍ଞା ଭାରତ ସରକାରଙ୍କ ଅଧୀନରେ ଅଛି, ତାର ସେବା ଗତକାଲି ସନ୍ଧ୍ୟା ଗତକାଲି 4ଟା ଠାରୁ ଆଜି ସକାଳ ପର୍ଯ୍ୟନ୍ତ ତାର ଯୋଉ ମୋବାଇଲ ସେବା ସେ ମଧ୍ୟ ବନ୍ଦ ହେଇଯାଇଥିଲା। ତେଣୁ ଏ ବିଷୟରେ ଆମେ ପୁଣି ବାଲେଶ୍ୱର ଯୋଉ ବିଏସ୍ଏନ୍ଏଲ୍ ଜିଏମଙ୍କ ସହିତ।
ଓକେ, ବହୁତ ବହୁତ ଧନ୍ୟବାଦ ହିମାଂଶୁ ଆପଣଙ୍କ ତମାମ ସୂଚନା ପାଇଁ। ଆପଣ ଅପଡେଟ୍ ଥାଆନ୍ତୁ ବା ଆମେ ଆପଣଙ୍କ କତିକି ପୁଣି ଫେରିବୁ, ପୁଣି ନେକ୍ସଟ ବୁଲେଟିନରେ ଆମେ ଆପଣଙ୍କ କତିକି ଫେରିବୁ। ଦର୍ଶକ ବନ୍ଧୁ, ଯାହା ଆପଣ ସୂଚନା ଦେଉଥିଲେ, ହିମାଂଶୁ ଦେଉଥିଲେ ସୂଚନା, ଅଶାନ୍ତ ଦାନାରେ ଧାମରା ଅଞ୍ଚଳରେ ଅଶାନ୍ତ ସୃଷ୍ଟି ହେଇଛି। ହୁଏତ ବର୍ଷା ପବନ ବେଗ ବଢ଼ିଛି, କିନ୍ତୁ ମଣିଷକୃତ୍ୟ କିଛି କାର୍ଯ୍ୟ ରହିଛି ଯାହା ବି ସମାଧାନ ହେବା ଦରକାର। କାଦମ୍ବରୀ, ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ 18 ଘଣ୍ଟା ଧରି ବର୍ତ୍ତମାନ ବିଜୁଳି ସେବା ଅବ୍ୟାହତ ରହିସାରିଲାଣି ଧାମରା ଅଞ୍ଚଳରେ। ଧାମରା ଅଞ୍ଚଳରେ 18 ଘଣ୍ଟା ଧରି ହୁଏତ ବର୍ଷା ପବନର ବେଗ 50ରୁ 60 କିଲୋମିଟର ହେଇପାରେ, ବର୍ଷା ହେଇପାରେ, କିନ୍ତୁ ଏବେଠୁ ବିଦ୍ୟୁତ ବିଭାଗ ଚୁପ୍ ହେଇଯାଇଛି, ନିଜେ ହାତ ପୋଛି ଦେଇଛି, ନିଜେ ଚୁପଚାପ ବସିଛି। କିନ୍ତୁ ଲୋକଙ୍କର ଗୁରୁତ୍ୱପୂର୍ଣ୍ଣ ଯେଉଁ କାର୍ଯ୍ୟକ୍ରମ ରହିଛି, ଗୁରୁତ୍ୱପୂର୍ଣ୍ଣ କଥା ରହିଛି ବା ଗୁରୁତ୍ୱପୂର୍ଣ୍ଣ ମୋବାଇଲର ଚାର୍ଜିଂର ବ୍ୟବସ୍ଥା ରହିଛି, ଲୋକଙ୍କର ଇନଭର୍ଟର ବ୍ୟାଟେରୀ ଚାର୍ଜିଂର କଥା, ହୁଏତ ଲ୍ୟାଣ୍ଡଫଲ୍ ରାତି 10ଟା ପରେ ଆରମ୍ଭ ହୋଇପାରେ ବା 12ଟା ପରେ ଆରମ୍ଭ ହୋଇପାରେ, ଯାହା ସୂଚନା ଅଛି। କିନ୍ତୁ ଏବେ ମଧ୍ୟ ଅବ୍ୟବସ୍ଥା ଦେଖାଯାଉଛି। କାଦମ୍ବରୀ।
ନିହାତି ଭାବେ ଶାରଦା, ଅବ୍ୟବସ୍ଥାର ବର୍ତ୍ତମାନ ଚିତ୍ର ଅନେକ ଜାଗାରୁ ମଧ୍ୟ ଆସିଛି। ଆମେ ପାରାଦୀପର କଥା ମଧ୍ୟ ବିରଜା ମଧ୍ୟ ଆମ ପ୍ରତିନିଧି ଗୋଟେ ପ୍ରକାର ସୂଚନା ଦେଉଥିଲେ କି ଅନେକ ଜାଗାରୁ ଅବ୍ୟବସ୍ଥାର ଚିତ୍ର ଆସିଛି ଏବଂ ହିମାଂଶୁ ମଧ୍ୟ ଚାନ୍ଦବାଲିରୁ ଯାହାକି ସୂଚନା ମଧ୍ୟ ଦେଉଥିଲେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଶାରଦା, ଯେତେବେଳେ ବର୍ତ୍ତମାନ ଯେତେ ସମୟ ଗଡ଼ୁଛି ପବନର ବେଗ ମଧ୍ୟ ସେତେ ହେଉଛି ଏବଂ ଯାହା ହିମାଂଶୁ କହୁଥିଲେ କି ପାଖାପାଖି ଯେଉଁ ଜାଗାରେ ସିଏ ବର୍ତ୍ତମାନ ଅଛନ୍ତି ପାଖାପାଖି 60ରୁ 70 କିଲୋମିଟର ବେଗରେ ପବନ ମଧ୍ୟ ଆରମ୍ଭ ହେଲାଣି। କିନ୍ତୁ କିଛି ଏହି ପବନ ଫଳରେ କିଛି ଜାଗାରେ ଗଛ ମଧ୍ୟ ଉପୁଡ଼ି ସାରିଛି ଏବଂ କିଛି ଘର ମଧ୍ୟ ଯେଉଁ ପକ୍କା ଯେଉଁ କଚ୍ଚା ଘର ମଧ୍ୟ ରହିଛି ସେ ମଧ୍ୟ ଭାଙ୍ଗି ଯାଇଥିବା ମଧ୍ୟ ଗୋଟେ ପ୍ରକାର ସୂଚନା ଆସିଛି ଏବଂ ତାକୁ ଦୃଷ୍ଟିରେ ରଖି ହୁଏତ ବିଦ୍ୟୁତ ବିଭାଗ ବନ୍ଦ ରହିଥିବା ମଧ୍ୟ ଜଣାପଡ଼ିଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଯେତେବେଳେ ସରକାର ବାତ୍ୟାକୁ ନେଇ ଘନ ଘନ ସମୀକ୍ଷା କରିଥିଲେ ସେତେବେଳେ ଗୋଟିଏ ପ୍ରକାର ପ୍ରତିକ୍ରିୟା ରଖିଥିଲେ କି ବାତ୍ୟା ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ସେତେବେଳେ ମଧ୍ୟ ନିର୍ବିଚ୍ଛିନ୍ନ ବିଦ୍ୟୁତ ସେବା ଲୋକମାନଙ୍କୁ ଯୋଗାଇ ଦିଆଯିବ, ସେଥିରେ ଖିଲାପ କରାଯିବ ନାହିଁ ବୋଲି ଗୋଟିଏ ପ୍ରକାର ସୂଚନା ଦେଇଥିଲେ। କିନ୍ତୁ ବର୍ତ୍ତମାନ ଚାନ୍ଦବାଲିର ଦୃଶ୍ୟ ଯାହା ମଧ୍ୟ ରହିଛି କି ବର୍ତ୍ତମାନ ସୁଦ୍ଧା ବିଦ୍ୟୁତ ବନ୍ଦ କରାଯାଇଛି। ହୁଏତ କିଛି ଜାଗାରେ ଯେତେବେଳେ ଗଛ ଉପୁଡ଼ି ପଡ଼ିଛି। ଘର ମଧ୍ୟ ଗୋଟିଏ ପ୍ରକାର ଯେତେବେଳେ ଗୋଟିଏ ପ୍ରକାର ଭାଙ୍ଗିବାରେ ଲାଗିଛି, ତେବେ କୋଉଠି ନା କୋଉଠି ବିଦ୍ୟୁତ ବିଭାଗ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ସରକାରଙ୍କର ଗୋଟିଏ ପ୍ରକାର ଯାହାକି ରହିଛି କି ସରକାର ଯେତେବେଳେ ନିର୍ବିଚ୍ଛିନ୍ନ ବିଦ୍ୟୁତ ସେବା ଯୋଗାଇ ଦେବା ପାଇଁ ଗୋଟିଏ ପ୍ରକାର କହିଥିଲେ, କିନ୍ତୁ କୋଉଠି ନା କୋଉଠି ଅବ୍ୟବସ୍ଥାର ଚିତ୍ର ଆସିଛି। ଆଉ କିଛି ଜାଗାରେ ମଧ୍ୟ ଶାରଦା, ଆମେ କହିବା ଯଦି ଆଉ କିଛି ଜାଗାରେ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀର ମଧ୍ୟ ଅବ୍ୟବସ୍ଥାର ଚିତ୍ର ଆସିଛି ଏବଂ ଅନେକ ଜାଗାରେ ବାତ୍ୟା ଆଶ୍ରୟସ୍ଥଳୀର ବ୍ୟବସ୍ଥା ମଧ୍ୟ କରାଯାଇ ନାହିଁ, କୌଣସି ଜାଗାରେ ପାଣିର ବ୍ୟବସ୍ଥା କରାଯାଇ ନାହିଁ, ଖାଦ୍ୟ ମଧ୍ୟ କରାଯାଇ ନାହିଁ। ତାକୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଲୋକମାନେ କରିଥିବା ଜଣାପଡ଼ିଛି। ଏବଂ କାରଣ ସେଇଥିପାଇଁ ବର୍ତ୍ତମାନ ନିଜ ଘର ଛାଡ଼ି ସେମାନଙ୍କର ଗୋଟିଏ ଜିଦ୍ ରହିଛି କି ଆମେ ମଲେ ମରିବୁ ପଛେ ଆମ ଘରେ, କିନ୍ତୁ ବର୍ତ୍ତମାନ ଆମ ଘର ଛାଡ଼ି ଆମେ ବାତ୍ୟା ଆଶ୍ରୟସ୍ଥଳୀକୁ ଯିବୁ ନାହିଁ, କାରଣ ସେଠାରେ କୌଣସି ପ୍ରକାର ଅଧିକାଂଶ ବାତ୍ୟାସ୍ଥଳୀରେ କୌଣସି ପ୍ରକାର ସୁବିଧା କରାଯାଇ ନାହିଁ। ତାକୁ ନେଇ ବର୍ତ୍ତମାନ ଅଭିଯୋଗ ଆସିଛି। କିନ୍ତୁ ସରକାରୀ ସ୍ତରରେ ଅନେକ ବ୍ୟବସ୍ଥା କରାଯାଇଛି। ପାଖାପାଖି ଯଦି କହିବା 2ରୁ 3 ହଜାର ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ କରାଯାଇଛି ଶାରଦା। ତା ସହିତ ଯଦି କହିବା ପାଖାପାଖି ଆଉ କିଛି ସ୍କୁଲକୁ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀ ଭାବେ ବ୍ୟବହାର କରାଯାଇଛି ଏବଂ ଅନେକ ନେତା ମନ୍ତ୍ରୀ ମଧ୍ୟ ଯେଉଁ ଉପକୂଳବର୍ତ୍ତୀ ଯେଉଁଠି ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଦାନା, ଯେଉଁ ଜାଗା ଗୁଡ଼ିକରେ ସେନ୍ସିଟିଭ ଜୋନ୍ ରହିଛି, ସେଗୁଡ଼ିକୁ ମଧ୍ୟ ସେଇ ଜାଗା ଗୁଡ଼ିକୁ ମଧ୍ୟ ନେତା ମନ୍ତ୍ରୀ ଯାଇଛନ୍ତି ଏବଂ ସରକାରୀ ସ୍ତରରେ ପ୍ରଶାସନିକ ଅଧିକାରୀ ମଧ୍ୟ ସେଠାରେ ମହଜୁଦ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ସ୍ଥିତିକୁ ଗୋଟିଏ ପ୍ରକାର ତଦାରଖ ମଧ୍ୟ କରୁଛନ୍ତି।
ଓକେ ଓକେ କାଦମ୍ବରୀ, ଯଦି ଆପଣ ଦେଖିବେ ଯାହା ହିମାଂଶୁ ସୂଚନା ଦେଉଥିଲେ, ମୁଁ ଏଇଥିପାଇଁ ଆପଣଙ୍କୁ କହୁଛି ଯେ ଧାମରା ଅଞ୍ଚଳ ବା ଧାମରା କେନ୍ଦ୍ରାପଡ଼ା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ, ସେ ତାଳଚୁଆ ହେଇପାରେ, ନହେଲେ ଆପଣଙ୍କର ଭିତରକନିକା ହେଇପାରେ ବା ଧାମରା ବନ୍ଦର ହେଇପାରେ।
କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଆସିଛି। ଆଜ୍ଞା ଆଜ୍ଞା
ଇଏ ପାଖାପାଖି ଯଦି ଦେଖିବେ ଏୟାରରେ 4ରୁ 5 କିଲୋମିଟର ଭିତରେ ଯାହା ପରିଧି ଅଛି। କିନ୍ତୁ ବର୍ତ୍ତମାନ ସେଠି ଗୋଟେ ଅବ୍ୟବସ୍ଥା ଦେଖାଯାଇଛି। ମୁଁ ଏଇଥିପାଇଁ ଆପଣଙ୍କୁ ସହିତ ଆଲୋଚନା କରୁଛି ଯେ ବାସ୍ତବରେ ଯାହା ପ୍ରତିନିଧି ଆମର କହୁଥିଲେ, ଲାଇଭ୍ ଦେଖାଉଥିଲେ ଯେ ସେତେବେଳେ ସେ ଅଞ୍ଚଳରେ ଯେଉଁଠି ଲ୍ୟାଣ୍ଡଫଲ୍ କରିବ ସମସ୍ତଙ୍କର ଫୋକସ୍ ସେଠି ରହିବା ଦରକାର, ଯେ ସମସ୍ତେ ସେଠି ସଜାଗ ରହିବା ଦରକାର, ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବିଭାଗ ସମସ୍ତେ ସେଠି ରହିବା ଦରକାର।
ଆଜ୍ଞା।
କିନ୍ତୁ ଗୋଟେ ବଡ଼ ବ୍ୟତିରେକ ଦେଖାଯାଉଛି ବା ବଡ଼ ଗୋଟେ ଅଘଟଣ ଦେଖାଯାଉଛି କହିଲେ ଅତ୍ୟୁକ୍ତି ହେବନି। ଏଇଥିପାଇଁ ଯେତେବେଳେ ସନ୍ଧ୍ୟା ସମୟ ଆସିବ, ଯେତେବେଳେ ରାତି ହେଇଯିବ, ଆଉ ହୁଏତ ଲୋକଙ୍କର ଅଭ୍ୟାସରେ ପାଲଟି ଯାଇଛି, ପଞ୍ଚାୟତ ହଉ ବା ସେ ଏନ୍ଏସି ଏରିଆ ହଉ, ଷ୍ଟ୍ରିଟ୍ ଲାଇଟ୍ର ଆବଶ୍ୟକ ଥିଲା। ଲୋକେ ବର୍ତ୍ତମାନ ସୂର୍ଯ୍ୟଠୁ ଚକଚକ ଆଲୋକ ବା ଯାହା ବିଜୁଳି ତାକୁ ବ୍ୟବହାର କରୁଛନ୍ତି। ବର୍ତ୍ତମାନ 18 ଘଣ୍ଟା ଧରି ଲାଇନ୍ ନାହିଁ ବା କରେଣ୍ଟ ନାହିଁ, ପୁରା ଅନ୍ଧାର ରହିବ, ଲ୍ୟାଣ୍ଡଫଲ୍ ରାତିରେ ହେବ, ଏ ଚିନ୍ତା ଲୋକଙ୍କ ମନରେ ଗୋଟେ ଭୟ ଜାଗ୍ରତ ହେବ ନା ନାହିଁ ଯେ ବାସ୍ତବରେ ବୋଧେ ବାତ୍ୟାର?
ତେବେ ଶାରଦା, ଆପଣଙ୍କୁ ଟିକେ ଅଟକେଇବାକୁ ଚାହୁଁଛି ଯେତେବେଳେ ବାତ୍ୟାର ସ୍ଥିତି, ଶାରଦା ଆପଣଙ୍କୁ ଟିକେ ଅଟକେଇବା ପାଇଁ ଚାହୁଁଛି ଯେତେବେଳେ ବାତ୍ୟାର ସ୍ଥିତି ବର୍ତ୍ତମାନ ଆସିଛି ଏବଂ ତାକୁ ନେଇ ନିରଞ୍ଜନ ପଟ୍ଟନାୟକ କ'ଣ ସୂଚନା ରଖୁଛନ୍ତି, ଅର୍ଥାତ୍ କ'ଣ ପ୍ରତିକ୍ରିୟା ରଖୁଛନ୍ତି, ଆସନ୍ତୁ ସିଧାସଳଖ ଶୁଣିବା।
ଓକେ
ଓଡ଼ିଶାକୁ ବାତ୍ୟା ଆସିବ ବୋଲି ପୂର୍ବ ଅନୁମାନ କରାଯାଇଛି। ଆଜି ଏବଂ କାଲି ଗୋଟେ କ୍ରୁସିଆଲ ଦିନ। ବାତ୍ୟାର ଭୁକ୍ତଭୋଗୀ ଓଡ଼ିଶାବାସୀ ଅନେକ ଥର ହେଲେଣି। ସରକାରଙ୍କ ତରଫରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଆମ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ପିଲାମାନଙ୍କ ତରଫରୁ ମଧ୍ୟ ସାହାଯ୍ୟର ବ୍ୟବସ୍ଥା, ସହଯୋଗର ବ୍ୟବସ୍ଥା ସବୁ କରାଯାଇଛି। ମୋର ଓଡ଼ିଶାବାସୀଙ୍କୁ ଅନୁରୋଧ, ଏଇ ଯେଉଁ ସମୟକୁ ମୁକାବିଲା କରିବା ପାଇଁ ଏବଂ ଯେଉଁମାନେ ତଳ ଅଞ୍ଚଳରେ ଅଛନ୍ତି ସେମାନେ ନିଶ୍ଚିତ ଭାବରେ ସରକାରଙ୍କର ଆୟୋଜିତ ଆଶ୍ରୟସ୍ଥଳକୁ ଚାଲି ଆସନ୍ତୁ। ଯାହାକି ବି ଅସୁବିଧା ହେଲେ 2 ଦିନ ତାକୁ ସହ୍ୟ କରନ୍ତୁ ଏବଂ ସମସ୍ତେ ସହଯୋଗର ହାତ ବଢ଼ାଉଛନ୍ତି, ତାର ସୁଯୋଗ ନିଅନ୍ତୁ। ଆମ କଂଗ୍ରେସ ଦଳ ତରଫରୁ ଯେଉଁ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ମଧ୍ୟ ପ୍ରସ୍ତୁତ ହେଇକି ରହିଛନ୍ତି ଆପଣମାନଙ୍କୁ ସହଯୋଗ କରିବା ପାଇଁ। ମୋର ଆପଣମାନଙ୍କୁ ବିନୀତ ଅନୁରୋଧ, ଏ 2 ଦିନ କଷ୍ଟ ସହନ୍ତୁ ଏବଂ ଯେପରି କୌଣସି ନୋ କ୍ୟାଜୁଆଲିଟି ଏବଂ ପଶୁ ପକ୍ଷୀ ଏମାନଙ୍କୁ ପଶୁ ସମସ୍ତଙ୍କର ଦାୟିତ୍ୱ ମଧ୍ୟ ନେଇ ଉଚ୍ଚ ସ୍ଥାନକୁ, ସରକାର ଦ୍ୱାରା ଆୟୋଜିତ ସ୍ଥାନକୁ ଚାଲି ଆସନ୍ତୁ ଏବଂ ଏ 2 ଦିନ ଦୁଃଖ କଷ୍ଟ ସହି ଏ ସମୟକୁ ପାର କରିବା ପାଇଁ ମୁଁ ଓଡ଼ିଶାବାସୀଙ୍କୁ ନିବେଦନ କରୁଛି।
ଓକେ ଓକେ କାଦମ୍ବରୀ, ଯାହା ଭିଜୁଆଲ ଆପଣ ଦେଖୁଥିଲେ ଯେ ନିରଞ୍ଜନ ପଟ୍ଟନାୟକ ଯେ ପୂର୍ବତନ ପିସିସି ସଭାପତି ଜାତୀୟ କଂଗ୍ରେସର, ସେ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି ବା ଲୋକଙ୍କର ଜିରୋ କାଜୁଆଲିଟିର କଥା କହିଛନ୍ତି, ଯାହା ରାଜ୍ୟ ସରକାର କହିଛନ୍ତି ବା ଯାହା ବିରୋଧୀ ଦଳର ଯିଏ ନେତା ନବୀନ ପଟ୍ଟନାୟକ, ସିଏ ମଧ୍ୟ ଗତକାଲି ତାଙ୍କର ପ୍ରେସ୍ ବାର୍ତ୍ତା ଦେଇଥିଲେ ବା ଗୋଟେ ଭିଡ଼ିଓ ଦେଇଥିଲେ ଯେ ସେ ଚାହୁଁଛନ୍ତି ଯେ ଯେଭଳି ଭାବରେ ବାତ୍ୟାକୁ ମୁକାବିଲା କରିଛି, ଦୀର୍ଘ 24 ବର୍ଷ ଧରି ଯେଭଳି ପ୍ରକାର ବାତ୍ୟାକୁ ମୁକାବିଲା ହେଇଛି, ସେପରି ଭାବରେ ବାସ୍ତବରେ ନିରଞ୍ଜନ ପଟ୍ଟନାୟକଙ୍କର ପ୍ରତିକ୍ରିୟା ବି ରଖୁଥିଲେ, ଲୋକେ କିଭଳି ଭାବରେ ନିଜ ଅଞ୍ଚଳକୁ ଚାଲି ଆସନ୍ତୁ, ଘର ଛାଡ଼ନ୍ତୁ ଏବଂ ନିଜର ମୂଲ୍ୟବାନ କାଗଜପତ୍ର ଧରି ବାତ୍ୟା ଆଶ୍ରୟସ୍ଥଳୀକି ଆସନ୍ତୁ, ଜିରୋ କାଜୁଆଲିଟିର କଥା କୁହାଯାଉଛି।
ତେବେ ଆଜ୍ଞା।
କିନ୍ତୁ ଆକୁ ନେଇ ଅନେକ ଲୋକ ଆସୁନାହାନ୍ତି ବା ଯାହା ଆପଣ କହୁଥିଲେ ଆମେ ପଛେ ମଲେ ମରିବୁ, ଆମ ଭିଟାମାଟି ଆମେ ଛାଡ଼ିକି ଯିବୁ ନାହିଁ। ହୁଏତ ଏ ସତର୍କତା 110 ବା 120 ବେଗର ପବନକୁ ଏମାନେ ହାଲୁକା ଭାବରେ ନେଉଛନ୍ତି କାଦମ୍ବରୀ, ଯାହାଦ୍ୱାରା କି ଏଭଳି ଘଟଣା ଦେଖିବାକୁ ମିଳୁଛି, ଯାହା ପାଇଁ ଉଦ୍ବେଗ ପ୍ରକାଶ କରିଛନ୍ତି ସମସ୍ତ ପ୍ରଶାସନିକ ଅଧିକାରୀ। ଆମେ ଯାହା ଦେଖୁଥିଲୁ ଅନ୍ୟ ଅନ୍ୟ ଅଞ୍ଚଳରେ ଯେଉଁଠି ସବୁ କଚା ଘର ଅଛି, ଜବରଦସ୍ତ ବା ଫୋର୍ସଫୁଲି ସେମାନଙ୍କୁ ନିଆଯାଉଛି ବାତ୍ୟା ଆଶ୍ରୟସ୍ଥଳୀକୁ, ଏଇଥିପାଇଁ ଯେ ବର୍ତ୍ତମାନ ଦାନା ଅଶାନ୍ତ ହେବାକୁ ଲାଗିଲାଣି। ସମୁଦ୍ର ଅଞ୍ଚଳ ଜଗତସିଂହପୁର, କେନ୍ଦ୍ରାପଡ଼ା, ପାରାଦୀପ ଏବଂ ପୁରୀ ଏ ଅଞ୍ଚଳରେ ନିଶ୍ଚିତ ଭାବରେ ସମୁଦ୍ର ଜୁଆର ବଢ଼ିବାରେ ଲାଗିଛି, ସମୁଦ୍ର ଫୁଲିବାରେ ଲାଗିଛି ଏବଂ ସମୁଦ୍ର ଯେତେବେଳେ ଅଶାନ୍ତ ହେବ ହୁଏତ ସେ କୂଳ ଲଙ୍ଘିବ, କୂଳ ଲଙ୍ଘିଲେ ହୁଏତ ତାର ଯାହା ସ୍ପିଡ କେହି ଆକଳନ କରିପାରିବେନି, ହୁଏତ ସମୁଦ୍ରର ଆକଳନ କରିବା ଟିକେ କଷ୍ଟ ହୋଇପାରେ। କାଦମ୍ବରୀ,
ନିହାତି ଭାବେ ସମୁଦ୍ର ଆକଳନ ବର୍ତ୍ତମାନ ଯେଉଁ ପବନର ବେଗ ରହିଛି ହୁଏତ ଆଗକୁ ମଧ୍ୟ ବଢୁଛି ଏବଂ ଯାହାକି ଆମେ ନିରଞ୍ଜନ ପଟ୍ଟନାୟକଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ କି ଶାରଦା କି ବର୍ତ୍ତମାନ ଲୋକମାନେ ଅମଙ୍ଗ ହେଉଛନ୍ତି, ତାହା ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ସେମାନଙ୍କର, ମୁଁ ପୂର୍ବରୁ ମଧ୍ୟ ଶାରଦା କହିସାରିଛି କି ନିଜ ଘର ରହିଛି, ଭିଟାମାଟି ମଧ୍ୟ ରହିଛି, ଇମୋସନ ମଧ୍ୟ ସେମାନଙ୍କର ରହିଛି, ଯେ ସେମାନଙ୍କର କହିବା କଥା କି ଆମେ ହୁଏତ ଯେତେ ବାତ୍ୟା ଆସୁଛୁ, କାହିଁକିନା ଓଡ଼ିଶା ଯେତେବେଳେ ଆଗରୁ ମଧ୍ୟ ଓଡ଼ିଶାବାସୀ ବହୁତ ବଡ଼ ବଡ଼ ବାତ୍ୟା ମଧ୍ୟ ଦେଖିଛନ୍ତି, ମହାବାତ୍ୟା ଦେଖିଛନ୍ତି, ଅମ୍ଫାନ ଦେଖିଛନ୍ତି, ଫନି ଦେଖିଛନ୍ତି, ହୁଡ଼ହୁଡ଼, ତିତଲି ବହୁତ ଗୁଡ଼ିଏ ବାତ୍ୟା ଦେଖିଛନ୍ତି ଏବଂ ତାର କରାଳ ରୂପ କିଭଳି ଭାବେ ବିଭିନ୍ନ ଅଞ୍ଚଳରେ ଥିଲା ତାହା ମଧ୍ୟ ହୃଦବୋଧ ମଧ୍ୟ କରିଛନ୍ତି ଶାରଦା। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ଆମେ ଆମ ଜିନିଷ ରହିଛି, ଆମ ଭିଟାମାଟି ରହିଛି, ଆମ ଘର ରହିଛି ଏବଂ ତାକୁ ନେଇ ଗୋଟିଏ ଇମୋସନ ସେମାନଙ୍କ ସହିତ ରହିଛି, ଯାହାଫଳରେ କି ସେମାନେ ଛାଡ଼ି ଯିବାକୁ ମଧ୍ୟ ଅମଙ୍ଗ ହେଉଛନ୍ତି। କିନ୍ତୁ କିଛି ଜାଗାରେ ମଧ୍ୟ ଯାହାକି ସୂଚନା ମଧ୍ୟ ଦେଇସାରିଛନ୍ତି, ବିଭିନ୍ନ ପ୍ରତିନିଧି ମଧ୍ୟ ସୂଚନା ଦେଇସାରିଛନ୍ତି କି କିଛି ଜାଗାରେ ଏନଡିଆରଏଫ୍ ଟିମ୍ ମାନେ, ପୋଲିସ ଅଫିସର ମାନେ ଜବରଦସ୍ତି ସେମାନଙ୍କୁ ଉଠେଇକି ନିଆଯାଇଛି ଏବଂ ସମସ୍ତଙ୍କୁ ଗୋଟିଏ ପ୍ରକାର ସଜାଗ ମଧ୍ୟ କରାଯାଇଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଲୋକମାନେ ବର୍ତ୍ତମାନ ସଜାଗ ରହିବାର ଆବଶ୍ୟକ ରହିଛି। ସରକାର ହୁଏତ ପଦକ୍ଷେପ ନେଉଛନ୍ତି, ପ୍ରଶାସନିକ ଅଧିକାରୀ ଆଜ୍ଞା ନିହାତି ଭାବେ ବର୍ତ୍ତମାନ ଯାହାକି ଶାରଦା ଆମେ କହୁଥିଲେ କି ବର୍ତ୍ତମାନ ପ୍ରଶାସନିକ ସ୍ତରରେ ଅନେକ ପଦକ୍ଷେପ ନିଆଯାଇଛି, ଅନେକ ବ୍ୟବସ୍ଥା ମଧ୍ୟ କରାଯାଇଛି, ସରକାରୀ ସ୍ତରରେ ମଧ୍ୟ ଅନେକ ବ୍ୟବସ୍ଥା କରାଯାଇଛି, ଲୋକଙ୍କୁ ସଜାଗ କରାଯାଇଛି।
ଓକେ, ମୁଁ ଆପଣଙ୍କ ପାଖକୁ ଫେରୁଛି କାଦମ୍ବରୀ।
କିନ୍ତୁ ଏହି ସମୟରେ ହୁଏତ ଆମେ ଲୋକମାନଙ୍କୁ ଗୋଟିଏ ଗୋଟିଏ ହିଁ ଲୋକମାନଙ୍କୁ ଅନୁରୋଧ କରିପାରିବା କି ସଜାଗ ରୁହନ୍ତୁ, ସତର୍କ ରୁହନ୍ତୁ ଏବଂ ଭୟଭୀତ ହୁଅନ୍ତୁ ନାହିଁ ଏବଂ ସୋସିଆଲ ମିଡ଼ିଆର ଗୁଜବ ଉପରେ ମଧ୍ୟ ବିଶ୍ୱାସ କରନ୍ତୁ ନାହିଁ। ଏହା ହିଁ ଆମେ ଶାରଦା ଗୋଟିଏ ପ୍ରକାର ନିବେଦନ କରିବା। ତେବେ ପୁଣି ଥରେ ଶାରଦା ମୁଁ ଆପଣଙ୍କ ପାଖକୁ ଫେରିବି କି ଯେଉଁଭଳି ଭାବେ ଆମେ ପୂର୍ବରୁ ମଧ୍ୟ ବାତ୍ୟାକୁ ନେଇ ଯେଉଁ ଚିତ୍ର ଆମେ ଦେଖାଉଥିଲେ କି ଏହି ଯେଉଁ ଚାରୋଟି ଜାଗା ରହିଛି, ଗୋଟିଏ କଥା କହିବା ପାଖାପାଖି 11ଟି ଜିଲ୍ଲାକୁ ରେଡ୍ ଆଲର୍ଟ କରାଯାଇଛି, ଅର୍ଥାତ୍ ଏହି 11ଟି ଜାଗାରେ ଅତ୍ୟଧିକ ପବନ ହେବାର ଗୋଟିଏ ପ୍ରକାର ଆଶଙ୍କା କରାଯାଉଥିବା ବେଳେ ଯେଉଁ ଚାରୋଟି ଜିଲ୍ଲାକୁ ହାଇ ଆଲର୍ଟ ଜୋନ୍ରେ ରଖାଯାଇଛି। ପୁଣି ଥରେ ମୁଁ ଦେଖାଇବା ପାଇଁ ଚାହୁଁଛି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର। ଅର୍ଥାତ୍ ଏହି ଯେଉଁ ଭଦ୍ରକ, କେନ୍ଦ୍ରାପଡ଼ା, ଭଦ୍ରକ, ଭିତରକନିକା ଯେଉଁ ରହିଛି, ଅର୍ଥାତ୍ କେନ୍ଦ୍ରାପଡ଼ାର ଯେଉଁ ରହିଛି ଭିତରକନିକା ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବାର ଗୋଟିଏ ପ୍ରକାର ବାତ୍ୟା ସମ୍ଭାବନା ଥିବାବେଳେ ଏହି ଚାରୋଟି ଜିଲ୍ଲାକୁ ଗୋଟିଏ ପ୍ରକାର ଆଲର୍ଟ କରାଯାଇଛି। ଏବଂ ଏକୁ ଦେଖନ୍ତୁ, ଆପଣ ମଧ୍ୟ ଚିତ୍ରରୁ ଦେଖିପାରୁଥିବେ କି ଏହି ଚାରୋଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। ତା ସହିତ ତା ପରବର୍ତ୍ତୀ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, କଟକ କଥା କହିବା, ଯାଜପୁର କଥା କହିବା, ଖୋର୍ଦ୍ଧା କଥା କହିବା, ପୁରୀ କଥା କହିବା, ଏହି ଅଞ୍ଚଳ ଗୁଡ଼ିକରେ ମଧ୍ୟ ପବନର ବେଗ ଅଧିକା ରହିବା ସହ ତୁହାକୁ ତୁହା ବର୍ଷା ହେବାର ମଧ୍ୟ ଗୋଟିଏ ପ୍ରକାର ଯାହାକି ପାଣିପାଗ ବିଭାଗ ମଧ୍ୟ ସୂଚନା ମଧ୍ୟ ଦିଆଯାଇଛି। ଶାରଦା
ଓକେ, ନିଶ୍ଚିତ ଭାବରେ ବର୍ଷାର ବେଗ ବଢ଼ିବ, ବର୍ଷା ଅନେକ ଜିଲ୍ଲାରେ ହେବ।
ଆଜ୍ଞା
11ଟି ଜିଲ୍ଲାକୁ ବର୍ଷାର ରେଡ୍ ଆଲର୍ଟ ଜାରି କରାଯାଇଛି ଯେ ବର୍ଷା ନିଶ୍ଚିତ ଭାବରେ ରହିବ। ସକାଳୁ ପାଖାପାଖି 6-7ଟି ଜିଲ୍ଲାରେ ବର୍ଷା ଦେଖିବାକୁ ମିଳୁଛି, ବିଶେଷ କରି ପାରାଦୀପରେ ପ୍ରବଳ ବର୍ଷା ଦେଖିବାକୁ ମିଳିଛି ବା ପ୍ରବଳ ବର୍ଷାର ରେକର୍ଡ କରାଯାଇଛି। ଆମେ ସିଧାସଳଖ କୃତିବାସ ଅଛନ୍ତି ରାଜନଗର, ଯେଉଁ କେନ୍ଦ୍ରାପଡ଼ା ବା ରାଜନଗରର ତାଳଚୁଆ ହେଉ ବା ସେ ଭିତରକନିକା ହେଉ, ସେଠି ହିଟ୍ କରିବ ବାତ୍ୟା ଦାନା ମଧ୍ୟରାତ୍ରିରେ ସମସ୍ତଙ୍କର ଫୋକସ୍ ତାଳଚୁଆ, ଆପଣଙ୍କର ଭିତରକନିକା ଏବଂ ଧାମରା। ମୋ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି କୃତିବାସ। କୃତିବାସ, କାର୍ଯ୍ୟକ୍ରମକୁ ସ୍ୱାଗତ। ପୁରା ଅପଡେଟ୍ ଆପଣ ଦେଉଛନ୍ତି ଦିନ ତମାମ। ବର୍ତ୍ତମାନର ତାଜା ଚିତ୍ର କ'ଣ ଅଛି? ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ଆପଣଙ୍କ ପଛପଟ ସ୍କ୍ରିନ୍ ଅନ୍ଧାର ହେଇଗଲାଣି। ଏଇଠୁ ଜାଣିପାରୁଛୁ ଯେ ଆପଣଙ୍କ ଅଞ୍ଚଳରେ କରେଣ୍ଟର ଅଭାବ ଅଛି ବା ବିଜୁଳି ଶକ୍ତି, ବିଜୁଳି ନାହିଁ ବୋଧେ, ଅନ୍ଧାର ହେଇଗଲାଣି। ଲୋକଙ୍କର ସ୍ଥିତି କ'ଣ ଅଛି ଏବଂ ଲୋକେ କିଭଳି ଭାବରେ ଅଛନ୍ତି? ଲୋକେ ଭୟଭୀତ ହଉନାହାନ୍ତି ତ?
ଦେଖନ୍ତୁ ସାରଦା, ଯଦି ଦେଖିବା କେନ୍ଦ୍ରାପଡ଼ା ଜିଲ୍ଲାରେ ଯୋଉ ବାତ୍ୟାର ତାଣ୍ଡବ ଆରମ୍ଭ ହୋଇଯାଇଛି, ପବନ ସହିତ ବର୍ଷା ବି ଆରମ୍ଭ ହୋଇଯାଇଛି। କୋଉଠି ନା କୋଉଠି ଲୋକମାନେ ନିଶ୍ଚିତ ବାତ୍ୟାକୁ ନେଇ ଭୟ ରହିଛି, କିନ୍ତୁ ପ୍ରଶାସନ ପକ୍ଷରୁ ସେମାନଙ୍କୁ ବାତ୍ୟା ଯୋଉମାନେ ତଳିଆ ଅଞ୍ଚଳରେ ରହିଛନ୍ତି ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳରେ ନେଇ ରଖାଯାଇଛି। ଆଉ ପାଖାପାଖି ଏବେ ସୁଦ୍ଧା 5000 ଅଧିକ ଲୋକଙ୍କୁ ବାତ୍ୟା ଆଶ୍ରୟରେ ରଖାସାରିଲାଣି। ପାଖାପାଖି 15,000 ଲୋକଙ୍କୁ ବାତ୍ୟା ଆଶ୍ରୟ ରଖାଯିବ ବୋଲି ଯାହା ରାଜନଗର ବିଡିଓ ସୂଚନା ସବୁ ସକାଳ ସକାଳ ଆମକୁ ଦେଇଥିଲେ। ଆଉ ଦେଖିବା ଯଦି କେବି ସିଂ ଯେ ରହିଛନ୍ତି, ମନ୍ତ୍ରୀ ଅଛନ୍ତି, ଯେ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ଘଟଣାସ୍ଥଳକୁ ବୁଲି ପରିଦର୍ଶନ କରିଛନ୍ତି ଏବଂ ଘଟଣାର ସମୀକ୍ଷା କରିଛନ୍ତି, ସଫା ସୁବିଧା ସୁଯୋଗ ଯୋଗାଇ ଦିଆ ବୋଲି କହିଛନ୍ତି। ଆଉ ଗୋଟେ ପଟେ ଦେଖିବା ପେଣ୍ଠରେ ଉଚ୍ଚ ଉଚ୍ଚ ଜୁଆର ଉଠୁଛି। ଆଉ ଆପଣ ଯୋଉ କହୁଛନ୍ତି ଧାମରା ଆଉ ତାଳଚୁଆ କଥା ଯୋଉ କହୁଛନ୍ତି, ଦେଖନ୍ତୁ ଧାମରା ଆଉ ତାଳଚୁଆରେ ଉଚ୍ଚ ଉଚ୍ଚ ଜୁଆର ଆସୁଛି ଏବଂ କୋଉଠି ନା କୋଉଠି ସମୁଦ୍ର କୂଳ ଲଙ୍ଘୁଛି ବା ନଦୀ ଯୋଉ କୂଳ ଲଙ୍ଘୁଛି, ଲୋକମାନଙ୍କ ଭିତରେ କୋଉଠି ନା ଭୟ ସୃଷ୍ଟି ହେଇଛି।
ଓକେ, ଧାମରା ଆଉ ତାଳଚୁଆ ଏଇ ଦୁଇଟି ଜାଗା ଯଦି ଆପଣ ଦେଖିବେ କୃତିବାସ, ଇଏ ବେଶୀ ଦୂର ନୁହଁ, ହୁଏତ ଜିଲ୍ଲା ଅଲଗା ହେଇଥାଇପାରେ। ଯଦି ଜିଲ୍ଲା ର ପାଖବର୍ତ୍ତୀ ଯଦି କୁହାଯାଏ ଏୟାର ସ୍ପିଡରେ ମାତ୍ର 2-3 କିଲୋମିଟର ମଧ୍ୟରେ ଯଦି ଏୟାର ସ୍ପିଡ ଥାଏ, ତାହେଲେ ସେ ଦୁଇଟି ଜାଗା ଗୋଟିଏ ଜାଗା କହିଲେ ଅତ୍ୟୁକ୍ତି ହେବ ନାହିଁ, ମଝିରେ କେବଳ ଗୋଟିଏ ନଈ। ଆମେ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ଚାନ୍ଦବାଲିରେ ଯେ ବାସ୍ତବରେ 18 ଘଣ୍ଟା ଧରି ବିଜୁଳି ସେବାକୁ କାଟି ଦିଆଯାଇଛି। କୌଣସି ଦୁର୍ଘଟଣା ଘଟିପାରିବ କି ନ ଘଟିପାରିବ ତା ନୁହଁ, କିନ୍ତୁ ବିଜୁଳି ସେବା 18 ଘଣ୍ଟା ନାହିଁ, ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ସନ୍ଧ୍ୟା ହେଲାଣି, ଲୋକଙ୍କ ପାଖରେ ମୋବାଇଲ ଚାର୍ଜ ନାହିଁ, ଲୋକଙ୍କ ପାଖରେ ଇନଭର୍ଟର ଚାର୍ଜ ନାହିଁ, କାରଣ 18 ଘଣ୍ଟା ଧରି ବିଜୁଳି ଶକ୍ତି କଟିଛି। କିନ୍ତୁ କେନ୍ଦ୍ରାପଡ଼ାରେ, ରାଜନଗର କେନ୍ଦ୍ରାପଡ଼ା ଅଞ୍ଚଳରେ ଏଭଳି ସ୍ଥିତି କିଛି ଅଛି କି ନା? ବିଜୁଳି ଶକ୍ତି ଅଛି ନା ନାହିଁ? ବିଜୁଳି ବିଭାଗ ସଜାଗ ଅଛି ନା ନାହିଁ? କୃତିବାସ।
ଦେଖନ୍ତୁ ସାରଦା, ଯଦି ଦେଖିବା ଆଜି ସକାଳୁ କେନ୍ଦ୍ରାପଡ଼ା ଜିଲ୍ଲାରେ ବିଜୁଳି କଟି ଯାଇଛି। କୋଉଠି ନା କୋଉଠି ଲୋକ ବିଜୁଳି ସେବାରୁ ପ୍ରାୟ ବଞ୍ଚିତ ହେଉଛନ୍ତି। ସାଧାରଣ ଲୋକ ଏବେ ଯଦି ବାତ୍ୟା ଆସୁଛି, ମୋବାଇଲର ନିହାତି ଆବଶ୍ୟକ ରହିଛି, ମୋବାଇଲଟି ଲୋକ ଚାର୍ଜ କରିପାରୁନାହାନ୍ତି। ବିଶେଷ କରି ଅନ୍ଧାରରେ ଯେତେବେଳେ ଲୋକମାନେ ରହୁଛନ୍ତି, ଘର ଭିତରେ ଅନ୍ଧାରରେ ରହୁଛନ୍ତି ବା କ୍ୟାଣ୍ଡେଲ ଜାଳି ବା ବତି ଜାଳିକି ରହୁଛନ୍ତି, ତେବେ ବିଦ୍ୟୁତ ସେବା କୋଉଠି ନା କୋଉଠି ଠପ୍ ହେଇଯାଇଛି। ତେବେ ଯଦି ଦେଖିବା ଆଜି ସକାଳୁ ହିଁ ବିଜୁଳି ସେବା କେନ୍ଦ୍ରାପଡ଼ା ଜିଲ୍ଲାରେ ପୁରା ଠପ୍ ହେଇଯାଇଛି। ବିଦ୍ୟୁତ ବିଭାଗ କୋଉଠି ନା କୋଉଠି କୁମ୍ଭକର୍ଣ୍ଣ ନିଦ୍ରାରେ ବି ଶୋଇଛି, ଠିକ ଭାବେ ଲୋକମାନଙ୍କୁ ଠିକ ଭାବେ ସେବା ଦେଇପାରୁନି। ଦେଖିବା ଅଲଗା ଡିପାର୍ଟମେଣ୍ଟ ମାନେ, ଲାଇନ ଡିପାର୍ଟମେଣ୍ଟ ମାନେ ଲୋକଙ୍କୁ ଠିକ ଭାବେ ସେବା ଦଉଥିଲା ବେଳେ ରାଜନଗରରେ ବିଜୁଳି ସେବା ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇପଡିଛି। ସଦା
ଓକେ, ନିଶ୍ଚିତ ଭାବରେ ଆଉ ଗୋଟେ କଥା ଆପଣ କହୁଥିଲେ ଯେ ଉପମୁଖ୍ୟମନ୍ତ୍ରୀ ଆପଣଙ୍କ ଅଞ୍ଚଳ ଗସ୍ତ କରିଛନ୍ତି, ସେ କୃଷି ମନ୍ତ୍ରୀ ମଧ୍ୟ ଅଛନ୍ତି କେବି ସିଂଦେଓ। ବାସ୍ତବରେ କ'ଣ ଲୋକଙ୍କ ସହିତ ଆଲୋଚନା କରିଛନ୍ତି, କ'ଣ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି, କ'ଣ ସୁବିଧା ସୁଯୋଗ ଯୋଗାଇ ଦେବେ ବୋଲି ଆଶା ବ୍ୟକ୍ତ କରିଛନ୍ତି? ଏଇଥିପାଇଁ ଯେ ଆମେ ଦେଖୁଥିଲୁ ଧାମରା ଅଞ୍ଚଳରେ ଅନେକ ଲୋକ ନିଜ ଘର ଛାଡ଼ି ଆସୁନାହାନ୍ତି ବାତ୍ୟା ଆଶ୍ରୟସ୍ଥଳୀକି। ବାସ୍ତବରେ ରାଜନଗର, କେନ୍ଦ୍ରାପଡ଼ା, ପେଣ୍ଠ ଏ ଯେଉଁ ତଳିଆ ଅଞ୍ଚଳ ସବୁ ଅଛି, ରାଜନଗରର ଦେଖନ୍ତୁ, ତାଳଚୁଆ ଦେଖନ୍ତୁ, ମେରାଇନ୍ ଥାନା ଅଞ୍ଚଳରେ ଯେଉଁ ଲୋକ ସବୁ ଅଛନ୍ତି, ମତ୍ସ୍ୟଜୀବୀ ଅଛନ୍ତି, ବାସ୍ତବରେ କେତେ ଲୋକ ଆସିଲେଣି ବାତ୍ୟା ଆଶ୍ରୟସ୍ଥଳୀକୁ? ଆଉ କିଛି ଲୋକ ବାକି ରହିଛନ୍ତି ବା ଯଦି ବାକି ରହିଛନ୍ତି କାହିଁକି ସେମାନେ ଆସୁନାହାନ୍ତି? କୃତିବାସ।
ଦେଖନ୍ତୁ ସାରଦା, ଯୋଉ ଉପମୁଖ୍ୟମନ୍ତ୍ରୀ କେବି ସିଂ ଦେବ ଘଟଣାସ୍ଥଳରେ ବାତ୍ୟା ଆଶ୍ରୟସ୍ଥଳ, ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳ କଥା କୁହନ୍ତୁ, ପେଣ୍ଠ ସମୁଦ୍ର କଥା କୁହନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲାରେ ବିଭିନ୍ନ ଅଞ୍ଚଳ ବୁଲି ଦେଖିଛନ୍ତି ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ହେଡକ୍ୱାର୍ଟରରେ ସମୀକ୍ଷା କରିଛନ୍ତି। ଆଉ ଲୋକଙ୍କୁ ଯାହା ସରକାରଙ୍କ ତରଫରୁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ବାତ୍ୟା ପରେ ଯାହା କ୍ଷୟକ୍ଷତି ହବ ସେମାନଙ୍କୁ କ୍ଷୟକ୍ଷତିର ବି ଲୋକମାନଙ୍କୁ ଭରଣା କରାଯିବ ବୋଲି ଯାହା ସରକାରୀ ନିୟମ ଅନୁସାରେ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଗୋଟେ ପଟେ ଦେଖିବା, ଆପଣ ଯୋଉ କହୁଛନ୍ତି କିଛି ଲୋକ ବାତ୍ୟା ଭିଟାମାଟି ଛାଡି ଆସୁନାହାନ୍ତି, ଯୋଉ ଯୋଉ ଜାଗା ତଳିଆ ଅଞ୍ଚଳରେ ଆଶଙ୍କା ରହୁଛି ପାଣି ଅଧିକ ପାଣି ହବାର ଆଶଙ୍କା ରହୁଛି ବା କଚା ଘର ଅଛନ୍ତି ବା ଚାଳ ଘରେ ଅଛନ୍ତି, ସେଇ ଅଞ୍ଚଳରେ ପ୍ରଶାସନ ଯାଇକି ଲୋକମାନଙ୍କୁ ପହଞ୍ଚୁଛି, ବୁଝାସୁଝା କରୁଛି, ସବୁ ପ୍ରକାର ପ୍ରତିଶ୍ରୁତି ଦଉଛି। ବାତ୍ୟା ଆଶ୍ରୟରେ ରହିଲେ ସବୁ ପ୍ରକାର ଖାଇବାଠୁ ଆରମ୍ଭ କରି ପାନୀୟ ଜଳଠୁ ଆରମ୍ଭ କରି ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦଉଛି।
ପ୍ରଶାସନ ପ୍ରତିଶ୍ରୁତି ଦଉଛି। ଆଉ ଆମେ ଆଶା କରୁଛୁ ସବୁ ଲୋକମାନେ ସଚେତନ ହେଲେଣି ଏବଂ ସରକାର ଯୋଉ ଜିରୋ କାଜୁଆଲିଟି ଯୋଉ ଲକ୍ଷ୍ୟ ରଖିଛନ୍ତି ଆଉ ଲୋକମାନଙ୍କ ଜୀବନ ମୂଲ୍ୟବାନ ଯୋଉ ଲୋକମାନେ ବୁଝିଛନ୍ତି ଏବଂ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀରେ ଯୋଉମାନେ ବିପନ୍ନ ମାନେ ଯୋଉମାନେ ବାତ୍ୟାରେ କ୍ଷତିଗ୍ରସ୍ତ ହେବେ ସେଇମାନେ ଆସି ବାତ୍ୟା ଆଶ୍ରୟରେ ଏବେ ସୁଦ୍ଧା ଅଛନ୍ତି। ରାଜନଗର ବିଡିଓଙ୍କ କହିବା ଅନୁସାରେ ଆଜି ଦିନ 12ଟା ସୁଦ୍ଧା ପାଖାପାଖି 5000 ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀରେ ଆଣିକରି ରଖାଯାଇଛି ଏବଂ ପାଖାପାଖି 15,000 ଲୋକଙ୍କୁ ଆଣିବା ପାଇଁ ବ୍ୟବସ୍ଥା ବି ରହିଛି। ସେଠାରେ ରନ୍ଧା ଖାଦ୍ୟ କଥା କୁହନ୍ତୁ, ଶୁଖିଲା ଖାଦ୍ୟ କଥା କୁହନ୍ତୁ, ମହମବତୀ କଥା କୁହନ୍ତୁ ବା ଡିଆସିଲି କଥା କୁହନ୍ତୁ, ଗୁଡ କଥା କୁହନ୍ତୁ, ଚୁଡା, ସବୁ ପ୍ରକାର ସୁଯୋଗ, ସବୁ ସୁବିଧା ସୁଯୋଗ ବାତ୍ୟା ଆଶ୍ରୟସ୍ଥଳୀ ଲୋକମାନଙ୍କୁ ଦିଆଯାଉଛି। ଆଉ ଯୋଉମାନେ କଚ୍ଚା ଘରେ ଅଛନ୍ତି ସେମାନଙ୍କୁ ଅନୁରୋଧ କରାଯାଉଛି ପ୍ରଶାସନ ତରଫରୁ, ଆଉ ଯେ ନିଜେ ତହସିଲଦାର, ବିଡିଓ ସମସ୍ତେ ଯାଇକରି ଘଟଣା ଯାଇକି ଲୋକମାନଙ୍କୁ ବୁଝେଇକରି ବାତ୍ୟା ଆଶ୍ରୟ ଆଣୁଛନ୍ତି।
ନିହାତି ଭାବେ ଯାହାକି ବର୍ତ୍ତମାନ କୃତିବାସ ଆପଣ ପ୍ରତିକ୍ରିୟା ରଖୁଥିଲେ କି ବ୍ଲକ ଅଧିକାରୀ ମଧ୍ୟ ଆସ୍ତେ ଆସ୍ତେ ଲୋକମାନଙ୍କୁ ଘରକୁ ମଧ୍ୟ ଆଣୁଛନ୍ତି ଏବଂ ଲୋକମାନଙ୍କୁ ମଧ୍ୟ ସଜାଗ କରାଯାଇଛି, ଲୋକମାନେ ମଧ୍ୟ ସଚେତନ ଅଛନ୍ତି ଏବଂ ଘରକୁ ମଧ୍ୟ ଶୁଖିଲା ଖାଦ୍ୟ, ମହମବତୀ, ଦିଆସିଲି ମଧ୍ୟ ନେଇକି ଯାଉଛନ୍ତି। କିନ୍ତୁ ଗୋଟିଏ କଥା କହିବା କୃତିବାସ, ଯେତେବେଳେ କେନ୍ଦ୍ରାପଡ଼ା ତାଳଚୁଆରେ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବ ଏବଂ ବର୍ତ୍ତମାନ ସନ୍ଧ୍ୟା ମଧ୍ୟ ହୋଇସାରିଛି, 6ଟା ମଧ୍ୟ ବାଜି ସାରିଲାଣି ଏବଂ ତା ମଧ୍ୟରେ ଯଦି କହିବା କୃତିବାସ, ବର୍ତ୍ତମାନ ସେଠାରେ ସ୍ଥିତି କ'ଣ ରହିଛି, ଅର୍ଥାତ୍ କେତେ ବେଗରେ ପବନ ବହିଲାଣି ଏବଂ ସମୁଦ୍ରର ସ୍ଥିତି କ'ଣ ରହିଛି, ଜୁଆର କିଛି ମାଡ଼ି ଆସିଲାଣି, କାହିଁକିନା 1ରୁ 2 ମିଟର ଜୁଆର ଉଚ୍ଚ ରହିବାର ଗୋଟିଏ ପ୍ରକାର ଆଶଙ୍କା କରାଯାଉଛି। ଅନ୍ୟ ସ୍ଥଳେ ବର୍ତ୍ତମାନ ଲୋକମାନେ ଦୋକାନ ବଜାର ବନ୍ଦ କରିକି ଘରେ ରହିଲେଣି କି?
ଦେଖନ୍ତୁ, ଆମେ ଅଛୁ ରାଜନଗର ବଜାରରେ। ବଜାରରେ ଦୃଶ୍ୟ ଦେଖିବା ପାଇଁ ଚେଷ୍ଟା କରିବି। ଇଏ ରାଜନଗର ବଜାରରେ ସମ୍ପୂର୍ଣ୍ଣ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଛି। ଆଉ ଗୋଟେ ପଟେ ଦେଖିବା, ଯୋଉ ତାଳଚୁଆର ଲ୍ୟାଣ୍ଡଫଲ ବୋଲି ଯୋଉ କୁହାଯାଉଛି, ଢାମରବାଗ ତାଳଚୁଆ ଲ୍ୟାଣ୍ଡଫଲ କରିବ ବୋଲି ଯୋଉ କୁହାଯାଉଛି, ଏହାକୁ ନେଇ ଲୋକମାନଙ୍କ ମଧ୍ୟରେ କୋଉଠି ନା କୋଉଠି ଭୟ ସୃଷ୍ଟି ହେଇଛି। ଏବେ ବର୍ଷା ଆରମ୍ଭ, ଅତି ଜୋରେ ବର୍ଷା ହଉଛି। ଆମେ ଯୋଉ ଜାଗାରେ ବି ଠିଆ ହେଇଥିଲୁ, ସେ ଜାଗାରେ ଆମକୁ ଠିଆ ହେଇବେଳେ ଏତେ ଜୋରେ ବର୍ଷା ହେଇଯାଇଛି, ଯାହାଫଳରେ ଆମେ କୋଉଠି ନା କୋଉଠି ଜାଗାର ପରିବର୍ତ୍ତନ କରୁଛୁ। କାରଣ ଯେତେବେଳେ ବର୍ଷା ଯେତେବେଳେ ବଢି ଚାଲିଛି, ବର୍ଷା ଯେତେବେଳେ ବଢି ଚାଲିଛି, କୋଉଠି ନା କୋଉଠି ଲୋକମାନଙ୍କ ଭିତରେ ଯୋଉ ଭୟ ରହିଛି, କାରଣ ଯୋଉ ଉଚ୍ଚ ଜୁଆର ହଉଛି, ଉଚ୍ଚ ଯୋଉ ଜୁଆର ହଉଛି, ସମୁଦ୍ରରେ ଉଚ୍ଚ ଜୁଆର ହଉଛି, ଯୋଉ ବର୍ଷା ଯେତେବେଳେ ବୃଦ୍ଧି ପାଉଛି, ପବନର ବେଗ ବୃଦ୍ଧି ପାଉଛି। ରାଜନଗର ବାସୀ କଥା କୁହନ୍ତୁ, ଆଗରୁ ଅନେକ ବାତ୍ୟା ଦେଖିଛନ୍ତି, ଯେତେବେଳେ ଏଇ ଅଞ୍ଚଳରେ ଲ୍ୟାଣ୍ଡଫଲ କରିବା ବୋଲି ପାଣିପାଗ ବିଭାଗ ସୂଚନା ଦଉଛି, ଲୋକମାନଙ୍କ ଭିତରେ କୋଉଠି ନା କୋଉଠି ଗୋଟେ ଭୟ ସୃଷ୍ଟି ହେଇଛି। କାରଣ ଯେତେବେଳେ ବାତ୍ୟା ଯେତେବେଳେ ଶୁଣିଛନ୍ତି, ବାତ୍ୟା ଦେଖିଛନ୍ତି, କେତେବେଳେ ଜଗତସିଂହପୁରରେ ହେଇଛି, କେତେବେଳେ ପୁରୀରେ ହେଇଛି, କେତେବେଳେ ଗଞ୍ଜାମରେ ହେଇଛି, କିନ୍ତୁ କେନ୍ଦ୍ରାପଡାରେ ଲ୍ୟାଣ୍ଡଫଲ କରିବ ବା ଭଦ୍ରକ ଲ୍ୟାଣ୍ଡଫଲ କରିବ, କେନ୍ଦ୍ରାପଡା ଭଦ୍ରକ ମଧ୍ୟରେ ଯଦି ୟାର ଦେଖିବେ 1 କିଲୋମିଟର ଡିଷ୍ଟାନ୍ସ ରହିଛି। ଏଇ ଯୋଉ ଅଞ୍ଚଳରେ ଲ୍ୟାଣ୍ଡଫଲ କରେ, କେନ୍ଦ୍ରାପଡା ଜିଲ୍ଲାରେ ଲ୍ୟାଣ୍ଡଫଲ କରେ, କୋଉଠି ନା କୋଉଠି ଏଇ ଯୋଉ ଅଞ୍ଚଳ ପାଇଁ ବହୁତ କ୍ଷତି କରିବ। ବିଶେଷ କରି ଧାନ ଚାଷ ସମ୍ପୂର୍ଣ୍ଣ ଉଜୁଡି ଯିବାର ସମ୍ଭାବନା ଅଛି। ଯେତେବେଳେ ଏତେ ଲୋକମାନେ ଧାନ ଚାଷ କଥା କୁହନ୍ତୁ, ମାଛ ଚାଷ କୁହନ୍ତୁ, ଏଇକୁ ନେଇକି ଯଦି ଜୀବନ ଜୀବିକା କରନ୍ତି, ଲିଭାନ୍ତି, ଯେତେବେଳେ ଧାନ ଚାଷ ଉଜୁଡି ଯିବ, ମାଛ ଏଠି ଚାଷ ଉଜୁଡି ଯିବ, କୋଉଠି ନା କୋଉଠି ଲୋକମାନଙ୍କ ଚିନ୍ତା ବଢିଛି।
ତେବେ କୃତିବାସ, ଗୋଟିଏ କଥା କହିବା, ଅନେକ ପ୍ରଭାବିତ ହେବ ବର୍ତ୍ତମାନ ଚାଷ କାର୍ଯ୍ୟ ମଧ୍ୟ, ଧାନ ଚାଷ ମଧ୍ୟ ପ୍ରଭାବିତ ହେବାର ଗୋଟିଏ ପ୍ରକାର ଆଶଙ୍କା କରାଯାଉଛି। କିନ୍ତୁ ଯେତେବେଳେ ଲ୍ୟାଣ୍ଡଫଲ୍ ହେବ ଏବଂ ଆପଣ ଯେଉଁ ଜାଗାରେ ମଧ୍ୟ ଅଛନ୍ତି ହୁଏତ ସେଇ ଜାଗାରେ ବିଦ୍ୟୁତ ମଧ୍ୟ ନାହିଁ, ପାଖାପାଖି କେତେ ଜାଗାରେ ବର୍ତ୍ତମାନ ବିଦ୍ୟୁତ ବିଚ୍ଛେଦ କରାଗଲାଣି, ଅର୍ଥାତ୍ ବିଦ୍ୟୁତକୁ କଟାଗଲାଣି?
ଦେଖନ୍ତୁ କାଦମ୍ବରୀ, କେନ୍ଦ୍ରାପଡା ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବେ ବିଜୁଳି ସକାଳୁ କାଟି ଦିଆଯାଇଛି, ଯାହାଫଳରେ ଲୋକମାନେ ଏବେ ସୁଦ୍ଧା ଅନ୍ଧାରରେ ଅଛନ୍ତି। ଆଉ ପ୍ରଶାସନ ପକ୍ଷରୁ କିଛି ବାତ୍ୟା ଆଶ୍ରୟସ୍ଥଳୀରେ ଡିଜି ବା ଜେନେରେଟର ରଖାଯାଇଛି, କିନ୍ତୁ ଏବେ କେନ୍ଦ୍ରାପଡା ଜିଲ୍ଲା ସମ୍ପୂର୍ଣ୍ଣ ଭାବେ ଅନ୍ଧାରରେ ଅଛି। ସକାଳୁ ପବନ ଆରମ୍ଭରୁ, ଟିକେ ବର୍ଷା ଓ ପବନ ସକାଳୁ ଆରମ୍ଭରୁ ବିଜୁଳି ବିଭାଗ ସମ୍ପୂର୍ଣ୍ଣ ଭାବେ ବିଜୁଳି କାଟି ଦେଇଛି ଏବଂ କେନ୍ଦ୍ରାପଡା ବାସୀ ସମ୍ପୂର୍ଣ୍ଣ ଅନ୍ଧାରରେ ଅଛନ୍ତି। କେନ୍ଦ୍ରାପଡା କଥା, କେନ୍ଦ୍ରାପଡା ଜିଲ୍ଲା କଥା, ସମ୍ପୂର୍ଣ୍ଣ କେନ୍ଦ୍ରାପଡାରେ ପାଖାପାଖି 9ଟି ବ୍ଲକ ଏବେ ସୁଦ୍ଧା ଅନ୍ଧାରରେ ଅଛି। ଯେତେବେଳେ ବିଜୁଳି ବିଭାଗ ସମ୍ପୂର୍ଣ୍ଣ ଏବେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି। ଯୋଉ ବିଜୁଳି ବିଭାଗ ଯୋଉ ଦାୟିତ୍ୱ ରହିଥିଲା, ଏ ଯୋଉ ବାତ୍ୟା ସମୟରେ ଠିକ ଭାବେ ଲୋକଙ୍କୁ ବିଜୁଳି ସେବା ଯୋଗାଇ ଦବ, ମାନେ ଅତି ଅତି ଜରୁରୀ ନହେଲେ ବିଜୁଳି କାଟିବ ନାହିଁ। କିନ୍ତୁ ଯଦି ଦେଖିବା ରାଜନଗର, କେନ୍ଦ୍ରାପଡା ଜିଲ୍ଲାରେ ବିଜୁଳି ସେବା ସମ୍ପୂର୍ଣ୍ଣ ଭାବେ ଠପ୍ ହେଇଛି କାଦମ୍ବରୀ।
ନିହାତି ଭାବେ ଯଦି କହିବା ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାରେ ବର୍ତ୍ତମାନ ବିଦ୍ୟୁତ ପ୍ରଭାବିତ, ଅର୍ଥାତ୍ ବିଦ୍ୟୁତ ସେବାକୁ ବନ୍ଦ କରାଯାଇଛି। କିନ୍ତୁ ଆଉ କିଛି ଯଦି କଥା କହିବା କୃତିବାସ, କିଛି ଜାଗାରେ ଯେଉଁ ମେଡିକାଲକୁ ବର୍ତ୍ତମାନ କିଛି ଗର୍ଭବତୀକୁ ମଧ୍ୟ ନିଆଯାଇଛି, ମେଡିକାଲରେ ରଖାଯାଇଛି, ତ ବର୍ତ୍ତମାନ ମେଡିକାଲର ସ୍ଥିତି କ'ଣ ରହିଛି? ଅଧିକ ଡାକ୍ତରମାନଙ୍କୁ ମୁତୟନ କରାଯାଇଛି କି, ନର୍ସମାନଙ୍କୁ ମୁତୟନ କରାଯାଇଛି କି?
ଦେଖନ୍ତୁ କାଦମ୍ବରୀ, ରାଜନଗର ଜିଲ୍ଲା ପ୍ରଶାସନ ତରଫରୁ କେନ୍ଦ୍ରାପଡା ଜିଲ୍ଲାରେ ଯଦି ଦେଖିବା, ଗର୍ଭବତୀ ମହିଳାମାନଙ୍କୁ ଆଣିକରି ରାଜନଗର ମେଡିକାଲରେ ପାଖାପାଖି 30ରୁ ଅଧିକ ମହିଳାମାନଙ୍କୁ ରଖାଯାଇଛି। ପ୍ରସୂତି କୁହନ୍ତୁ, ଗର୍ଭବତୀ ମହିଳା କୁହନ୍ତୁ, ସେମାନଙ୍କୁ ରଖାଯାଇଛି। ସେମାନଙ୍କୁ ରନ୍ଧା ଖାଦ୍ୟ କଥା କୁହନ୍ତୁ, ସେମାନଙ୍କୁ ଖାଦ୍ୟ କଥା କୁହନ୍ତୁ, ଯାହା ଟ୍ରିଟମେଣ୍ଟ ଆବଶ୍ୟକ କୁହନ୍ତୁ, ମେଡିକାଲ ଟିମ୍ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ ଯାଇକରି ବୁଲିକରି ଲୋକମାନଙ୍କୁ ସବୁ ଟ୍ରିଟମେଣ୍ଟ ଜାରି ରଖିଛନ୍ତି। କିନ୍ତୁ କୋଉଠି ନା କୋଉଠି ମେଡିକାଲ ସେବା, ସ୍ୱାସ୍ଥ୍ୟ ସେବା ଠିକ ଭାବରେ ପହଞ୍ଚିଲା ବେଳେ ଗୋଟେ ବିଜୁଳି ସେବା ଗୋଟେ ଠପ୍ ମାରିଛି କେନ୍ଦ୍ରାପଡା ଜିଲ୍ଲାରେ କାଦମ୍ବରୀ।
ନିହାତି ଭାବେ ଆଜ୍ଞା
ନିଶ୍ଚିତ ଭାବରେ ଯା କହୁଥିଲେ ଯେ କୃତିବାସ ଯେଉଁ କଥା କହୁଥିଲେ କାଦମ୍ବରୀ ବା କୃତିବାସ, ଚାଷର ଗୋଟିଏ ବଡ଼ ଭୂମିକା ଦେଖାଦେଇଛି ଏଇଥିପାଇଁ ଯେ ଏ ବର୍ଷ ଯେତେବେଳେ ରାଜ୍ୟ ସରକାର ଏମ୍ଏସ୍ପି ବୃଦ୍ଧି କରିଥିଲେ, ଯେତେବେଳେ ଧାନର ଏମ୍ଏସ୍ପି ବୃଦ୍ଧି କରିଥିଲେ, ଲୋକେ ବା ଯେଉଁ କୃଷକମାନେ ରହିଛନ୍ତି, ମୁଣ୍ଡ ଝାଳ ତୁଣ୍ଡରେ ମାରି ଯେଉଁ କଥା କୁହନ୍ତି, ସେ ବର୍ତ୍ତମାନ ସମସ୍ତେ ଉଦ୍ଧାର କରି ଧାନର ମୂଲ୍ୟ ଅଧିକ ଅଛି, 3100 ଟଙ୍କା MSP ବଢ଼ିଛି, ସମସ୍ତେ ସାର ଭଲ ବିହନ ଆଣି, ଭଲ କିସମର ବିହନ ଆଣି ଚାଷ କରିଥିଲେ।
ଆଜ୍ଞା
ଏ ସମୟରେ ଯେତେବେଳେ ଦଶହରା ସମୟରେ ଧାନ ଥୋର ବାହାରେ ବା ଧାନ ବାହାରେ, ସେ ସମୟରେ ବାତ୍ୟା ଆସୁଛି, ଅକ୍ଟୋବର ମସିହାରେ ବାତ୍ୟା ଆସୁଛି। ବାସ୍ତବରେ ଇଏ ନିଶ୍ଚିତ ଭାବରେ ଗୋଟେ କ୍ଷତିକାରକ ହେଇପାରେ। ଯେଉଁମାନେ ଚାଷ କରିଛନ୍ତି କୃତିବାସ, ସେମାନଙ୍କର ରିଆକ୍ସନ୍ କ'ଣ ରହୁଛି, ସେମାନଙ୍କର ଚିନ୍ତା କେତେ ବଢ଼ିଛି, ସେମାନଙ୍କର ଉଦ୍ବେଗ କ'ଣ ରହିଛି? ଓକେ, ହୁଏତ ସେ ଅଞ୍ଚଳରେ ବିଜୁଳି ବିଚ୍ଛିନ୍ନ ହେଇଛି ବା ଇଣ୍ଟରନେଟ୍ ସେବା ମଧ୍ୟ ନାହିଁ, ଯେହେତୁ କିଛି ଟାୱାର ମାନ ଇଲେକ୍ଟ୍ରିକ୍ ଦ୍ୱାରା ଚାଲେ, ସେ ଟାୱାରରେ ହୁଏତ ଡିଜି ନାହିଁ। ଯେଉଁ ଅଞ୍ଚଳରେ କୃତିବାସ ଥିଲେ ବିଚ୍ଛିନ୍ନ ହେଇଯାଉଛି। ଆମେ ଲଗାତାର ଆଲୋଚନା କରୁଛୁ ଯେ ଅଶାନ୍ତ ଦାନା, ଆପଣଙ୍କୁ କେନ୍ଦ୍ରାପଡ଼ାର ଚିତ୍ର ଆପଣ ଦେଖାଉଥିଲୁ, କେନ୍ଦ୍ରାପଡ଼ାର ତାଜା ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। ବର୍ତ୍ତମାନ ସନ୍ଧ୍ୟା ସମୟରେ ଯାହା ଚିତ୍ର ଥିଲା ଧାମରାରେ, ବାସ୍ତବରେ ସେଇ ଚିତ୍ର କେନ୍ଦ୍ରାପଡ଼ାରେ ଦେଖିବାକୁ ମିଳୁଛି। ଧାମରାରେ 18 ଘଣ୍ଟା ଧରି ବିଜୁଳି ଅବ୍ୟାହତ ଭାବରେ କାଟି ଦିଆଯାଇଛି। କେନ୍ଦ୍ରାପଡ଼ାର ମଧ୍ୟ ସେଇ ଚିତ୍ର ଯେ କେନ୍ଦ୍ରାପଡ଼ା ଅଞ୍ଚଳରେ ବର୍ତ୍ତମାନ ବିଜୁଳି ସେବା କାଟି ଦିଆଯାଇଛି। କେବଳ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ମାନେ ଅଛି, ଯେଉଁ ବାତ୍ୟା ଆଶ୍ରୟସ୍ଥଳୀରେ ଲୋକେ ରହିଛନ୍ତି, ସେଠି ଡିଜି ବା ଜେନେରେଟର ମାଧ୍ୟମରେ ବିଜୁଳି ସପ୍ଲାଇ କରାଯାଉଛି। ଇଏ ତ ଭଲ କଥା, କିନ୍ତୁ କେନ୍ଦ୍ରାପଡ଼ା ସହରର କଥା ଯଦି ଦେଖିବେ, ତଳିଆ ଅଞ୍ଚଳ ଜାଗାରେ ହୁଏତ ବର୍ଷା ପବନର ବେଗ ବଢ଼ିବ, ବିଜୁଳି ଖୁଣ୍ଟି ଭାଙ୍ଗିଯିବ, ହୁଏତ ଲୋକଙ୍କର ଧନ ଜୀବନ ନଷ୍ଟ ହୋଇପାରେ। କିନ୍ତୁ ସହର ଅଞ୍ଚଳରେ ଯେଉଁ ଲୋକମାନେ ଅଛନ୍ତି, ଯଦି ସକାଳୁ ବର୍ତ୍ତମାନ ପର୍ଯ୍ୟନ୍ତ ବିଜୁଳି ନାହିଁ, ମୁଁ ଯାହା ପୂର୍ବରୁ କହୁଥିଲି, ସେମାନଙ୍କର ଯେଉଁ ଆସବାସ ପତ୍ର ରହିଛି ବା ଇନଭର୍ଟର କଥା କୁହନ୍ତୁ ବା ମୋବାଇଲ ଚାର୍ଜିଂ କଥା କୁହନ୍ତୁ, ଚାର୍ଜ ଟର୍ଚ୍ଚ କଥା କୁହନ୍ତୁ, ଅନେକ ଜିନିଷ ଆବଶ୍ୟକ ଥାଏ ଚାର୍ଜିଂ କରିବା ପାଇଁ। ଯେତେବେଳେ ବାତ୍ୟା ଆସେ, ଯେତେବେଳେ ବନ୍ୟା ଆସେ, ଲୋକେ କେବଳ ବ୍ୟାକଅପ୍ ହିଁ ଖୋଜନ୍ତି। ସେ ବ୍ୟାକଅପ୍ କ'ଣ ହୋଇଥାଏ ଦର୍ଶକ ବନ୍ଧୁ? ରାତି ସମୟରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ରାତି ସମୟରେ ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ଦାନା, ସେତେବେଳେ ହୁଏତ ବର୍ଷାର ବେଗ ଆହୁରି ବଢ଼ିପାରେ, ପବନର ବେଗ ବଢ଼ିବ, ହୁଏତ ଖାଲୁଆ ଅଞ୍ଚଳରେ ପାଣି ଜମି ଯାଇପାରେ। ସେ ଅଞ୍ଚଳରେ ସରୀସୃପ ଜାତୀୟ ସାପ, ବିଷାକ୍ତ ଜୀବ ଜନ୍ତୁ ଉପରକୁ ଆସିପାରନ୍ତି। ସେଥିପାଇଁ ସମସ୍ତଙ୍କ ପାଖରେ ବ୍ୟାଟେରୀର ଆବଶ୍ୟକ ଥାଏ, ସମସ୍ତଙ୍କ ପାଖରେ ଟର୍ଚ୍ଚର ଆବଶ୍ୟକତା ଥାଏ। କିନ୍ତୁ ଯାହା ଦେଖିବାକୁ ମିଳୁଛି, ବଜାର ଘାଟ ସବୁ ବନ୍ଦ ହେଇସାରିଲାଣି, ସମସ୍ତେ ସୁନସାନ, ପୁରା ରାସ୍ତା ସୁନସାନ, ବଜାର ସୁନସାନ। ଗୋଟିଏ ଚିନ୍ତା, ଲ୍ୟାଣ୍ଡଫଲ୍ କରିବ ଦାନା, ଦାନା ଲ୍ୟାଣ୍ଡଫଲ୍ କରିବ ମଧ୍ୟରାତିରେ ଏବଂ ଅଶାନ୍ତ ହେଇସାରିଲାଣି ସମୁଦ୍ର। ଆଉ ଗୋଟେ କଥା କେନ୍ଦ୍ରାପଡ଼ାରେ ଦେଖିବାକୁ ମିଳେ, ଯାହା ମୁଁ କହୁଥିଲି କାଦମ୍ବରୀ, ଯେତେବେଳେ ବାତ୍ୟା ପଳାଏ ବା ବାତ୍ୟା ଗଲା ପରେ ଯେତେବେଳେ ଜୁଆର ଅଶାନ୍ତ ହୁଏ ସମୁଦ୍ର, ଗୋଟିଏ ଲୁଣି ପାଣି କେନ୍ଦ୍ରାପଡ଼ାକୁ ମାଡ଼ି ଆସେ। ଯେ କେଇଥିପାଇଁ ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ସବୁପଟେ ନଦୀ ଘେରି ଅଛି, ଲୁଣା ଚିତ୍ରୋତ୍ପଳା କତରୁ ଆରମ୍ଭ କରି ଅନେକ ନଦୀ ଥାଏ, ଯାହାଦ୍ୱାରା କି ସେ ପାଣି ବହୁଦିନ ଧରି ଜମି ରହେ ବା ଯାହାକୁ କୁହନ୍ତି ଓଲଟା ପାଣି ଆସେ, ଯାହାଦ୍ୱାରା କି ଲୋକଙ୍କର ଚାଷ ଜମି ଧୋଇଯାଏ ଏବଂ ଚାଷ ଜମିରେ ଦୀର୍ଘ 4 ଦିନ 5 ଦିନ ଧରି ପାଣି ରହେ। ଏ କଥା ନିଶ୍ଚିତ କେନ୍ଦ୍ରାପଡ଼ା ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିବ ନିଶ୍ଚିତ। ଏଇଥିପାଇଁ ଯଦି ଲ୍ୟାଣ୍ଡଫଲ୍ କରୁଛି ବା ଲ୍ୟାଣ୍ଡଫଲ୍ କରିବ ବୋଲି ସ୍ପଷ୍ଟ ହେଇଛି, ସେ ଅଞ୍ଚଳରେ ନିଶ୍ଚିତ ଚାଷୀମାନେ ବହୁତ କ୍ଷତିଗ୍ରସ୍ତ ହେବେ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲୁ ଯେ ଧାମରା ଅଞ୍ଚଳ ଏବଂ କେନ୍ଦ୍ରାପଡ଼ାରେ କିଭଳି ଭାବରେ ତାଜା ଚିତ୍ର ରହିଛି, ଲ୍ୟାଣ୍ଡଫଲ୍ କରିବ ଦୁଇଟି ଜିଲ୍ଲା ଯେଉଁ ରହିଛି ଚାନ୍ଦବାଲି, ଧାମରା ବନ୍ଦର, କେନ୍ଦ୍ରାପଡ଼ା ଏବଂ ପାରାଦୀପ ମଧ୍ୟ ଆଲୋଚନା କରୁଥିଲୁ। ସବୁଠି ସମୁଦ୍ର ମୁହଁରେ ସମୁଦ୍ର ଅଶାନ୍ତ ହେଲାଣି। ଲୋକଙ୍କର ଗୋଟିଏ ଭୟ, ସମୁଦ୍ର ସୁ ସୁ ଗର୍ଜନ କରୁଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଯାହା ଆପଣ ତାଜା ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ ବା ପ୍ରତିକ୍ରିୟା ରଖୁଥିଲେ ଆମ ପ୍ରତିନିଧି, ସମୁଦ୍ର ବର୍ତ୍ତମାନ ଅଶାନ୍ତ ହେଲାଣି, ସମୁଦ୍ର ଜୋରେ ଗର୍ଜନ କରୁଛି, ଯେଉଁ ଗର୍ଜନ କି 1999 ମସିହା ବାତ୍ୟା ସମୟରେ ଦେଖିବାକୁ ମିଳୁଥିଲା, ଯାହା ସେ ଚିତ୍ର ବର୍ତ୍ତମାନ ସେ ଶବ୍ଦ ହୁଏତ ଲୋକଙ୍କ ମନରୁ ଲିଭି ଯାଇଥିଲା, ଲୋକଙ୍କ ମନରୁ ହଜି ଯାଇଥିଲା, ସେ ଶବ୍ଦ ପୁଣି ଲୋକଙ୍କ ମନକୁ ଆସିଛି। ଯେଉଁ ଲୋକମାନେ ବାତ୍ୟାକୁ ଅନୁଭୂତ କରିଛନ୍ତି, ବାତ୍ୟାକୁ ସହିତ ଜଡ଼ିତ ଅଛନ୍ତି, ସେମାନେ ସେଇ କଥା କହୁଛନ୍ତି। କିନ୍ତୁ ତଥାପି ସଜାଗ ରୁହନ୍ତୁ, ତଥାପି ସମସ୍ତେ ସତର୍କ ରୁହନ୍ତୁ, ପ୍ୟାନିକ୍ ହୁଅନ୍ତୁ ନାହିଁ। ଓକେ କାଦମ୍ବରୀ, ବାସ୍ତବରେ ପ୍ରତିକ୍ରିୟା ରଖୁଥିଲେ କେନ୍ଦ୍ରାପଡ଼ାରେ। ଯଦି ଆପଣ ଦେଖିବେ, ପ୍ରଶାସନିକ ଅଧିକାରୀ ସଜାଗ ଅଛନ୍ତି, ନିଜେ ଖୋଦ୍ ଉପମୁଖ୍ୟମନ୍ତ୍ରୀ କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତ କରିଛନ୍ତି, କୃତିବାସ କହୁଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଅଞ୍ଚଳରେ ବିଜୁଳି ସେବା ଅବ୍ୟାହତ ସକାଳୁ ନାହିଁ। ବାସ୍ତବରେ କେନ୍ଦ୍ରାପଡ଼ାରେ ଅନେକ କ୍ଷୟକ୍ଷତି ହେବ, ତାର ସମୀକ୍ଷା କରିବାକୁ ରାଜ୍ୟ ସରକାର ପ୍ରସ୍ତୁତ ଥାଇପାରନ୍ତି। ବର୍ତ୍ତମାନ ପବନର ବେଗ ବଢ଼ୁଛି, ଲ୍ୟାଣ୍ଡଫଲ୍ ମଧ୍ୟରାତ୍ରିରେ କରିବ। ଆପଣ ଦେଖୁଛନ୍ତି ଯେ କେନ୍ଦ୍ରାପଡ଼ା କୃତିବାସ କହୁଥିବା କଥା ଯେ ସେ ଅଞ୍ଚଳରେ ବିଜୁଳି ସେବା ନାହିଁ, ଇଏ ଗୋଟେ ପ୍ରକାର ମାନେ ଅସୁବିଧା ନୁହଁ କି?
ଶରଦ, ଯାହାକି ଆପଣ କହୁଥିଲେ ବର୍ତ୍ତମାନ ଯାହା ଚାନ୍ଦବାଲିର ଦୃଶ୍ୟ ଆପଣ ଦେଖୁଥିଲେ, ଆମେ ଧାମରା ଦୃଶ୍ୟ ମଧ୍ୟ ଦେଖୁଥିଲେ କି ସକାଳ ପ୍ରହରୁ, ଯଦି କହିବା ସକାଳୁ ସକାଳୁ ହିଁ ବିଦ୍ୟୁତ ସେବା ପ୍ରଭାବିତ ହୋଇଛି, ଅର୍ଥାତ୍ ବିଦ୍ୟୁତ ସେବାକୁ ମଧ୍ୟ କାଟି ଦିଆଯାଇଛି। କିନ୍ତୁ ଶାରଦା, ଗୋଟିଏ କଥା କହିବା, ଯେତେବେଳେ ବର୍ତ୍ତମାନ ମୋହନ ସରକାରଙ୍କର ବର୍ତ୍ତମାନ ଯେତେବେଳେ ଚାଲିଛି ଏବଂ ସେତେବେଳେ ଏହା ହେଉଛି ପ୍ରଥମ ବାତ୍ୟା ଏବଂ ପ୍ରଥମ ବାତ୍ୟାକୁ ଅତ୍ୟନ୍ତ ଗୁରୁତ୍ୱର ସହ ମଧ୍ୟ ସରକାର ମଧ୍ୟ ନେଇଛନ୍ତି, ସବୁକିଛି ସମୀକ୍ଷା ମଧ୍ୟ କରାଯାଇଛି ଏବଂ ସ୍ପେଶିଆଲି ଯଦି କହିବା ସ୍ୱତନ୍ତ୍ର ଭାବରେ ନେତା, ମନ୍ତ୍ରୀ, ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ ସେଠାକୁ ପଠାଯାଇଛି। କିନ୍ତୁ ହୁଏତ କିଛି ଜାଗା ଯେଉଁ ଉପକୂଳବର୍ତ୍ତୀ ହାଇ ଆଲର୍ଟ ଅର୍ଥାତ୍ ରେଡ୍ ଜୋନ୍ରେ ରହିଛି କିଛି ଜାଗା, ସେହି ଜାଗା ଗୁଡ଼ିକରେ ଗଛ ପଡ଼ିଯିବାରୁ କିଛି କିଛି ଜାଗାରେ ହୁଏତ ବିଦ୍ୟୁତ ସେବା ପ୍ରଭାବିତ ହୋଇଥିବାର ଆଶଙ୍କା କରାଯାଉଛି। କିନ୍ତୁ ବର୍ତ୍ତମାନ ଯଦି କହିବା, ଯେତେବେଳେ ପ୍ରଥମ ବାତ୍ୟା ମୋହନ ସରକାର ସମୟରେ ହୋଇଛି ଏବଂ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହୋଇଛି କିଭଳି ଭାବେ ଏହି ବାତ୍ୟାକୁ ମୋହନ ସରକାର ସାମ୍ନା କରୁଛନ୍ତି, କିଭଳି ଭାବେ ଲୋକଙ୍କ ପାଖରେ ସୁବିଧା ପହଞ୍ଚୁଛି, ଲୋକଙ୍କୁ କିଭଳି ଭାବେ ସଜାଗ କରାଯାଉଛି, ଲୋକେ କିଭଳି ଭାବେ ସଚେତନ ରହୁଛନ୍ତି, ତାହା ସବୁଠାରୁ ବଡ଼ ପ୍ରଶ୍ନ ଉଠିଥିବା ବେଳେ ବର୍ତ୍ତମାନ ଯାହା ଅପଡେଟ୍ ସୂଚନା ଆସୁଛି କି ଯେତେ ସମୟ ଗଡ଼ୁଛି ପବନର ବେଗ ବିଭିନ୍ନ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ସେତେ ଅଧିକା ବଢ଼ିବାରେ ଲାଗିଛି ଏବଂ ବର୍ତ୍ତମାନ ଯଦି କହିବା ଦୋକାନ ବଜାର ମାର୍କେଟ ଏସବୁ ଖାଲି ହୋଇଗଲାଣି, ଅର୍ଥାତ୍ ଲୋକେ ନିଜ ଘରେ କବାଟ ଦେଇ ବର୍ତ୍ତମାନ ରହିଛନ୍ତି। କାହିଁକିନା ଯେତେବେଳେ 1999ର ମହାବାତ୍ୟାର ରୂପ ବର୍ତ୍ତମାନ ଦେଖିଛନ୍ତି, କୋଉଠି ନା କୋଉଠି ବାତ୍ୟା ଦାନାକୁ ନେଇ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ଏବଂ ଆମେ ଯାହାକି ରାଜନଗର ଚିତ୍ର ଦେଖାଉଥିଲେ, କୃତିବାସ ଆମକୁ ଦେଖାଉଥିଲେ କି ବର୍ତ୍ତମାନ ସନ୍ଧ୍ୟା ସମୟ ଯେତେବେଳେ ହେଇଛି ଦୋକାନ ବଜାର ସବୁକିଛି ବନ୍ଦ ରହିଛି ଏବଂ ଲୋକମାନେ ଘରେ ରହିଛନ୍ତି। ତଳିଆ ଅଞ୍ଚଳ ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ମଧ୍ୟ ନିଆଯାଇଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଶାରଦା ମଧ୍ୟ ମୋ ସହିତ ଆଲୋଚନା କରୁଥିଲେ କି ବିଦ୍ୟୁତ ସେବା ଯେତେବେଳେ ପ୍ରଭାବିତ ହୋଇଛି ସେଠାକାର ଲୋକମାନଙ୍କୁ କୋଉଠି ନା କୋଉଠି ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। କାହିଁକିନା ଯେତେବେଳେ ମୋବାଇଲ ଦ୍ୱାରା ଅନେକ କାମ କରାଯାଇଥାଏ ଏବଂ କିଛି ଲୋକ ଯେତିକି ଲୋକ ରହିଛନ୍ତି ମୋବାଇଲ ମଧ୍ୟ ବନ୍ଦ ହୋଇଯାଇଥିବା ଯୋଗୁଁ ଅନେକ ଜାଗାରେ ଲାଇଟ୍ ମଧ୍ୟ ଜଳୁନାହିଁ, ତାକୁ ନେଇ ଅନେକ ଅସୁବିଧାର ମଧ୍ୟ ସାମ୍ନା କରିବାକୁ ପଡୁଛି। କିନ୍ତୁ ଯେତେବେଳେ ବାତ୍ୟା ହେଇନାହିଁ ଲୋକମାନେ ଏତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ଲୋକମାନଙ୍କର ସ୍ଥିତି କ'ଣ ହେବ ତାହା ମଧ୍ୟ ଆମେ ଅନୁମାନ କରିପାରିବା। କିନ୍ତୁ ଅଶାନ୍ତ ଦାନା ବର୍ତ୍ତମାନ ଅଧିକ ଅଶାନ୍ତ ହେବାରେ ଲାଗିଛି। ସମୁଦ୍ରରେ ଯେଉଁଭଳି ଭାବେ କରାଳ ରୂପ ବର୍ତ୍ତମାନ ଧାରଣା କରୁଛି ଏବଂ ତାହା ସ୍ଥଳଭାଗ ଆଡ଼କୁ ମୁହାଁ ହେଉଛି ଏବଂ ଯେତେ ସ୍ଥଳଭାଗ ଆଡ଼କୁ ମୁହାଁ ହେଉଛି, ଯେତେ ତୀବ୍ର ଗତିରେ ମୁହାଁ ହେଉଛି, ସେତେ ବର୍ତ୍ତମାନ ତୀବ୍ର ଅର୍ଥାତ୍ ଶକ୍ତିଶାଳୀ ହେବାରେ ଲାଗିଛି। ପାଖାପାଖି 24 ତାରିଖ ମଧ୍ୟରାତ୍ରି ଏବଂ 25 ତାରିଖ ଭୋର ସମୟ ପାହାନ୍ତିଆ ସମୟରେ ଲ୍ୟାଣ୍ଡଫଲ୍ କରିବ, ଯାହାକି ସ୍ପଷ୍ଟ କରାଯାଇଛି କେନ୍ଦ୍ରାପଡ଼ାର ତାଳଚୁଆରେ ଲ୍ୟାଣ୍ଡଫଲ୍ କରିବ। ଅର୍ଥାତ୍ ବର୍ତ୍ତମାନ ସେଠାକାର ଚିତ୍ର ମଧ୍ୟ ଆମେ ଦେଖୁଥିଲେ କି ଅନେକ ଜାଗାରେ ସମୁଦ୍ର ପାଣି ମଧ୍ୟ ମାଡ଼ିଗଲାଣି, ଅଞ୍ଚଳକୁ ମାଡ଼ିଗଲାଣି ଏବଂ ଯାହାକି ମୋ ସହଯୋଗୀ ଶାରଦା ମଧ୍ୟ କହୁଥିଲେ କି ଯେ ସମୁଦ୍ର ପାଣି ଯେତେବେଳେ ମାଡ଼ିଯାଏ ଏବଂ ବାତ୍ୟା ସରିଯାଏ ଏବଂ କିଛି ଦିନ ପର୍ଯ୍ୟନ୍ତ ସମୁଦ୍ର ପାଣି ସେଠାରେ ଜମିକି ରହିଯାଏ, ଅର୍ଥାତ୍ ଧାନ ଚାଷ ନଷ୍ଟ ହେବାର ଗୋଟେ ପ୍ରକାର ଆଶଙ୍କା କରାଯାଉଛି। କିନ୍ତୁ ପୂର୍ବରୁ ମଧ୍ୟ ପାଣିପାଗ ନିର୍ଦ୍ଦେଶିକା ସୂଚନା ଦେଇଛନ୍ତି କି ଯେଉଁ ବାତ୍ୟା ରହୁଛି, ହେଭି ରେନଫଲ୍ ରହିଛି ଏବଂ ଯେଉଁ ଜାଗାରେ ସମୁଦ୍ର ଉପକୂଳବର୍ତ୍ତୀ ଯେଉଁ ସମୁଦ୍ର ରହିଛି ମାଡ଼ି ଆସୁଛି, ସେଠାରେ ଚାଷ କାର୍ଯ୍ୟ ବିଶେଷ ଭାବରେ ପ୍ରଭାବିତ ହେବ ବୋଲି ପାଣିପାଗ ନିର୍ଦ୍ଦେଶିକା ମଧ୍ୟ ଗୋଟିଏ ପ୍ରକାର ପୂର୍ବରୁ ସୂଚନା ମଧ୍ୟ ଦେଇସାରିଛନ୍ତି। କିନ୍ତୁ ତାକୁ ନେଇ ଲୋକମାନେ କିଭଳି ଭାବେ ସଚେତନ ରହିବେ ତାକୁ ମଧ୍ୟ ଗୋଟିଏ ପ୍ରକାର ନିବେଦନ କରିଛନ୍ତି। କିନ୍ତୁ ସରକାର ଜିରୋ କାଜୁଆଲିଟି ଉପରେ ଧ୍ୟାନ ଦେଇଛନ୍ତି ଏବଂ ପ୍ରତ୍ୟେକ ଜାଗାରେ ଲୋକମାନେ କିଭଳି ଭାବେ ପ୍ରଭାବିତ ନ ହେବେ ତାକୁ ନେଇ ଗୋଟିଏ ପ୍ରକାର ମଧ୍ୟ କୁହାଯାଇଛି। କିନ୍ତୁ ଲଗାତାର ଭାବେ ଆମେ ବାତ୍ୟାର ପୁରା ଅପଡେଟ୍ ଖବର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ କି ପୁଣି ଥରେ ଆମେ ଯେତେବେଳେ ରାଜ୍ୟ ଚିତ୍ର ଦେଖାଉଛୁ କି ଇଏ ହେଉଛି ଓଡ଼ିଶାର ମାନଚିତ୍ର ଏବଂ କିଭଳି ଭାବେ ଗୋଟିଏ ପ୍ରକାର ରେଡ୍ ୱାର୍ଣ୍ଣିଂ, ୟେଲୋ ୱାର୍ଣ୍ଣିଂ ଏବଂ ଯଦି କହିବା ଅରେଞ୍ଜ ୱାର୍ଣ୍ଣିଂରେ ଡିଭାଇଡ୍ ଅର୍ଥାତ୍ ଭାଗ କରାଯାଇଛି ଏବଂ କେଉଁ କେଉଁ ଜାଗାରେ ବର୍ଷା ହେବ ତାହା ମଧ୍ୟ ସୂଚନା ଦିଆଯାଇଛି। ଏସବୁ ଜାଗାକୁ ମଧ୍ୟ ଯେଉଁ ରେଡ୍ ଜୋନ୍ ଦିଆଯାଇଛି, ଏ ଜାଗାକୁ ମଧ୍ୟ ଗୋଟିଏ ପ୍ରକାର ଆଲର୍ଟ କରାଯାଇଛି, ଯାହାକି ପୂର୍ବରୁ ମଧ୍ୟ ମୁଁ ଅନେକ ବାର ସୂଚନା ଦେଇସାରିଛି। କିନ୍ତୁ ବର୍ତ୍ତମାନ ଯେଉଁ କଥା କହୁଛେ କେନ୍ଦ୍ରାପଡ଼ା ଭଦ୍ରକ, ପୂର୍ବରୁ ମଧ୍ୟ ପାଣିପାଗ ବିଭାଗ ସୂଚନା ଦେଇସାରିଛି କି କେନ୍ଦ୍ରାପଡ଼ା ଭଦ୍ରକ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ତେବେ ସମ୍ପୂର୍ଣ୍ଣ ରୂପେ କେନ୍ଦ୍ରାପଡ଼ାର ତାଳଚୁଆରେ ବର୍ତ୍ତମାନ ଲ୍ୟାଣ୍ଡଫଲ୍ କରିବାର ଗୋଟିଏ ସ୍ପଷ୍ଟ ଚିତ୍ର ଆସିସାରିଛି। ଏହି ଜାଗାରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ପବନର ବେଗ ସେତେବେଳେ 120 କିଲୋମିଟର ରହିବ ଏବଂ ପାଖାପାଖି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏହି ଚାରୋଟି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ ହେବ। ତା ସହିତ ପାଖ ଜିଲ୍ଲା ଯେଉଁ ରହିଛି, ପାଖ ପାଖାପାଖି ଜିଲ୍ଲାଗୁଡ଼ିକ ରହିଛି କଟକରେ ମଧ୍ୟ ୱାର୍ଣ୍ଣିଂ ଦିଆଯାଇଛି କି ଅତ୍ୟଧିକ ମାତ୍ରାରେ ପବନ ବର୍ଷା ହେବ ଏବଂ ଯାଜପୁରକୁ ମଧ୍ୟ ୱାର୍ଣ୍ଣିଂ ଦିଆଯାଇଛି, ତା ସହିତ କେନ୍ଦୁଝର, ମୟୂରଭଞ୍ଜକୁ ମଧ୍ୟ ଗୋଟିଏ ପ୍ରକାର ୱାର୍ଣ୍ଣିଂ ଦିଆଯାଇଛି। କିନ୍ତୁ ସବୁଠାରୁ ପାଣିପାଗ ବିଭାଗ ଆଉ ଗୋଟିଏ ମଧ୍ୟ ଆଲର୍ଟ କରାଯାଇଛି କି ଅତ୍ୟଧିକ ବର୍ଷା ହେବ, ପବନ ହେବ, ଘଡ଼ଘଡ଼ି ମଧ୍ୟ ରହିବ। ଯେତେବେଳେ ତିନିଟା ଯାକ ମିଶିଯାଏ ସେତେବେଳେ ପାଣିପାଗର ଆକାର ଅର୍ଥାତ୍ ଭୀଷଣ ରୂପ ଧାରଣ କରେ, ଯାହାକି ଏହା ମଧ୍ୟ ଗୋଟିଏ ପ୍ରକାର ଆଶଙ୍କା କରାଯାଉଛି। କାହିଁକିନା ଅନେକ ଥର ଓଡ଼ିଶା ଆଗରୁ ଅନେକ ବାତ୍ୟା ଯେତେବେଳେ ଦେଖିଛି, କୋଉଠି ନା କୋଉଠି ସେହି ଯେଉଁ ବାତ୍ୟାର ଚିତ୍ର ରହିଥିଲା, ଯେତେବେଳେ ଅତ୍ୟଧିକ ବର୍ଷା ହେଉଥିଲା, ପାଣିପାଗ ଯେତେବେଳେ ପବନର ବେଗ ଅଧିକା ରହିଥିଲା, ଘଡ଼ଘଡ଼ି ମାରିଥିଲା, ତାକୁ ନେଇ ଗୋଟିଏ ପ୍ରକାର ଆଶଙ୍କା କରାଯାଉଛି। ଏବଂ ତାକୁ ନେଇ ସେହି ଚିତ୍ରକୁ ନେଇ ଯେତେବେଳେ ପାଣିପାଗ ବିଭାଗ ଗୋଟିଏ ପ୍ରକାର ସୂଚନା ଦେଇଛନ୍ତି କି ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ପବନର ବେଗ ଅଧିକ ରହିବ, ଅତ୍ୟଧିକ ମାତ୍ରାରେ ବର୍ଷା ହେବ, ଜୁଆର ମଧ୍ୟ ମାଡ଼ି ଆସିବ। ଏ ତିନିଟି ଯାକୁ ନେଇ ବର୍ତ୍ତମାନ ଉପକୂଳବର୍ତ୍ତୀ ଅଞ୍ଚଳ ଅର୍ଥାତ୍ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱରବାସୀ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। ହୁଏତ ଆଗରୁ ମଧ୍ୟ ଅନେକ ବାତ୍ୟା ଦେଖିଛନ୍ତି, କିନ୍ତୁ ଦାନାର ବାତ୍ୟା କିଭଳି ରହିବ ତାହା ବର୍ତ୍ତମାନ କେହି ମଧ୍ୟ ଅନୁମାନ କରିପାରୁନାହାନ୍ତି। କିନ୍ତୁ ଆମେ ଯଦି କହିବା ପୁରୀ, ଖୋର୍ଦ୍ଧାକୁ ମଧ୍ୟ ଆଲର୍ଟ କରାଯାଇଛି, କାହିଁକିନା ଏହି ଖୋର୍ଦ୍ଧାର ବିଭିନ୍ନ ଜାଗାରେ ବର୍ତ୍ତମାନ ସକାଳ ସୁଦ୍ଧା ସମ୍ପୂର୍ଣ୍ଣ ପାଗ ପରିବର୍ତ୍ତନ ହୋଇଛି, କିଛି ଜାଗାରେ ବର୍ଷା ହେଉଛି ଏବଂ ତା ସହିତ ଆଉ କିଛି କିଛି ଜାଗାରେ ପବନ ମଧ୍ୟ ହେଉଥିବା ଗୋଟିଏ ପ୍ରକାର ଆଶଙ୍କା କରାଯାଉଛି। ପୁରୀରେ ମଧ୍ୟ ଆଲର୍ଟ କରାଯାଇଛି। ପୂର୍ବ ପୁରୀରୁ ମଧ୍ୟ ଆମ ସହିତ ଯୋଡ଼ି ହେଇଥିଲେ ପ୍ରତିନିଧି, ଯେଉଁଭଳି ଭାବେ ଚିତ୍ର ମଧ୍ୟ ଦେଖାଉଥିଲେ କି ସମୁଦ୍ରକୁ ମଧ୍ୟ ଯିବା ପାଇଁ ବାରଣ କରାଯାଇଛି, ପର୍ଯ୍ୟଟକମାନଙ୍କୁ ମଧ୍ୟ ମନା କରାଯାଇଛି ଏବଂ 2-3 ଦିନ ପୂର୍ବରୁ ପର୍ଯ୍ୟଟକମାନଙ୍କୁ ପୁରୀରୁ ଖାଲି କରାଯାଇଥିଲା, ଅର୍ଥାତ୍ ପୁରୀକୁ ମଧ୍ୟ ରେଡ୍ ଜୋନ୍ ରଖାଯାଇଥିଲା। କିନ୍ତୁ ଯେତେବେଳେ ସମୟ ଗଡ଼ିଥିଲା, ଦିନ ଗଡ଼ିଥିଲା, ସେତେବେଳେ କୋଉଠି ନା କୋଉଠି କେନ୍ଦ୍ରାପଡ଼ା ବର୍ତ୍ତମାନ ଗୋଟିଏ ପ୍ରକାର ପୁରୀ ସାଗରଦ୍ୱୀପ ଭିତରେ ଲ୍ୟାଣ୍ଡଫଲ୍ କରିବ ବୋଲି ଯେତେବେଳେ ଆଶଙ୍କା କରାଯାଇଥିଲା, ତେବେ କୋଉଠି ନା କୋଉଠି ପୁରୀକୁ ବର୍ତ୍ତମାନ ଆଲର୍ଟ କରାଯାଇଛି। କିନ୍ତୁ ସ୍ପେଶାଲି ଯଦି କହିବା ଜଗତସିଂହପୁର, କେନ୍ଦ୍ରାପଡ଼ାକୁ ବର୍ତ୍ତମାନ ହାଇ ଆଲର୍ଟ କରାଯାଇଛି। ଆପଣ ସିଧା ଦେଖିପାରୁଥିବେ କି ଯେତେବେଳେ ଗ୍ରୀନ୍ ଅର୍ଥାତ୍ ଏଇସବୁ ଜାଗା ଗୁଡ଼ିକରେ ନୋ ୱାର୍ଣ୍ଣିଂ ଦିଆଯାଇଛି। ନୋ ୱାର୍ଣ୍ଣିଂରେ ଗଜପତି, କନ୍ଧମାଳ, ସୋନପୁର ଏସବୁ ଜିଲ୍ଲା ଆସୁଥିବା ବେଳେ ବର୍ତ୍ତମାନ ଯେତେବେଳେ ରେଡ୍ କଲର ଦିଆଯାଇଛି ସେତେବେଳେ 100ରୁ 110 କିଲୋମିଟର ବେଗରେ ପବନ ବହିବାର ଯାହା ଆଲର୍ଟ କରାଯାଉଛି, ଅର୍ଥାତ୍ ଯାହା ରେଡ୍ ୱାର୍ଣ୍ଣିଂ। ଆପଣ ଏଇସବୁ ଦେଖୁଥିବେ, ରେଡ୍ ୱାର୍ଣ୍ଣିଂରେ କଟକ ଆସୁଛି, ଜଗତସିଂହପୁର ଆସୁଛି, ଯାଜପୁର ଆସୁଛି, ଭଦ୍ରକ ଆସୁଛି, କେନ୍ଦ୍ରାପଡ଼ା ଆସୁଛି, ବାଲେଶ୍ୱର ଆସୁଛି। ତେବେ ରେଡ୍ ୱାର୍ଣ୍ଣିଂ ଯାହା ଦିଆଯାଇଛି, ଏହି ରେଡ୍ ୱାର୍ଣ୍ଣିଂ ଅଞ୍ଚଳ ଏରିଆ ଗୁଡ଼ିକରେ ପବନର ବେଗ 110ରୁ 120 କିଲୋମିଟର ଭିତରେ ରହିବା, ଯାହାକି ଆମକୁ ପାଣିପାଗ ବିଭାଗ ସମ୍ପୂର୍ଣ୍ଣ ମାନଚିତ୍ର ଦ୍ୱାରା ମଧ୍ୟ ସୂଚାଇ ଦେଇଛନ୍ତି। ତା ସହିତ ଅରେଞ୍ଜରୁ ରହିଛି, ଅରେଞ୍ଜରେ ଦିଆଯାଇଛି 80ରୁ 90 କିଲୋମିଟର, ଅର୍ଥାତ୍ ଅରେଞ୍ଜରେ ଯଦି କହିବା ଗଞ୍ଜାମ ଆସୁଛି, ନୟାଗଡ଼ ଆସୁଛି ଏବଂ ତା ସହିତ ଦେଓଗଡ଼ ଆସୁଛି ଏବଂ କେନ୍ଦୁଝର ମଧ୍ୟ ଆସିଥିବା ଗୋଟିଏ ପ୍ରକାର ଦେଖିବାକୁ ମିଳୁଛି। ଏସବୁ ଜିଲ୍ଲାଗୁଡ଼ିକରେ 80ରୁ 90 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା କରାଯାଉଥିବା ବେଳେ ୟେଲୋ ରହିଛି, ୟେଲୋ ଯେଉଁ ଜିଲ୍ଲାଗୁଡ଼ିକ ରହିଛି 50ରୁ 60 କିଲୋମିଟର ବେଗରେ, ଅର୍ଥାତ୍ 50 ୟେଲୋ ଯେଉଁ ଜୋନ୍ ରହିଛି, ୟେଲୋ କଥା କହିବା, ବୌଦ୍ଧ କଥା କହିବା, ସମ୍ବଲପୁର କଥା କହିବା, ସୁନ୍ଦରଗଡ଼ କଥା କହିବା, ଏସବୁ ୟେଲୋ ୱାର୍ଣ୍ଣିଂ ଜିଲ୍ଲା ଗୁଡ଼ିକରେ ବର୍ତ୍ତମାନ 50ରୁ 60 କିଲୋମିଟର ବେଗରେ ବର୍ତ୍ତମାନ ପବନ ମଧ୍ୟ ବହୁଥିବା ଯାହାକି ଜଣାପଡ଼ିଛି। କିନ୍ତୁ ଦାନାକୁ ନେଇ ସମୁଦ୍ର ଅଶାନ୍ତ ହୋଇଥିବା ବେଳେ ଅତି ଭୀଷଣ ତୀବ୍ର ବେଗରେ ବାତ୍ୟା ଦାନା ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ଏବଂ 24 ତାରିଖ ମଧ୍ୟରାତ୍ର 25 ତାରିଖ ପାହାନ୍ତିଆରେ କେନ୍ଦ୍ରାପଡ଼ାର ତାଳଚୁଆରେ ଲ୍ୟାଣ୍ଡଫଲ୍ କରିବ। ସେତେବେଳେ 120 କିଲୋମିଟର ବେଗରେ ପବନ ହେବ, ବଡ଼ ବଡ଼ ଗଛ ଉପୁଡ଼ିବା ସହ ଯେତିକି ରହିଛି କଚ୍ଚା ଘର ମଧ୍ୟ ଭାଙ୍ଗିବ ଏବଂ ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକୁ, ତଳିଆ ଅଞ୍ଚଳଗୁଡ଼ିକୁ ପାଣି ମଧ୍ୟ, ସମୁଦ୍ର ପାଣି ମଧ୍ୟ ପ୍ରବେଶ କରିବ ଏବଂ ତାକୁ ନେଇ ମଧ୍ୟ ସତର୍କ ସୂଚନା 4 ଦିନ ପୂର୍ବରୁ ମଧ୍ୟ କରାଯାଇଛି କି ଲୋକମାନେ, ଯେଉଁ ତଳିଆ ଅଞ୍ଚଳର ଲୋକମାନେ ରହିଛନ୍ତି, ଶୀଘ୍ର ବାତ୍ୟା ଆଶ୍ରୟସ୍ଥଳକୁ ମଧ୍ୟ ଯାଆନ୍ତୁ, ସେଠାରେ ସୁରକ୍ଷିତ ଭାବେ ରୁହନ୍ତୁ, ଯାହାକି ଗୋଟିଏ ପ୍ରକାର ସଚେତନ ମଧ୍ୟ କରାଯାଇଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ରାଜ୍ୟ ସରକାର ଜିରୋ କାଜୁଆଲିଟି ଉପରେ ଧ୍ୟାନ ଦେଇଛନ୍ତି ଏବଂ ଘନ ଘନ ଯେତେବେଳେ ବାତ୍ୟା ଦାନାର ଚିତ୍ର ସ୍ପଷ୍ଟ ହୋଇସାରିଛି ସେତେବେଳେ ଘନ ଘନ ବୈଠକ ମଧ୍ୟ କରିଛନ୍ତି ଏବଂ ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକୁ, ଯାହାକି ପ୍ରତିନିଧି ମଧ୍ୟ ଆମର ସୂଚନା ଦେଉଥିଲେ କି ଯେଉଁ ରାଜନଗର ରହିଛି ସେଠାରେ ଆମ ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ ମଧ୍ୟ ଯାଇଥିଲେ, ସମ୍ପୂର୍ଣ୍ଣ ସ୍ଥିତିକୁ ମଧ୍ୟ ପରଖିଥିଲେ ଏବଂ କିଭଳି ଭାବେ ଜଣେ ଲୋକ ମଧ୍ୟ ବାତ୍ୟାରେ ପ୍ରଭାବିତ ନ ହେବ ତାକୁ ନେଇ ମଧ୍ୟ ଗୋଟିଏ ପ୍ରକାର ଗୁରୁତ୍ୱ ଭାବେ ଧ୍ୟାନ ଦିଆଯାଇଛି। କିନ୍ତୁ ବାତ୍ୟା ଦାନାକୁ ନେଇ ବର୍ତ୍ତମାନ ଧୀରେ ଧୀରେ ଭୟ ବଢ଼ିବାରେ ଲାଗିଲାଣି ଏବଂ ଯେଉଁଭଳି ଭାବେ ସମୁଦ୍ରର ଗର୍ଜନ ଆସୁଛି, ସୁ ସୁ ଗର୍ଜନ ଆସୁଛି, ତାକୁ ନେଇ ଓଡ଼ିଶାବାସୀ ଅର୍ଥାତ୍ ଉପକୂଳବର୍ତ୍ତୀ ବାସୀମାନେ ଗୋଟିଏ ପ୍ରକାର ଭୟଭୀତ ହେବାରେ ଲାଗିଲେଣି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମଧ୍ୟରାତ୍ରିରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିଛି, ପବନର ବେଗ ଅଧିକା ରହୁଛି ଏବଂ ସମସ୍ତଙ୍କ ମନରେ ଗୋଟିଏ ପ୍ରକାର ଭୟ ରହିଛି ଏବଂ ବାତ୍ୟାକୁ ନେଇ ସମସ୍ତେ ଗୋଟିଏ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି। କିନ୍ତୁ ଜୁଆର ମଧ୍ୟ ଯେତେବେଳେ 2ରୁ 3 ମିଟର ଉଚ୍ଚରେ ରହିବ, ନିହାତି ଭାବେ ଗାଁ ମୁହାଁ ମଧ୍ୟ ସମୁଦ୍ର ପାଣି ଆସିବା ସହିତ ଅନେକ ଚାଷ ଜମିରେ, ଯାହାକି ମୋ ସହଯୋଗୀ ଶାରଦା ପୂର୍ବରୁ ମଧ୍ୟ କହିସାରିଥିଲେ କି ଚାଷ ଜମିରେ ପାଖାପାଖି 4ରୁ 5 ଦିନ ଅର୍ଥାତ୍ ସପ୍ତାହେ ପାଖାପାଖି ସମୁଦ୍ର ଜଳ ସେଠାରେ ଜମି ରହିବ, ଯାହାଫଳରେ କି ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ବ୍ୟାହତ ହେବ, ଯାହାକି ସୂଚନା ମଧ୍ୟ ମିଳିସାରିଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଲୋକମାନେ ମଧ୍ୟ ଅଧିକାଂଶ ଜାଗାରେ ସଚେତନ ହୋଇଛନ୍ତି, ଆଉ କିଛି ଜାଗାରେ ଲୋକମାନେ ନିଜ ଘର ନ ଛାଡ଼ି ଯିବା ପାଇଁ ମଧ୍ୟ ଅମଙ୍ଗ ହୋଇଛନ୍ତି। କିନ୍ତୁ ସେମାନଙ୍କୁ ଜୋର ଜବରଦସ୍ତରେ ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍ ଏବଂ ପୋଲିସ ଅଧିକାରୀମାନେ ବାତ୍ୟା ଆଶ୍ରୟସ୍ଥଳୀକୁ ମଧ୍ୟ ନିଆଯାଇଥିବା ଜଣାପଡ଼ିଛି। ପାଖାପାଖି 7000ରୁ ଅଧିକ ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ କରାଯାଇଥିବା ବେଳେ ଏହିସବୁ ଜିଲ୍ଲାଗୁଡ଼ିକରେ ଏବଂ ପାଖାପାଖି 3 ଲକ୍ଷରୁ ଅଧିକ ଲୋକକୁ ସ୍ଥାନାନ୍ତରିତ କରାଗଲାଣି ବାତ୍ୟା ଆଶ୍ରୟସ୍ଥଳୀକୁ। ତା ସହିତ ଗର୍ଭବତୀ ମହିଳାମାନଙ୍କୁ ମଧ୍ୟ ପୂର୍ବରୁ ଅର୍ଥାତ୍ ଗତକାଲିଠାରୁ ଗର୍ଭବତୀ ମହିଳାମାନଙ୍କୁ ମେଡିକାଲକୁ, ହସ୍ପିଟାଲକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି, ସୁରକ୍ଷିତ ଭାବେ ଧ୍ୟାନ ଦିଆଯାଇଛି। କିନ୍ତୁ କିଛି ଜାଗାରେ ବର୍ତ୍ତମାନ ଅବ୍ୟବସ୍ଥାର ଚିତ୍ର ଆସିଛି, ଯାହାକି ଆମେ ଧାମରାର କଥା କହୁଥିଲେ। ଧାମରାରେ ବାତ୍ୟା ଆଶ୍ରୟସ୍ଥଳୀ କରାଯାଇଛି, କିନ୍ତୁ ଅବ୍ୟବସ୍ଥାର ଚିତ୍ର ଆସିଛି, ଅର୍ଥାତ୍ ସେଠାରେ ପାଣି ଲାଇଟ୍ ନାହିଁ ଏବଂ ଶୁଖିଲା ଖାଦ୍ୟ ମହଜୁଦ ରଖାଯାଇ ନାହିଁ, ଯାହାଫଳରେ ବାତ୍ୟା ଆଶ୍ରୟସ୍ଥଳୀରେ ଥିବା ଲୋକମାନେ ଅନେକ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ସମାନ ଚିତ୍ର ଆମେ ରାଜନଗରରୁ କୃତିବାସ ମଧ୍ୟ ଆମକୁ ଦେଖାଉଥିଲେ କି ଯେତେବେଳେ ବାତ୍ୟା ଆସିଛି, ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ କରାଯାଇଛି, ଅନେକ ସ୍କୁଲ ଘରଗୁଡ଼ିକୁ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀ ଭାବେ ବ୍ୟବହାର କରାଯାଇଛି, କିନ୍ତୁ ଅବ୍ୟବସ୍ଥା କାରଣରୁ ଲୋକମାନେ ହଇରାଣ ହରକତ ହେଉଛନ୍ତି। ଅନେକ ଜାଗାରେ ପାଣି ନଥିବା ମଧ୍ୟ ଗୋଟିଏ ପ୍ରକାର ଜଣାପଡ଼ିଛି, ଅଭିଯୋଗ ଆସିଛି। କିନ୍ତୁ ଯେତେବେଳେ ପୂର୍ବରୁ ଯେତେବେଳେ ବାତ୍ୟା ଆସିଥିଲା, ସେତେବେଳେ ଘନ ଘନ ବୈଠକ ହୋଇଥିଲା କିଭଳି ଭାବେ ଶୁଦ୍ଧ ପାନୀୟ ଜଳ ମିଳିବ ସମସ୍ତଙ୍କୁ, ନିର୍ବିଚ୍ଛିନ୍ନ ବିଦ୍ୟୁତ ସେବା ମିଳିବ, ଶୁଖିଲା ଖାଦ୍ୟ ମିଳିବ, ଏହି ବ୍ୟବସ୍ଥା କରାଯାଇଥିବା ବେଳେ କିଛି ଜାଗାରେ ଅବ୍ୟବସ୍ଥାର ମଧ୍ୟ ଚିତ୍ର ଆସିଛି। କିନ୍ତୁ ଆମେ ମଧ୍ୟ ନିବେଦନ କରିବୁ ସେଠାରେ ଦାୟିତ୍ୱରେ ଥିବା ପ୍ରଶାସନିକ ଅଧିକାରୀମାନେ ଯଥାଶୀଘ୍ର ସେ ବାତ୍ୟା ଆଶ୍ରୟସ୍ଥଳୀକୁ ଯାଆନ୍ତୁ, ଲୋକମାନଙ୍କ ଯେଉଁ ଅସୁବିଧା ରହିଛି ସେ ଅସୁବିଧାକୁ ସେମାନେ ଦେଖନ୍ତୁ ଏବଂ ଯେଉଁ ଜିରୋ କାଜୁଆଲିଟିର ନାରା ଦେଇଛନ୍ତି ସରକାର, ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦେଇଛନ୍ତି, ସେହି ଅନୁସାରେ ହିଁ ଲୋକମାନଙ୍କ ସୁବିଧା କରାଯାଉ, ଆମେ ଏହା ହିଁ ନିବେଦନ କରିବୁ। କିନ୍ତୁ ବାତ୍ୟା ଅତି ଭୀଷଣ ବାତ୍ୟାରେ ଯେତେବେଳେ ପରିଣତ ହୋଇସାରିଛି ଦାନା ଏବଂ ସୁ ସୁ ଗର୍ଜନ କରି ସମୁଦ୍ର ଆଡ଼କୁ ସ୍ଥଳଭାଗ ମୁହାଁ ହେଉଛି, ସମସ୍ତଙ୍କୁ ଗୋଟିଏ ପ୍ରକାର ଭୟ ରହିଛି, କାହିଁକିନା 1999 ବାତ୍ୟା ମଧ୍ୟ ଏଭଳି ଭାବରେ ପରିଣତ ହୋଇଥିଲା ଏବଂ ଯେତେବେଳେ ମଧ୍ୟରାତ୍ରରେ 1999ରେ ମହାବାତ୍ୟା ଲ୍ୟାଣ୍ଡଫଲ୍ କରିଥିଲା ଏବଂ ସବୁକିଛି ଛାରଖାର ଗୋଟିଏ ରାତିରେ ହେଇଯାଇଥିଲା, ହଜାର ହଜାର ଲୋକଙ୍କ ଜୀବନ ଯାଇଥିଲା, ସେତେବେଳେ ବାତ୍ୟା ଦାନା ମଧ୍ୟ ଯେତେବେଳେ ମଧ୍ୟରାତ୍ରରେ ଲ୍ୟାଣ୍ଡଫଲ୍ ହେବାକୁ ଯାଉଛି, ସମସ୍ତଙ୍କ ମନରେ ଗୋଟିଏ ପ୍ରକାର ଭୟ ରହିଛି, ସମସ୍ତଙ୍କ ମନରେ ଗୋଟିଏ ପ୍ରକାର ଛନକା ରହିଛି। କିନ୍ତୁ ଆମେ ମଧ୍ୟ ଲୋକମାନଙ୍କୁ ସଚେତନ କରିବୁ, ସଜାଗ କରିବୁ ଏବଂ ନିବେଦନ ମଧ୍ୟ କରିବୁ କି ସୁରକ୍ଷିତ ସ୍ଥାନରେ ରୁହନ୍ତୁ ଏବଂ ନିଜ ତଳିଆ ଅଞ୍ଚଳର ଘର ଛାଡ଼ି ସୁରକ୍ଷିତ ସ୍ଥାନରେ ରୁହନ୍ତୁ, ବାତ୍ୟା ଆଶ୍ରୟସ୍ଥଳୀକୁ ଯାଆନ୍ତୁ ଏବଂ ସଚେତନ ମଧ୍ୟ ହୁଅନ୍ତୁ। ସୋସିଆଲ ମିଡ଼ିଆର ଗୁଜବରେ ଜମା ବିଶ୍ୱାସ ନ କରନ୍ତୁ, ଆମେ ଏହା ହିଁ ନିବେଦନ କରିବୁ। କିନ୍ତୁ ବାତ୍ୟା ଦାନାକୁ ନେଇ ବର୍ତ୍ତମାନ, ଅଶାନ୍ତ ଦାନାକୁ ନେଇ ବର୍ତ୍ତମାନ ରାଜ୍ୟବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ମୁଖ୍ୟମନ୍ତ୍ରୀ ବାରମ୍ବାର ବୈଠକ କରୁଛନ୍ତି, ପ୍ରେସମିଟ୍ ଜରିଆରେ ରାଜ୍ୟବାସୀଙ୍କୁ ନିବେଦନ କରୁଛନ୍ତି କି ସଚେତନ ରୁହନ୍ତୁ, ସଜାଗ ମଧ୍ୟ ରୁହନ୍ତୁ। ତେବେ ବର୍ତ୍ତମାନ ଯଦି କହିବା କିଭଳି ଭାବେ ସମ୍ପୂର୍ଣ୍ଣ ପାଣିପାଗର ଚିତ୍ର କ'ଣ ଅପଡେଟ୍ ଆସିଛି ଏବଂ ପାଣିପାଗର ଚିତ୍ର କ'ଣ ରହିଛି, ସେ ନେଇ ମୋ ସହଯୋଗୀ ନ୍ୟୁଜ୍ ରୁମ୍ରୁ ମଧ୍ୟ ପରେଶ ଯୋଡ଼ି ହୋଇଛନ୍ତି। ପରେଶ, ଯେତେବେଳେ 5ଟା ହେଇସାରିଛି, 5ଟା ବେଳେ ପାଣିପାଗ ବିଭାଗ ଆହୁରି ମଧ୍ୟ ଅପଡେଟ୍ ଦେବା ପାଇଁ ମଧ୍ୟ ସୂଚନା ରହିଛି। ବର୍ତ୍ତମାନ ପାଣିପାଗ ବିଭାଗର ରିପୋର୍ଟ ଅନୁସାରେ ଅପଡେଟ୍ ଚିତ୍ର ବର୍ତ୍ତମାନ କ'ଣ ରହିଛି ପରେଶ?
ଭାବେ ପାଣିପାଗ ଘଣ୍ଟାକ ପରେ ଘଣ୍ଟେ ଗୋଟେ ଗୋଟେ ରିପୋର୍ଟ ଦେଉଛି ଏବଂ ବାତ୍ୟା
ତେବେ ବର୍ତ୍ତମାନ ଯେତେବେଳେ 5ଟା ହେଇସାରିଛି ଏବଂ ସେତେବେଳେ ପାଣିପାଗ ବିଭାଗର ସୂଚନା ମଧ୍ୟ ଆସିସାରିଛି, ତେବେ ସମ୍ପୂର୍ଣ୍ଣ ରୂପେ କ'ଣ ରହିଛି ଚିତ୍ର ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ପରେଶ, ସହଯୋଗୀ ମୋର ଯୋଡ଼ି ହୋଇଛନ୍ତି। ପରେଶ, ଯେତେବେଳେ ପାଣିପାଗ ବିଭାଗର ମଧ୍ୟ ସୂଚନା ମଧ୍ୟ ଆସିସାରିଛି କି ବର୍ତ୍ତମାନ 5ଟା ହେଇସାରିଛି, ମଧ୍ୟରାତ୍ରରେ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବ ଏବଂ ତା ସହିତ କ'ଣ ରହିଛି ବର୍ତ୍ତମାନ ପାଣିପାଗ ବିଭାଗର ସୂଚନା କ'ଣ ରହିଛି?
ନିଶ୍ଚିତ ଭାବରେ କାଦମ୍ବରୀ, ଯେଭଳି ଭାବେ ପାଣିପାଗ ବିଭାଗ ଘଣ୍ଟାକ ପରେ ଘଣ୍ଟାଏ ଗୋଟେ ଗୋଟେ ଅପଡେଟ୍ ଦେଉଛି ଏବଂ ବାତ୍ୟା ନିକଟତର ଯେତେବେଳେ ହେଉଛି, ଗୋଟେ ଆସୁଛି କେନ୍ଦ୍ରାପଡ଼ାର ଆପଣଙ୍କର ଯେଉଁ ଭିତରକନିକା ଏବଂ ଧାମରା ମଧ୍ୟରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ତାର ଗତି କେତେ ରହୁଛି, ପାଖାପାଖି କିଲୋମିଟର ପିଛା 12 କିଲୋମିଟର ବେଗରେ ଗତି କରୁଛି ବାତ୍ୟା ଦାନା ଏବଂ ପାରାଦୀପରୁ 150 କିଲୋମିଟର ଦୂରରେ ଅଛି ଏବଂ ଧାମରାରୁ ଯଦି କହିବା ଆମେ 180 କିଲୋମିଟର ଦୂରରେ ଏଇ ବାତ୍ୟାର ସ୍ଥିତି ଅଛି ଏବଂ ଧୀରେ ଧୀରେ ସ୍ଥଳ ଭାଗ ଆଡ଼କୁ ଅଗ୍ରସର ହେଉଛି। ଏବଂ ଅନ୍ୟପଟେ କହିବାକୁ ଯଦି 24 ଆଉ 25 ତାରିଖରେ ବିଭିନ୍ନ ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଯେଉଁ ରେଡ୍ ଜୋନ୍ ଯେଉଁ ଅଛି କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଏଇ ଯେଉଁ ଜିଲ୍ଲାମାନଙ୍କରେ ବେଶୀ ପବନ ହେବ। ଘଣ୍ଟାକୁ ପାଖାପାଖି 100ରୁ 120 କିଲୋମିଟର ବେଗରେ ପବନ ବହିବ ଏବଂ ବର୍ଷା ବି ଲାଗି ରହିବ। ଏବଂ ଅନ୍ୟପଟେ କହିବାକୁ ଗଲେ ପାଖାପାଖି 12 କିଲୋମିଟର ବେଗରେ ଏଇ ବାତ୍ୟା ସ୍ଥଳଭାଗକୁ ଅଗ୍ରସର ହେଉଛି। ଏବଂ ଯଦି ଆମେ କହିପାରିବା ଆଜି ରାତି 3ଟାରୁ ଆସନ୍ତାକାଲି ଭୋର ମଧ୍ୟରେ ଏଇ ବାତ୍ୟା ଲ୍ୟାଣ୍ଡଫଲ୍ କରିବ ଏବଂ ଲ୍ୟାଣ୍ଡଫଲ୍ କରିବା ସାରିବା ପରେ ବାତ୍ୟା ଗୋଟେ କର୍ଭ ଆକାରରେ ପଶ୍ଚିମ ଦିଗକୁ ଗତି କରିବ ବୋଲି ପାଣିପାଗ ବିଭାଗ ସୂଚନା ଦେଉଛନ୍ତି। କିନ୍ତୁ ଏହି ସମୟରେ ସମସ୍ତେ ସଜାଗ ରହିବାକୁ ଅନୁରୋଧ କରାଯାଇଛି ଏବଂ ପ୍ରଶାସନ ତରଫରୁ ପାଖାପାଖି 3 ଲକ୍ଷ ଯେଉଁମାନେ ତଳି ଅଞ୍ଚଳରେ ଥିଲେ ଲୋକମାନେ, 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଉଚ୍ଚ ସ୍ଥାନକୁ ନିଆଯାଇଛି। ପାଖାପାଖି 7000 ବାତ୍ୟା ଆଶ୍ରୟସ୍ଥଳ ଗଠନ କରାଯାଇଛି, ସେଠି ତଳିଆ ଲୋକଙ୍କୁ ନିଆଯାଉଛି ଏବଂ କୋଉଠି କୋଉଠି ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହେଉଛି। ଲୋକମାନେ ଗାଁ ଛାଡ଼ିକି ଏବଂ ଭିଟାମାଟି ଘର ଛାଡ଼ିକି ସେମାନେ ଆସିବାକୁ କୁଣ୍ଠାବୋଧ କରୁଛନ୍ତି ଏବଂ ପ୍ରଶାସନ ଲଗାତାର ଭାବେ ତାଙ୍କୁ ବୁଝାସୁଝା କରୁଛି ଏବଂ ଉପର ସ୍ଥାନକୁ ଆଣିବାକୁ ଚେଷ୍ଟା କରୁଛି। ଅନ୍ୟପଟେ ଯେଉଁମାନେ ଗୃହପାଳିତ ପଶୁମାନେ ରହିଲେ ସେମାନଙ୍କୁ ମଧ୍ୟ ଉଚ୍ଚ ସ୍ଥାନକୁ ଅଣାଯାଉଛି ଏବଂ ସ୍କୁଲ ଘରେ ଯେଉଁ କ୍ୟାମ୍ପସ୍ ହେଇଛି ସେ କ୍ୟାମ୍ପସ୍ ପଡ଼ିଆରେ ମଧ୍ୟ ଗୃହପାଳିତ ପଶୁକୁ ରଖାଯାଉଛି। ଏବଂ ଯେଉଁ ଗାଁରୁ ଯେଉଁ ଲୋକମାନେ ଉଚ୍ଚ ସ୍ଥାନକୁ ଆସୁଛନ୍ତି, ବାତ୍ୟା ଆଶ୍ରୟସ୍ଥଳକୁ ଆସୁଛନ୍ତି, ସେଇ ଗାଁମାନଙ୍କରେ ପୋଲିସ ମୁତୟନ କରାଯାଇଛି। ପାଖାପାଖି ଆମେ ଯେଉଁ ଦେଖିବା ଯଦି ସୁରକ୍ଷା ଏବଂ ଯେଉଁମାନେ ସୁରକ୍ଷା ଯୋଗାଇ ଦେବେ, ପାଖାପାଖି ଆପଣଙ୍କ ପାଖରେ ଏଇ ଯେଉଁ ବାତ୍ୟାକୁ ମୁକାବିଲା କରିବା ଲାଗି 158 ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ପାଖାପାଖି ଆପଣଙ୍କର ଯେଉଁ 1663 ଗାଁ ବାତ୍ୟା ଦ୍ୱାରା ପ୍ରଭାବିତ ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରକାଶ କରୁଛନ୍ତି ଏବଂ ପାଖାପାଖି 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳରେ ସେଠି ତାଙ୍କୁ ଥଇଥାନ କରାଯାଉଛି ଏବଂ ସେଠି ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଏବଂ ଯେଭଳି ଭାବେ ପିଇବା ପାଣି ତାକୁ ମଧ୍ୟ ଯୋଗାଇ ଦିଆଯାଉଛି। ଏବଂ
ତେବେ ପରେଶ, ବର୍ତ୍ତମାନ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଯାହା ଯୋଗାଇ ଦିଆଯାଉଛି ଏବଂ ପାଣିପାଗ ବିଭାଗର ଯାହାକି ମଧ୍ୟ ସୂଚନା ଆସିସାରିଛି, ପାଖାପାଖି ଯଦି କହିବା, ଯାହାକି ଆପଣ ମଧ୍ୟ ଗୋଟେ ପ୍ରକାର ପ୍ରତିକ୍ରିୟା ରଖୁଥିଲେ କି 3ଟାରୁ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ କୌଣସି ସମୟରେ ମଧ୍ୟ ଲ୍ୟାଣ୍ଡଫଲ୍ କରିବ ଏବଂ ଯେଉଁ ଲ୍ୟାଣ୍ଡଫଲ୍ କରିବ ସେ ନିର୍ଦ୍ଦିଷ୍ଟ ସମୟ କ'ଣ ରହିଛି ଏବଂ ତା ସହିତ ବାତ୍ୟାର ଆଖି ସ୍ପଷ୍ଟ ହେଇଛି କି?
ନା, ନିଶ୍ଚିତ ଭାବରେ ପାଣିପାଗ ବିଭାଗର ଯେଉଁ ସଦ୍ୟତମ ଯେଉଁ ଖବର ଆସିଛି, ଆଜି ରାତି 3ଟାରୁ ଆସନ୍ତାକାଲି ଭୋର, ମାନେ ଯଦି 3ଟାରୁ ଯଦି ଆମେ ଭୋର କହିବା 6ଟା, ମାତ୍ର 3 ଘଣ୍ଟା ଭିତରେ ସେଇ ସମୟରେ ହିଁ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବ, ଯେଉଁଟାକି ତାଙ୍କର ଧରିଛନ୍ତି ଆପଣଙ୍କ କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକାରୁ ଆପଣଙ୍କର ଧାମରା ପର୍ଯ୍ୟନ୍ତ ଯେଉଁ ସ୍ଥଳଭାଗ ରହିଲା ସେଇଠି ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ଏଇ ଯେଉଁ 3 ଘଣ୍ଟା ଭିତରେ ପବନର ପରିମାଣ 100ରୁ 120 କିଲୋମିଟର ପର୍ଯ୍ୟନ୍ତ ରହିବ ଏବଂ ବର୍ଷା ବି ବଢ଼ିବ। ପାଖାପାଖି ଏଇ ଯେଉଁ 3ଟି ଜିଲ୍ଲା ଆପଣଙ୍କର କେନ୍ଦ୍ରାପଡ଼ା, ବାଲେଶ୍ୱର ଏବଂ ଭଦ୍ରକ, ଏଇ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ପବନ ବି ରହିବ। ତେଣୁକରି ଏଇ 3 ଜିଲ୍ଲାର ଯେଉଁମାନେ ରହୁଛନ୍ତି ଜନସାଧାରଣମାନେ ସତର୍କତା ଅବଲମ୍ବନ କରାଯାଇଛି। ସେଠି ପାଖାପାଖି ଆମେ ଯଦି କହିବା 19 ଯେଉଁ ଟିମ୍ NDRF team ଅଛନ୍ତି, 51 ଓଡ୍ରାଫର ଟିମ୍ ଅଛନ୍ତି ଏବଂ 182 ଅଗ୍ନିଶମ ଟିମ୍ ମଧ୍ୟ ସେଠି ନିୟୋଜନ କରାଯାଇଛି ଏବଂ ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ଏହି ଟିମ୍ ମାନେ ବି ସଜାଗ ଅଛନ୍ତି।
ଓକେ, ସମସ୍ତେ ସଜାଗ ଅଛନ୍ତି, ସମସ୍ତେ ବାତ୍ୟାକୁ ଉପରେ ନଜର ରଖିଛନ୍ତି। ଆମେ ସିଧାସଳଖ ବାଲିଆପାଳ ଯିବା। ବାଲିଆପାଳରେ ଆମ ସହିତ ଯୋଡ଼ି ହେଉଛନ୍ତି ରାଜଶ୍ରୀ। ରାଜଶ୍ରୀ, ଦାନା ବର୍ତ୍ତମାନ ଲ୍ୟାଣ୍ଡଫଲ୍ର ସ୍ଥିତି ବା ଲ୍ୟାଣ୍ଡଫଲ୍ର ସମୟ ଆସିଗଲା। ରାତି 3ଟାରୁ ସକାଳ 9ଟା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ଦାନା। ବାସ୍ତବରେ ଏ ଦାନା ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ଲ୍ୟାଣ୍ଡଫଲ୍ କରିବ। ଭଦ୍ରକର ଧାମରା ଏବଂ କେନ୍ଦ୍ରାପଡ଼ାର ଭିତରକନିକା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ। ତାଜା ଚିତ୍ର କ'ଣ ରହିଛି ବାଲିଆପାଳରେ? ତାଜା ଚିତ୍ର କ'ଣ ରହିଛି? ଲୋକେ କିଭଳି ଭାବରେ ଅଛନ୍ତି? ପ୍ରଶାସନିକ ଅଧିକାରୀ କ'ଣ ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି ସାଧାରଣ ଜନତାଙ୍କ ପାଇଁ? ରାଜଶ୍ରୀ।
ଦେଖନ୍ତୁ, ବାତ୍ୟା ଦାନା
ଏକ ଭୟ ଏବଂ ଆତଙ୍କ ଖେଳି ଯାଇଛି, କାରଣ ବାଲିଆପାଳ ଅଞ୍ଚଳ ଏକ ତଳିଆ ଅଞ୍ଚଳ ଆଉ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ। ଏଠି 7-8ଟି ପଞ୍ଚାୟତ ସମୁଦ୍ର ଉପକୂଳବର୍ତ୍ତୀ ପଞ୍ଚାୟତ ରହିଛି, ଯାହାକି ବାତ୍ୟାର ସ୍ଥିତି ମଧ୍ୟରାତ୍ରିରେ ରହୁଛି। ସେଥିପାଇଁ ପବନର ବେଗ ସହିତ ବର୍ଷାର ଗତି ମଧ୍ୟ ବଢୁଛି। ସମୁଦ୍ର ବହୁତ ଅଶାନ୍ତ ହବାରେ ଲାଗିଛି। ଲୋକମାନଙ୍କୁ ସବୁ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ରେସ୍କ୍ୟୁ କରିବାରେ ଲାଗିଛନ୍ତି। ବିଡିଓ, ତହସିଲଦାର ସମସ୍ତେ ମିଳିମିଶି ରେସ୍କ୍ୟୁ କରିବାରେ ଲାଗିଛନ୍ତି। ତଳିଆ ଅଞ୍ଚଳର ଲୋକମାନଙ୍କୁ ଆଣି ବର୍ତ୍ତମାନ ବାତ୍ୟାସ୍ଥଳୀରେ ରଖାଯାଉଛି। ଯେଉଁମାନେ ଅମାନିଆ ହଉଛନ୍ତି, ମାନୁନାହାନ୍ତି, ଆସିବା ପାଇଁ ଇଚ୍ଛା କରୁନାହାନ୍ତି।
ଘର ସଂସାର ଛାଡି, ସେମାନଙ୍କୁ ମଧ୍ୟ ବୁଝାସୁଝା କରି ଜନପ୍ରତିନିଧି ମାନେ ବୁଝାସୁଝା କରି ବାତ୍ୟାସ୍ଥଳକୁ ଆଣିଛନ୍ତି। କାଲିଠୁ ରନ୍ଧା ଖାଦ୍ୟ ଦିଆଯାଇଛି, ଆଜି ମଧ୍ୟ ମଧ୍ୟାହ୍ନରେ ରନ୍ଧା ଖାଦ୍ୟ ଦିଆଯିବା ସହିତ ଏବେ ସନ୍ଧ୍ୟା ବେଳେ ମଧ୍ୟ ଛୋଟ ପିଲାଙ୍କ ପାଇଁ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ପ୍ରାୟ ପ୍ରତ୍ୟେକ ବାତ୍ୟାସ୍ଥଳରେ ଜେନେରେଟର, ତା ସହିତ ମହମବତୀ, ଦିଆସିଲି ମଜବୁତ କରି ରଖାଯାଇଛି। ପାନୀୟ ଜଳର ମଧ୍ୟ ବ୍ୟବସ୍ଥା କରାଯାଇଛି। ୟା ମଧ୍ୟରେ ସମୁଦ୍ର କୂଳକୁ ଯାଇ ବା ବାତ୍ୟାସ୍ଥଳକୁ ଯାଉଛନ୍ତି ବ୍ଲକ ପ୍ରଶାସନ ଅଧିକାରୀ, ଆମର ଓଡ୍ରାଫ ଟିମ୍, ଅଗ୍ନିଶମ ବିଭାଗ ସମସ୍ତଙ୍କୁ ସକ୍ରିୟ କରି ରଖାଯାଇଛି। ଏ ପରିପ୍ରେକ୍ଷୀରେ ମାତ୍ର କିଛି ସ୍ଥାନରେ ଦେଖାଯାଇଛି ଅବବ୍ୟବସ୍ଥା, ଯାହାକି ଆମେ ଯେତେବେଳେ ଯୋଉ ଡଗରା ର ଯୋଉ ବାତ୍ୟାସ୍ଥଳୀ ରହିଛି, ଡଗରା ବାତ୍ୟାସ୍ଥଳୀକୁ ଆମେ ଯେତେବେଳେ ଆସିଲୁ, ଏଠାରେ ଲାଇଟ୍ ନଥିଲା, ଲୋକମାନେ ଏଠାରେ ଜେନେରେଟରର ସୁବିଧା କରାଯାଇ ନାହିଁ, ଲୋକମାନେ ଏଠି ବହୁତ ଅନ୍ଧାରରେ ହନ୍ତସନ୍ତ ହଉଛନ୍ତି। ଆମେ ଯାହା ସ୍ପଷ୍ଟ ଚିତ୍ର ଦେଖିଲୁ, ଏବେ କିନ୍ତୁ ଲାଇଟ୍ ଆସିଲା ହେତୁ ଲୋକମାନେ ଟିକେ ଆଶ୍ୱାସନା ପାଇଛନ୍ତି। ଆମ ସହିତ ଏଠି ବର୍ତ୍ତମାନ ବହୁତ ଲୋକ ମଧ୍ୟ ଗ୍ୟାଦରିଂ ଅଛନ୍ତି, ଯୋଉମାନେ କି ତାଙ୍କ ଘର ସଂସାର ଛାଡି ଆସି ବାତ୍ୟାସ୍ଥଳରେ ନେଇ ଆଶ୍ରୟ ନେଇଛନ୍ତି। ମନ ଭିତରେ ଭୟ ରହିଛି, ଏପଟେ ଘର ସଂସାର ସମ୍ଭାଳିବାର ଭୟ।
ଓକେ ରାଜଶ୍ରୀ, ଆପଣଙ୍କର ତମାମ ସୂଚନା ପାଇଁ ଧନ୍ୟବାଦ। ଏଇଥିପାଇଁ ଯେ ବର୍ତ୍ତମାନ ବାଲିଆପାଳର ସ୍ଥିତି ଯାହା ଅଛି ଆମେ ଦେଖାଉଥିଲୁ। ଦର୍ଶକ ବନ୍ଧୁ, ରାଜଶ୍ରୀ ଆମକୁ ତାଜା ଚିତ୍ର ଦେଖାଉଥିଲେ। ସେ ଅଞ୍ଚଳରେ ହୁଏତ ବିଜୁଳି ସେବା ଅବ୍ୟାହତ ଅଛି, ବିଜୁଳି ସେବା ନାହିଁ ଏବଂ ବହୁ ବାତ୍ୟା ଆଶ୍ରୟସ୍ଥଳୀରେ ଲୋକମାନେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି, ଯାହା ରାଜଶ୍ରୀ ପ୍ରତିକ୍ରିୟା ରହୁଥିଲେ। ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ। ପରେଶ, ମୁଁ ଆପଣଙ୍କ ଫେରୁଛି। ରାଜ୍ୟ ସରକାର ତମାମ ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି, ଘନ ଘନ ବୈଠକ ଚାଲିଛି, ସବୁ ସରକାରୀ ଦଳ କଥା ହଉ, ବିରୋଧୀ ଦଳ କଥା ହଉ, ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ଯେଉଁମାନେ ବିଗତ ଦିନରେ ବାତ୍ୟାକୁ ସଫଳ ମୁକାବିଲା କରିଛନ୍ତି ସେଭଳି ଏକ୍ସପର୍ଟାଇଜ ଯିଏ ଅଛନ୍ତି ପ୍ରଶାସନିକ ଅଧିକାରୀ, ତାଙ୍କୁ ମଧ୍ୟ ରାଜ୍ୟ ସରକାର ମୁତୟନ କରିଛନ୍ତି, ସେମାନଙ୍କୁ ଦାୟିତ୍ୱ ଦେଇଛନ୍ତି। ବାସ୍ତବରେ କିଛି କିଛି ଜାଗାରେ ଏମିତି ଅସୁବିଧା ଦେଖାଯାଉଛି, କିଛି କିଛି ଜାଗାରେ ଲୋକେ ମାନୁନାହାନ୍ତି, ଲୋକେ ଆସିବାକୁ ଚାହୁଁନାହାନ୍ତି। ହୁଏତ ଏସବୁ ଛୋଟ ଛୋଟ ଘଟଣା ଆଗକୁ ଦୁର୍ଘଟଣା ଘଟିପାରେ କି ବଡ଼ ସମସ୍ୟା ହେଇପାରେ। ପରେଶ।
ଶାରଦା, ଯେଭଳି ଭାବେ ରାଜ୍ୟ ସରକାର ବାତ୍ୟା ମୁକାବିଲା କରିବା ଲାଗି ବୈଠକ ପରେ ବୈଠକ ଡାକୁଛନ୍ତି ଏବଂ ଏସ୍ଆର୍ସି ତାଙ୍କ ତତ୍ତ୍ୱାବଧାନରେ ବୈଠକ ହେଉଛି। ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ କିଭଳି ଯେଉଁ ତାଙ୍କର ଟାର୍ଗେଟ ଥିଲା ଯେ 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତରିତ କରିବେ, ତାହା ମଧ୍ୟ ସଫଳ କରିଛନ୍ତି ଏବଂ 7000 ବାତ୍ୟା ଆଶ୍ରୟସ୍ଥଳ କିଭଳି ମନିଟରିଂ କରାଯାଉଛି ଏବଂ ଯେଉଁମାନେ ରହିଲେ 9 ମନ୍ତ୍ରୀ ସେମାନେ ମଧ୍ୟ ବିଭିନ୍ନ ଜିଲ୍ଲାକୁ ଯାଇକି ମନିଟରିଂ କରୁଛନ୍ତି ଏବଂ ଯେଉଁମାନେ ଦକ୍ଷ ଆଇଏଏସ୍ ଅଫିସର ରହିଲେ ସେମାନେ ମଧ୍ୟ ପ୍ରଭାବିତ ଜିଲ୍ଲାକୁ ସେମାନେ ଯାଇଛନ୍ତି ଏବଂ ସ୍ଥାନୀୟ ବିଧାୟକମାନେ ସେମାନଙ୍କୁ ମଧ୍ୟ ସହଯୋଗ କରିବେ। କିନ୍ତୁ ଗୋଟେ ମୁଖ୍ୟ ପ୍ରସଙ୍ଗ ହେଉଛି, ଯେତେବେଳେ ଆମର ଓଡ଼ିଶାରେ ପ୍ରତିବର୍ଷ ପ୍ରାୟ ବାତ୍ୟା ଦେଖାଉଛି, ବନ୍ୟା ଦେଖାଉଛି, ତାକୁ ସଫଳତା ସହ ମୁକାବିଲା କରାଯାଉଥିଲା ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୟରେ, କିନ୍ତୁ ସେଇ ଯେଉଁ ଧାରାଟାକୁ କେମିତି ବଜାୟ ରଖିବେ ଚଳିତ ଯେଉଁ ରାଜ୍ୟ ସରକାର ସେ ମଧ୍ୟ ତାକୁ ପାଳନ କରୁଛନ୍ତି ଏବଂ ସମସ୍ତ ପ୍ରକାର ଜିରୋ କାଜୁଆଲିଟିକୁ ସେମାନେ ପ୍ରସଙ୍ଗ କରୁଛନ୍ତି ଏବଂ କିଭଳି ସମସ୍ତଙ୍କ ଧନ ଜୀବନ ଆମ ପାଇଁ ମୂଲ୍ୟ ତାକୁ ମଧ୍ୟ ସେମାନେ ମନିଟରିଂ କରୁଛନ୍ତି ଏବଂ ଏଇ ଯେଉଁ ଜିରୋ କାଜୁଆଲିଟିକୁ ନେଇକି ବିଭିନ୍ନ ଯେଉଁ ତଳିଆ ଅଞ୍ଚଳରୁ ଲୋକମାନଙ୍କୁ ଇଭାକୁଏଟ୍ କରୁଛନ୍ତି, ଉପର ସ୍ଥାନକୁ ଆଣୁଛନ୍ତି ଏବଂ ବହୁତ ଯେଉଁମାନେ ଅମାନିଆ ଅଛନ୍ତି, ଯେଉଁମାନେ ନିଜର ଭିଟା ବାଣ୍ଟି ଘର ଛାଡ଼ିବେ ନ ଆସିବାକୁ ସେମାନେ କୁଣ୍ଠାବୋଧ କରୁଛନ୍ତି, ସେମାନଙ୍କୁ ମଧ୍ୟ ସ୍ଥାନୀୟ ପୋଲିସ ଲଗାଇ ସେମାନଙ୍କୁ ମଧ୍ୟ ଅଣାଯାଉଛି। କାରଣ ଏ ବାତ୍ୟାକୁ ସମସ୍ତେ ସଫଳତା ସହ ମୁକାବିଲା କରିବା ଦରକାର। ଯେଉଁମାନେ ଅଭିମାନ ଏବଂ ରାଗର ସ୍ୱରରେ ସେମାନେ ରହୁଛନ୍ତି ସେମାନଙ୍କୁ ମଧ୍ୟ ପୋଲିସ ପ୍ରଶାସନ ତରଫରୁ ଉପର ସ୍ଥାନକୁ ଅଣାଯାଉଛି। ଅନ୍ୟପଟେ କହିବାକୁ ଗଲେ ଏଭଳି ଗୁଡ଼ାଏ ଖବର ଆସିକି ପହଞ୍ଚୁଛି, ଆପଣଙ୍କର କେନ୍ଦ୍ରାପଡ଼ା କୁହନ୍ତୁ, ବାଲେଶ୍ୱର କୁହନ୍ତୁ ଏବଂ ଭଦ୍ରକ କୁହନ୍ତୁ, ଏଇ ଯେଉଁ ତଳିଆ ଅଞ୍ଚଳ, ଯେଉଁ ସମୁଦ୍ର ଉପକୂଳବର୍ତ୍ତୀ ଯେଉଁ ଅଞ୍ଚଳ, ଯେଉଁ ଖାଲୁଆ ଜାଗା ରହିଲା, ସେଠି ବହୁତ ଲୋକ ରହିଯାଉଛନ୍ତି ଏବଂ ସେମାନେ ଆସିବାକୁ ବାତ୍ୟା ଆଶ୍ରୟସ୍ଥଳକୁ ଆସିବାକୁ ନାରାଜ ହେଉଛନ୍ତି, ଯାହାଫଳରେ ସ୍ଥାନୀୟ ପ୍ରଶାସନ ଏବଂ ପୋଲିସ ଲଗେଇ ସେମାନଙ୍କୁ ଅଣାଯାଉଛି ଏବଂ ଏକ ପ୍ରକାର ବାତ୍ୟା ଆଶ୍ରୟରେ ସେମାନଙ୍କୁ ସ୍ଥାନ ଦିଆଯାଉଛି। ଅନ୍ୟପଟେ କହିବାକୁ ଗଲେ ଛୋଟ ମୋଟ କାଁ ଭାଁ ଗୋଟେ ଆସୁଛି, ଖାଦ୍ୟକୁ ନେଇକି ଆସୁଛି, ରନ୍ଧା ଖାଦ୍ୟ ଏବଂ ଆପଣଙ୍କର ଶୁଖିଲା ଖାଦ୍ୟ ବିତରଣର ମଧ୍ୟ କେଉଁଠି କେଉଁଠି ଅସୁବିଧା ଦେଖାଯାଉଛି, ସେଠି ମଧ୍ୟ ସ୍ଥାନୀୟ ପ୍ରଶାସନ ତାକୁ ମନିଟରିଂ କରୁଛନ୍ତି ଏବଂ ସ୍ଥାନୀୟ ଜିଲ୍ଲାପାଳ ତାକୁ ମଧ୍ୟ ମନିଟରିଂ କରୁଛନ୍ତି ଏବଂ ଜିଲ୍ଲାପାଳଙ୍କର ଯେଉଁ ବ୍ଲକ ଅଫିସର ଯେଉଁ ଅଧିକାରୀମାନେ ହେଉ, ତହସିଲ ଅଧିକାରୀ ହେଉ, ଆର୍ଆଇ ଅଫିସର ଅଧିକାରୀମାନେ ହେଉ, ଏମାନେ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳକୁ ମନିଟରିଂ କରୁଛନ୍ତି।
ହୁଁ ହୁଁ ହୁଁ
କିଭଳି ଯେଉଁମାନେ ଆଶ୍ରୟ ନେଇଛନ୍ତି ତାକୁ କିଭଳି ସଫଳତା ସହ ମୁକାବିଲା କରାଯାଇପାରିବ, ଖାଦ୍ୟ ଆପଣଙ୍କର ପିଇବା ପାଣି ଯୋଗାଇ ଦିଆଯାଇପାରିବ, ତାକୁ ମଧ୍ୟ ସେମାନେ ତଦାରଖ କରୁଛନ୍ତି। ଅନ୍ୟପଟେ କହିବାକୁ ଗଲେ ରାଜ୍ୟ ସରକାରଙ୍କ ତରଫରୁ ଜିରୋ କାଜୁଆଲିଟିକୁ ନେଇକି ଗୋଟେ ମୁଖ୍ୟ ପ୍ରସଙ୍ଗ କରାଯାଇଛି। କୌଣସି ବି ମଣିଷ ଜୀବନ ଆମ ପାଇଁ ଦୁର୍ମୂଲ୍ୟ ଅଟେ, ତେଣୁକରି ତାକୁ ଉପାଦେୟ କରି ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ପାଖାପାଖି ଆମେ ଯଦି କହିବା, ଯଦି ବାଇଚାନ୍ସ କୌଣସି ଅଘଟଣ ଘଟୁଛି, ପାଖାପାଖି 158 ପୋଲିସ ଫୋର୍ସ ମୁତୟନ କରାଯାଇଛି ବିଭିନ୍ନ ଜିଲ୍ଲାରେ। ଏବଂ ଆପଣ ଯଦି କହିବା ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ବାଲେଶ୍ୱର ଜିଲ୍ଲାରେ ଉଚ୍ଚ ଜୁଆର ଆସିବ ଏବଂ ପାଖାପାଖି ଏଇ ଯେଉଁ 2 ମିଟର ଉଚ୍ଚ ଜୁଆର ଆସିବ ବୋଲି IMD DG forecast କରୁଛନ୍ତି, ତାକୁ ନେଇକି ମଧ୍ୟ ସତର୍କତା କରାଯାଉଛି ଏବଂ ଯେଉଁ ତଳିଆ ଅଞ୍ଚଳରେ ବିଶେଷ କରି ଯେଉଁ ଲୋକମାନେ ରହୁଛନ୍ତି ତାକୁ ମଧ୍ୟ ଉଚ୍ଚ ସ୍ଥାନକୁ ଅଣାଯାଉଛି। ଏବଂ ଅନ୍ୟପଟେ ଯଦି କହିବା, ଆମ ଯଦି NDRF କଥା କହିବା, 19 ଟିମ୍ ବିଭିନ୍ନ ଜିଲ୍ଲାରେ ମୁତୟନ କରାଯାଇଛି। ଆହୁରି ଗୋଟିଏ ଟିମ୍ ମଧ୍ୟ ଭୁବନେଶ୍ୱରରେ ଅଛି ଏବଂ ଆମେ 51 ଓଡ୍ରାଫ୍ ଟିମ୍ ସେମାନେ ମଧ୍ୟ ବିଭିନ୍ନ ଜିଲ୍ଲାରେ ସେମାନେ ଟିମ୍ ଯାଇକି ପହଞ୍ଚିଛି ଏବଂ ପାଖାପାଖି 182 ଅଗ୍ନିଶମ ଯେଉଁ ବିଭାଗର ଟିମ୍ ସେମାନେ ମଧ୍ୟ ବିଭିନ୍ନ ଜିଲ୍ଲାରେ ଯାଇ କାମ କରୁଛନ୍ତି, ଗାଁ ଗଣ୍ଡାରେ ଯାଇକି ପହଞ୍ଚୁଛନ୍ତି। ବାଇଚାନ୍ସ କୌଣସି ଅଘଟଣ ଘଟୁଛି, ଏମାନେ ମଧ୍ୟ ସାହସର ସହିତ ସେମାନଙ୍କୁ ମୁକାବିଲା କରିବେ ଏବଂ ଉଦ୍ଧାର କାର୍ଯ୍ୟରେ ଲାଗିବେ। ତେଣୁ ବିଭିନ୍ନ ଦିଗକୁ ଦେଖିକି ରାଜ୍ୟ ସରକାର ତତ୍ପର ଉଠିଛନ୍ତି। ଯେମିତି ଜିରୋ କାଜୁଆଲିଟି ପ୍ରସଙ୍ଗ ଆସୁଛି, ତାକୁ ମଧ୍ୟ ଗୁରୁତର ଭାବେ ଦେଖିଛନ୍ତି। ଏବଂ ଯେତେବେଳେ କୁହାଯାଉଛି, ଯେତେବେଳେ ଆମର ଟାର୍ଗେଟ ଥିଲା ଏଇ ଯେଉଁ ବାତ୍ୟାର ଦାନାର ଯେତେବେଳେ ଥିଲା ମଧ୍ୟରାତ୍ରରୁ ସକାଳ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ, ତାହା ଦୂରେଇ ଯାଇଛି। ଆଜି ରାତି 3ଟା ଏବଂ 3ଟାରୁ ସକାଳ 6 ମଧ୍ୟରେ ମାତ୍ର 3 ଘଣ୍ଟା ଭିତରେ ଏଇ ବାତ୍ୟା ଲ୍ୟାଣ୍ଡଫଲ୍ କରିବ। ଏବଂ ଯେଉଁ ପୂର୍ବାନୁମାନ କରାଯାଉଥିଲା ଧାମରା ଏବଂ କେନ୍ଦ୍ରାପଡ଼ାର ଭିତରକନିକା ଏଇ ସୀମାରେ ହିଁ
ଭିତରକନିକା ବା ତାଳଚୁଆ ସେଇଠି ବାତ୍ୟା ଲ୍ୟାଣ୍ଡଫଲ୍ କରିବ। ପରେଶ, ଆଉ ଗୋଟେ କଥା ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି, ଯାହା ତାଜା ବୁଲେଟିନ୍ ଆସିଛି, ଯାହା ଆପଣ ସୂଚନା ଦେଉଥିଲେ ପାଣିପାଗ ବିଭାଗ ତରଫରୁ, ବାସ୍ତବରେ ବାତ୍ୟା ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ତାର ପବନର ବେଗ ଯାହା ଥିଲା ପ୍ରଥମରୁ 110ରୁ 120, ତା କିଛି ପରିବର୍ତ୍ତନ ହେଇଛି?
ଆଜ୍ଞା
ଆଉ କୁହାଯାଉଛି ପଶ୍ଚିମ ମୁହାଁ ହେବ, ପଶ୍ଚିମ ମୁହାଁ ହେଲେ ବାତ୍ୟାର ପବନର ବେଗ ବଢ଼ିବ କି? ପଶ୍ଚିମ ମୁହାଁ ହେଲେ କେଉଁ କେଉଁ ଜିଲ୍ଲା ଆଉ ଅଧିକ ପ୍ରଭାବିତ ହେବ ପରେଶ?
ନା, ନିଶ୍ଚିତ ଭାବରେ IMD DG ଯେଉଁ ଅନୁସାରେ ଲାଟେଷ୍ଟ ଯେଉଁ ବୁଲେଟିନ୍ ଜାରି କରିଛନ୍ତି, ସେଥିରେ ଯେଉଁ ପବନର ପରିମାଣ ଯାହା ଥିଲା 100ରୁ 110, ସ୍ଥଳ ବିଶେଷରେ 120 କିଲୋମିଟର ପର୍ଯ୍ୟନ୍ତ ତାର ବେଗ ରହିବ, କିନ୍ତୁ ଆଉ ଅଧିକା ଯାଇପାରୁନି। କିନ୍ତୁ ଯେତେବେଳେ ଏଇସବୁ ଅଞ୍ଚଳମାନଙ୍କରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ଧୀରେ ଧୀରେ ତାର ପବନର ବେଗ କମିଯିବ, ଯେତେବେଳେ ସ୍ଥଳଭାଗରେ ଆସିବ କମିଯିବ ଏବଂ ବର୍ଷାର ପରିମାଣ ମଧ୍ୟ ଧୀରେ ଧୀରେ ଯେଉଁ 4 ଘଣ୍ଟା ଧରି ଯେଉଁ ରହିବ, ତାପରେ ପରେ ଆସ୍ତା ବାତ୍ୟା ଦୁର୍ବଳ ହେବ। ତେଣୁକରି କିନ୍ତୁ ଆମେ ଯଦି ଧରିବା, ବାତ୍ୟା ଲ୍ୟାଣ୍ଡଫଲ୍ ପରେ ମଧ୍ୟ 2 ଦିନ ଧରି ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିବ ଏବଂ ଏବେ ମଧ୍ୟ ବିଭିନ୍ନ ଜିଲ୍ଲାରୁ ଖବର ଆସି ପହଞ୍ଚୁଛି, ବର୍ଷା ଜାରି ରହିଛି, ତୁଆକୁ ତୁଆ ପବନ ରହୁଛି, ଝିପିଝିପି ବର୍ଷା ଜାରି ରହିଛି ଏବଂ କୋହଲା ପାଗ ମଧ୍ୟ ରହିଛି। ତେଣୁକରି ଆମେ ଯଦି କହିବା ଭଦ୍ରକ କୁହନ୍ତୁ, ଚାନ୍ଦବାଲି କୁହନ୍ତୁ, ଆପଣ କେନ୍ଦ୍ରାପଡ଼ା ଜିଲ୍ଲା କୁହନ୍ତୁ ଏବଂ ବାଲେଶ୍ୱର ଜିଲ୍ଲା କୁହନ୍ତୁ, ସେଠି କହିବାକୁ ଗଲେ ଆପଣଙ୍କ 70ରୁ 80 କିଲୋମିଟର ବେଗରେ ପବନ ସେଠି ବହୁଛି, ସେଠି ଆପଣଙ୍କର ସମୁଦ୍ର ଅଶାନ୍ତ ରହୁଛି ଏବଂ ଯାହା ବି IMD DG Mrutyunjay Mohapatra ଆଶା ପୋଷଣ କରୁଛନ୍ତି ଏବଂ ସୂଚନା ଦେଇଛନ୍ତି, ଏଇସବୁ ଜିଲ୍ଲାମାନଙ୍କରେ ଯେଉଁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ଜୁଆର ପାଖାପାଖି 1 ମିଟରରୁ 2.5 ମିଟର ପର୍ଯ୍ୟନ୍ତ ଜୁଆର ବଢ଼ିବ। ତେଣୁ ସେଇଥିପାଇଁ ସମୁଦ୍ର ଅଶାନ୍ତ ରହିବ। ତେଣୁକରି ଯେଉଁ ସମୁଦ୍ର କୂଳବର୍ତ୍ତୀ ଯେଉଁ ରହିଲା ବସ୍ତି ଗୁଡ଼ିକ ରହିଲା, ତଳିଆ ଅଞ୍ଚଳ ରହିଲା, ସେ ଲୋକଙ୍କୁ କିଭଳି ଇଭାକୁଏଟ୍ କରାଯିବ, ଉଚ୍ଚ ସ୍ଥାନକୁ ଅଣାଯିବ, ସେଥିପାଇଁ ସେଇଠିକାର ଜିଲ୍ଲା ପ୍ରଶାସନ ତରଫରୁ, ବ୍ଲକ ପ୍ରଶାସନ ତରଫରୁ ପଦକ୍ଷେପ ନିଆଯାଉଛି।
ଓକେ
ଯେଉଁମାନେ ଅମାନ୍ୟ ଅଛନ୍ତି ତାକୁ ମଧ୍ୟ ଜବରଦସ୍ତ ଉଚ୍ଚ ସ୍ଥାନକୁ ଅଣାଯାଉଛି। ଶାରଦା।
ଓକେ, ବହୁତ ବହୁତ ଧନ୍ୟବାଦ। ନ୍ୟୁଜ୍ ରୁମ୍ରେ ମୋ ସହିତ ପରେଶ ନାୟକ ଥିଲେ, ମୋ ସହଯୋଗୀ ପରେଶ ତାଜା ଚିତ୍ର କହୁଥିଲେ ବା ତାଜା ସୂଚନା ଦେଉଥିଲେ, ଯାହା IMD ତରଫରୁ ସୂଚନା ଆସିଛି, ପାଣିପାଗ ବିଭାଗ ତରଫରୁ ସୂଚନା ଆସିଛି। ଦର୍ଶକ ବନ୍ଧୁ, ଅଶାନ୍ତ ବର୍ତ୍ତମାନ ହେଇସାରିଲାଣି ଦାନା। ସମୟ ସନ୍ଧ୍ୟା 6ଟା ବାଜିବାକୁ ବସିଲାଣି। ସମୟ ଯେତେ ବଢ଼ୁଛି ସେତେ ଲୋକଙ୍କ ମନରେ ଭୟ ଆସୁଛି, ସମୟ ଯେତେ ବଢ଼ୁଛି ଲୋକଙ୍କ ମନରେ ଚିନ୍ତା ଉଦ୍ବେଗ ହେଉଛି, ଏଇଥିପାଇଁ ଯେ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିବ ରାତ୍ର 3ଟାରୁ ସକାଳ 6ଟା କି 9ଟା ମଧ୍ୟରେ, କିନ୍ତୁ ପଶ୍ଚିମ ମୁହାଁ ଟିକେ ହେଇପାରେ ଯାହା ସୂଚନା ଆସୁଛି। ହେଲେ ପବନର ବେଗ ସେଇ 100ରୁ 120 କିଲୋମିଟର ବେଗରେ ରହିଛି। କିନ୍ତୁ ଯାହା ସୂଚନା ଦେଉଥିଲେ ପରେଶ, ଯାହା ମୃତ୍ୟୁଞ୍ଜୟ ବାବୁ ସୂଚନା ଦେଉଥିଲେ ଯେ ଜୁଆର 2 ମିଟରରୁ 2.5 ମିଟର ପର୍ଯ୍ୟନ୍ତ ଯିବ। ଦର୍ଶକ ବନ୍ଧୁ, ଜୁଆର ଉଚ୍ଚତା ଯଦି 2 ମିଟରରୁ 2.5 ମିଟର ଯାଏ, ତାହେଲେ ପାଖାପାଖି 3 9 10 ଫୁଟ ଉଚ୍ଚତାରେ ଜୁଆର ଆସିପାରେ। ତାମାନେ ପାଖାପାଖି ଯଦି ଦେଖିବେ ଗୋଟିଏ ଘରର ଉପର ମାହଲା ପର୍ଯ୍ୟନ୍ତ ସମୁଦ୍ରର ଜୁଆର ଆସିପାରେ। ସେ ଜୁଆରରେ କେତେ ଲୋକଙ୍କର ଧନ ଜୀବନ ନଷ୍ଟ ହେବ ତାହା ତ ନିଶ୍ଚିତ ଭାବରେ ଜଣାପଡ଼ିବ। କିନ୍ତୁ ସେଥିପାଇଁ ରାଜ୍ୟ ସରକାର ସତର୍କ ଅଛନ୍ତି, ରାଜ୍ୟ ସରକାର ଦାୟିତ୍ୱବାନ ଅଛନ୍ତି। ସମସ୍ତ ଲୋକଙ୍କୁ, ତଳିଆ ଅଞ୍ଚଳ ଲୋକଙ୍କୁ ଅନୁରୋଧ କରି ଦିଆଯାଉଛି ବା ଡାକବାଜି ଯନ୍ତ୍ର ଦ୍ୱାରା ତାଙ୍କୁ ନିଆଯାଉଛି ଯେ ସମସ୍ତେ ବାତ୍ୟା ଆଶ୍ରୟସ୍ଥଳୀକି ଆସନ୍ତୁ। କାହିଁକି ନା ଯେତେବେଳେ ବାତ୍ୟା ଆସେ, ଯେତେବେଳେ ପବନ ଆସେ, ଯେତେବେଳେ ବର୍ଷା ଆସେ, ତା ଆକଳନ କରିହୁଏ, କିନ୍ତୁ କେତେବେଳେ କେଉଁ ଦିଗ ଆସିବ, ହଠାତ୍ ୱିଣ୍ଡ ସ୍ପିଡ୍ ବଢ଼ିଯାଇପାରେ, ହଠାତ୍ ଜୁଆର ବେଗ ବଢ଼ିଯାଇପାରେ, ହଠାତ୍ ବର୍ଷା ଲଗାଣ ବର୍ଷା ହେବ, ବାଦଲ ଫଟା ବର୍ଷା ହେଇପାରେ। ଏସବୁ ଦିଗକୁ ଆଖି ଆଗରେ ରଖି ରାଜ୍ୟ ସରକାର ଓଡ୍ରାଫ, ଏନ୍ଡିଆର୍ଏଫ୍, ପ୍ରଶାସନିକ ଅଧିକାରୀଙ୍କୁ ପୁରା ଆଲର୍ଟ ରଖିଛନ୍ତି। ଏବଂ ଯାହା ପରେଶ କହୁଥିଲେ ଯେ ସବୁ ଜିଲ୍ଲାରେ ପୋଲିସକୁ ସଜାଗ କରାଯାଇଛି, ଏଇଥିପାଇଁ ଦର୍ଶକ ବନ୍ଧୁ, ଯେଉଁମାନେ ଘରୁ ବାହାରକୁ ଆସୁଛନ୍ତି ସେମାନଙ୍କର ମୂଲ୍ୟବାନ ସମ୍ପତ୍ତି, ଧନ, ଜୀବନ, ଆସବାବପତ୍ର ସମସ୍ତ ଜଗିବା ପାଇଁ ପୋଲିସ ପୁରା ପେଟ୍ରୋଲିଂ କରୁଛି। ବର୍ତ୍ତମାନ ସୁଦ୍ଧା ଆମେ ଯେଉଁ 3 4ଟି ଜିଲ୍ଲା ରେଡ୍ ଆଲର୍ଟରେ ଅଛି, ସେ ଜିଲ୍ଲାରେ ଯାହା ପ୍ରତିକ୍ରିୟା ରଖୁଥିଲେ, ପୋଲିସ ସଜାଗ ଅଛନ୍ତି, ଏନ୍ଡିଆର୍ଏଫ୍ ସଜାଗ ଅଛନ୍ତି, ଓଡ୍ରାଫ ସଜାଗ ଅଛନ୍ତି, ସମସ୍ତେ ମହଜୁଦ ଅଛନ୍ତି ଏବଂ ଡାକ୍ତର କତରୁ ଆରମ୍ଭ କରି ଖାଦ୍ୟ ପର୍ଯ୍ୟନ୍ତ ସବୁ ସମସ୍ତେ ପ୍ରସ୍ତୁତ ଅଛନ୍ତି ମୁକାବିଲା କରିବା ପାଇଁ। ଦାନା ହୁଏତ ବାତ୍ୟା ଓଡ଼ିଶା ପାଇଁ ନୂଆ ନୁହଁ, କିନ୍ତୁ ଯେତେବେଳେ ବି ବାତ୍ୟା ଆସିଛି, 99 ମସିହା ବାତ୍ୟା ପରେ ଯେତେ ବାତ୍ୟା ଆସିଛି ସବୁ ସଫଳ ଭାବରେ ମୁକାବିଲା କରିଛନ୍ତି ଓଡ଼ିଶାବାସୀ ଏବଂ ରାଜ୍ୟ ସରକାର ଏବଂ ସାଧାରଣ ଜନତା ସମସ୍ତେ ମିଳିମିଶି ଏ ବାତ୍ୟାକୁ ମୁକାବିଲା କରିବାର ଆବଶ୍ୟକ ଅଛି। ଏଇଥିପାଇଁ ଏ ସମୟରେ ସମସ୍ତେ ସମସ୍ତଙ୍କ ସହିତ ଜଡ଼ିତ ରୁହନ୍ତୁ, ନିଜେ ସତର୍କ ରୁହନ୍ତୁ, ଅନ୍ୟକୁ ସତର୍କ କରନ୍ତୁ, ସହଯୋଗ କରନ୍ତୁ, କେହି କାହାକୁ ପ୍ୟାନିଂ କରନ୍ତୁ ନାହିଁ, ଭୟଭୀତ ହୁଅନ୍ତୁ ନାହିଁ। ବାତ୍ୟା ଆସିଛି, ବାତ୍ୟା 2-3 ଦିନ ପରେ ହୁଏତ ବାତ୍ୟା ଲ୍ୟାଣ୍ଡଫଲ୍ କଲା ପରେ ତାର ଦିଗ ବା ଯେଉଁ ଚିତ୍ର ଆସିବ ତାହା ହୁଏତ ଦୁଃଖଦାୟକ ହେଇପାରେ, କିନ୍ତୁ ସମସ୍ତେ ମିଳିମିଶି ଏକଜୁଟ ହେଇ ରହିବା, ବାତ୍ୟା ଦାନାକୁ କିଭଳି ଭାବରେ ସଫଳ ଭାବରେ ଦମନ କରିବା, ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ବି ଆପଣଙ୍କୁ ସତର୍କ କରୁଛୁ, ସୂଚନା ଦେଉଛୁ। ରାଜ୍ୟ ସରକାରଙ୍କର ଯେଉଁ ନିୟମ ଅଛି, ଯେଉଁ ଗାଇଡ଼ଲାଇନ୍ ଅଛି, ଯେଉଁ ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର, ତାକୁ ମାନନ୍ତୁ। ମନ ମାନେ ଯେଉଁ ପ୍ରକାର ଆପଣମାନେ ଚିନ୍ତା କରୁଛନ୍ତି ଇଏ 110ରୁ 120 କିଲୋମିଟର ବେଗରେ ପବନ ହେବ, ଆମେ ଛାତ ଘର କରିଛୁ, ଆମେ କାହିଁକି ଛାଡ଼ିକି ଯିବୁ ନା। ଦର୍ଶକ ବନ୍ଧୁ, ଜୁଆରର ବେଗ ବଢ଼ିବ। ସମୁଦ୍ର କୂଳ ଅଞ୍ଚଳରେ ଯାହା ସୂଚନା ଆସୁଛି 2 ମିଟରରୁ 3 ମିଟର ପାଖାପାଖି 10 ଫୁଟ ଉଚ୍ଚତାର ଜୁଆର ଆସିପାରେ। ଯଦି ଜୁଆର ଆସିବ ତାହେଲେ ଅନେକ ଧନ ଜୀବନ ନଷ୍ଟ ହୋଇପାରେ। କିନ୍ତୁ ରାଜ୍ୟ ସରକାର ଗୋଟିଏ କଥା କହିଛନ୍ତି, ପ୍ରତିଟି ଜୀବନ ଆମ ପାଇଁ ମୂଲ୍ୟବାନ, ସେ ମଣିଷ ହଉ, ସେ ପଶୁ ହଉ ବା ପକ୍ଷୀ ହଉ, ସମସ୍ତେ ଦାୟିତ୍ୱବାନ ରହିବା, ସମସ୍ତେ ବାତ୍ୟା ଯେଉଁ ଦାନା ରହିଛି ତାକୁ ସଫଳ ମୁକାବିଲା କରିବା। ଏ ବାତ୍ୟା ସମ୍ବନ୍ଧିତ ବୁଲେଟିନ୍ ଜାରି ରହିବ, ଆଗକୁ ମୋ ସହଯୋଗୀ ମନୋଜଙ୍କ ସହିତ ଆଲୋଚନା କରିବେ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଏଇଠି ରଖିବା, ରହୁଛୁ, ନମସ୍କାର।